ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ହେଉଛି ମକ୍ ଟେଷ୍ଟ ନମ୍ବର 7, ଯେଉଁଟାକି ଆମର RI ARI ଅମିନର mock test number, targeted mock test number ଆମର 7। ତ ଇଏ ଥିଲା ଆମର ମକ୍ ଟେଷ୍ଟ ନମ୍ବର 7। ଏଥିରେ ଟୋଟାଲ୍ ଆମେ 20ଟା କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ତୁମର history, polity, geography, economic science, ତା ସହିତ ତୁମର ଷ୍ଟାଟିକ୍ ଜିକେର କ୍ୱେଶ୍ଚିନ୍ ବହୁତ ବହୁତ ସାରା ଅଛି। ତ ଡେରି ନ କରିକି ଚାଲ ଷ୍ଟାର୍ଟ କରିଦେବା ଆମର ପ୍ରଥମ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, match the following, match list 1 with list 2 and select the correct answer using the codes given below the list. ତ ଏଇଠି match the following ତୁମକୁ କରିବାର ଅଛି। ଫାର୍ଷ୍ଟ ଲିଷ୍ଟ 1ରେ ଦିଆହେଇଛି ବୁକ୍ର ନାଁ। କାହାର ବୁକ୍ର ନାଁ? କିଛିଟା ଏମିନେଣ୍ଟ ପର୍ସନାଲିଟି ମାନଙ୍କର ବୁକ୍ର ନାଁ। ସେକେଣ୍ଡ ଲିଷ୍ଟରେ କ'ଣ ଦେଇଛି? ରାଇଟର ମାନଙ୍କର ନାଁ ଦିଆହେଇଛି। ତ ଏଇଠି ଦେଖ, ବୁକ୍ ମାନଙ୍କର ନାଁ, ଗୋଟେ ସାଇଡ଼୍ରେ ରାଇଟର ମାନଙ୍କ ନାଁ ଦିଆହେଇଛି। ତ ଏମିନେଣ୍ଟ ପର୍ସନାଲିଟିରେ ଏଇସବୁ ବୁକ୍ସ ଆସିବ, ମାନେ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଫେମସ୍ ପର୍ସନାଲିଟି ମାନଙ୍କର ବୁକ୍। ତ ସବୁଠୁ ପ୍ରଥମେ ମ୍ୟାଚ୍ ଦ ଫଲୋଇଂ କରିଦେବା, ଦେନ୍ ନେକ୍ସଟ ଆମେ ଡିଟେଲ୍ ଡିସ୍କସନ୍ କରିବା। ଗୀତା ରହସ୍ୟ, ଏଇ ବହିଟା କିଏ ଲେଖିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ବହି। ୟାକୁ ଲେଖିଥିଲେ ବାଲ ଗଙ୍ଗାଧର ତିଲକ। ନେକ୍ସଟ ଆସିବ ଏ ନେସନ୍ is making, ୟାକୁ କିଏ ଲେଖିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। India Wins Freedom, Maulana Abul Kalam Azad, and The Story of My Deportation, ଏହାକୁ ଲେଖିଥିଲେ ଲାଲା ଲଜପତ ରାୟ। ଦେଖ, ଏଇଠି ନା ତୁମର ଯେତେବେଳେ ବି ଏମିତି ମ୍ୟାଚ୍ ଦ ଫଲୋଇଂ ଥିବ, ତୁମେ ସବୁ ଦେଖିବା କିଛି ଦରକାର ନାହିଁ। କ'ଣ ପାଇଁ ନା ଏଇଠି ଅପସନ୍ ଅଲରେଡ଼ି ଆଭେଲେବଲ୍ ଅଛି। ତୁମକୁ ବସ୍ ଗୋଟେ ଦୁଇଟା ଯେଉଁଟା ବି ଜାଣିଛ, ତାକୁ ହିଁ ତୁମକୁ ଚେକ୍ କରିବାର ଅଛି। ଯେମିତିକି ଆମେ ଜାଣିଛେ କି ଗୀତା ରହସ୍ୟଟା କିଏ ଲେଖିଥିଲେ? ବାଲ ଗଙ୍ଗାଧର ତିଲକ ଲେଖିଥିଲେ। ତାମାନେ ଏର ହେବ ଅପସନ୍ 4। ତ ଏଇ ଦୁଇଟା ଅପସନ୍ ତ ଅଲରେଡ଼ି କଟିଗଲା, ଏର ଅପସନ୍ 4 ଦୁଇଟାରେ ଅଛି। ନେକ୍ସଟ ଆସିବ ଇଣ୍ଡିଆ ୱିନ୍ସ ଫ୍ରିଡମ୍, ଏଟା ବି ପ୍ରାୟ ସମସ୍ତେ ଜାଣିଥିବେ, ମୌଲାନା ଅବୁଲ କଲାମ ଆଜାଦ ଲେଖିଥିଲେ। ତ ଇଏ ବି ଗୋଟେ ଆମର ଅଛି, ଯେଉଁଟାକି ସିର ହେବ 2। ତ ସିର 2 ଆମର କେଉଁ ଜାଗାରେ ଅଛି? ଦେଖ, ଏଇ ଜାଗାରେ ଅଛି। ତାମାନେ ଏଇ ଅପସନ୍ ବି କଟିଗଲା। ତ ଆମର କରେକ୍ଟ ମାନେ ଆନ୍ସର ହେବ 4 1 2 3, 4 1 2 3। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ଏତିକି ଜାଣିପାରିଲ। ଏବେ ପଢ଼ିବା ବୁକ୍ ମାନଙ୍କ ବିଷୟରେ। ତ ସବୁଠୁ ଫାଷ୍ଟ ପଢ଼ିବା ଗୀତା ରହସ୍ୟ। ଦେଖ, ନାଁରୁ ହିଁ ଜଣାପଡ଼ୁଛି ଗୀତାର ରହସ୍ୟ। ତ ଗୀତା ମାନେ ହେଉଛି କ'ଣ? ସେ ଭଗବତ ଗୀତା। ଭଗବତ ଗୀତା ଯେଉଁଟାକି ହେଉଛି ଆମର ହିନ୍ଦୁ ଧର୍ମର ଗୋଟେ ପବିତ୍ର ବହି, ଗୋଟେ ହୋଲି ବୁକ୍ ଭଗବତ ଗୀତା, ଯେଉଁଟାକି ମହାଭାରତର ହିଁ ଗୋଟେ ପାର୍ଟ, ଯେଉଁ ଜାଗାରେ ଶ୍ରୀକୃଷ୍ଣ ଅର୍ଜୁନକୁ କିଛି କିଛିଟା ଉପଦେଶ ଦେଇଥିଲେ ତାଙ୍କ ସଖାଙ୍କୁ, ଆଉ ସେଇ ଜିନିଷଟାକୁ, ସେ କଥାବାର୍ତ୍ତାକୁ ତୁମର କ'ଣ କରାହେଇଛି? ଗୋଟେ ବୁକ୍ ଫର୍ମରେ ଲେଖା ହେଇଛି। ସିଏ ହେଲା ଭଗବତ ଗୀତା। ଯେମିତି ରାମାୟଣ, ମହାଭାରତ, ସେମିତି ଗୋଟେ ହେଲା ଭଗବତ ଗୀତା। ତ ଭଗବତ ଗୀତା ମହାଭାରତ ଷ୍ଟୋରି ଉପରେ ବେସ୍ କରିକି ଅଛି। ତ ସେଇ ଗୀତାଟାକୁ ହିଁ ମରାଠୀରେ ଟ୍ରାନ୍ସଲେଟ୍ କରାହେଇଥିଲା। ବାଲ ଗଙ୍ଗାଧର ତିଲକ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ତ ଗୀତାକୁ ଯଦି ତୁମକୁ ପଚାରିବ, ଗୀତାକୁ ଟ୍ରାନ୍ସଲେଟ୍ କରିଥିଲେ ମରାଠୀ ଲାଙ୍ଗୁଏଜରେ କିଏ? କେଉଁଥିରେ? ମରାଠୀ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କିଏ କରିଥିଲେ? ଆନ୍ସର ହେବ କ'ଣ? ବାଲ ଗଙ୍ଗାଧର ତିଲକ। ଏତିକି ବୁଝିପାରିଲ? ଆଉ ଏଇ ଯେଉଁ ବହିଟା ସିଏ ଲେଖିଥିଲେ, ସେ ଗୋଟେ ଜେଲରେ ଲେଖିଥିଲେ। ଯେଉଁ ଟ୍ରାନ୍ସଲେଟ୍ କରିଥିଲେ ମରାଠୀ ଲାଙ୍ଗୁଏଜରେ, ତ ସେଇଟା ଗୋଟେ ଜେଲରେ ଲେଖିଥିଲେ। ସିଏ ହେଲା ଆମର ମାଣ୍ଡଲେ ଜେଲ୍। ଏଇଟା ଏକ୍ଜାମରେ ପଚାରେ, ମାଣ୍ଡଲେ ଜେଲ୍। ଯେଉଁ ବି ବୁକ୍ ଗୁଡ଼ା ଜେଲରେ ଲେଖା ହେଇଛି, ସେଗୁଡ଼ା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ମାଣ୍ଡଲେ ଜେଲ୍, ଯେଉଁଟାକି ବର୍ତ୍ତମାନ ଆମର କେଉଁଠି ଅଛି? ମିଆଁମାରରେ ଅଛି। ବ୍ରିଟିଶର୍ସ ମାନେ ତାଙ୍କୁ ମିଆଁମାରରେ ରଖିଦେଇଥିଲେ, କିନ୍ତୁ ଆଗରୁ ମିଆଁମାରଟା କ'ଣ ଇଣ୍ଡିଆରେ ମିଶିକି ଥିଲା। ତ ଏଇ ଜାଗାରେ ମାଣ୍ଡଲେ ଜେଲ୍, ଏଇ ଜେଲ୍ର ନାଁଟା ମନେ ରଖିବ ହେଲା, ମାଣ୍ଡଲେ ଜେଲ୍ ମିଆଁମାରରେ ସେଇ ବହିଟା ଲେଖିଥିଲେ, ଗୀତାକୁ ମରାଠୀରେ ଟ୍ରାନ୍ସଲେଟ୍ କରିଥିଲେ। ଏତିକି ହେଲା। ନେକ୍ସଟ ଆସିବା ବାଲ ଗଙ୍ଗାଧର ତିଲକ। ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ଅନରେଷ୍ଟ। ତାଙ୍କୁ କୁହାଯାଏ କ'ଣ? Father of Indian unrest, Indian ଅନରେଷ୍ଟର father ବୋଲି କୁହାଯାଏ। ତା ସହିତ ତାଙ୍କୁ କ'ଣ କୁହାଯାଏ? Father of modern India. Modern ଇଣ୍ଡିଆର ବି ଫାଦର ବୋଲି କାହାକୁ କୁହାଯାଏ? ତାଙ୍କୁ କୁହାଯାଏ ଯିଏ ହେଲେ ଆମର ବାଲ ଗଙ୍ଗାଧର ତିଲକ, ଯେଉଁଟାକି ଆମର ମହାତ୍ମା ଗାନ୍ଧୀ ତାଙ୍କୁ କହିଥିଲେ। ନେକ୍ସଟ ଆସିବ ବାଲ ଗଙ୍ଗାଧର ତିଲକ। ୟାଙ୍କୁ କ'ଣ କୁହାଯାଏ? ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତାଙ୍କର ନିକ୍ ନେମ୍ ହେଲା ଲୋକମାନ୍ୟ। ଯେମିତିକି ଲୋକମାନ୍ୟ, ଲୋକରତ୍ନ, ଏମିତି ତୁମର ବହୁତ ସାରା ଥାଏ, ଦୀନବନ୍ଧୁ, ଦୀନରତ୍ନ। ତ ଇଏ ହେଲେ ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ମହାରାଷ୍ଟ୍ରରୁ। ତା ସହିତ ବାଲ ଗଙ୍ଗାଧର ତିଲକ ଇଏ କ'ଣ କହିଥିଲେ? ଇଏ ଗୋଟେ ସ୍ଲୋଗାନ ଦେଇଥିଲେ, ଯେଉଁଟାକି କହିଥିଲେ, "Swaraj is my birthright, Swaraj is my birthright and I shall have it. Swaraj is my birthright and I shall have it." ମାନେ ମୁଁ ତାକୁ ପାଇକି ରହିବି। ସ୍ୱରାଜ ହେଉଛି ମୋର ଜନ୍ମସିଦ୍ଧ ଅଧିକାର, ଯେଉଁଟାକି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ପଚାରିଥିଲା। "Swaraj is my birthright and I shall have it." ଏତିକି ଜାଣିପାରିଲ। ନେକ୍ସଟ ଆସିବ ବାଲ ଗଙ୍ଗାଧର ତିଲକ ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ତ ମହାରାଷ୍ଟ୍ରରେ ଗୋଟେ ପୂଜା ହୁଏ, ଗୋଟେ ଫେଷ୍ଟିଭାଲ, ଯାହାକୁ କୁହାଯାଏ ଆମର ଗଣେଶ ଚତୁର୍ଥୀ। କ'ଣ କୁହାଯାଏ? ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀକୁ ବି ଫେମସ୍ କିଏ କରେଇଥିଲେ? ଏଇଟାକୁ ଆମର ମହାରାଷ୍ଟ୍ରରେ ଫେମସ୍ କରେଇଥିଲେ ଆମର ବାଲ ଗଙ୍ଗାଧର ତିଲକ।
ହୋମ୍ ରୁଲ୍ ଲିଗ୍ ସହିତ ବି ରିଲେଟେଡ୍। ତ ଏଇଟାକୁ ମନେ ରଖିଥିବ। ଇଏ ଥିଲା ବାଲ ଗଙ୍ଗାଧର ତିଲକ ବିଷୟରେ। ନେକ୍ସଟ ଆମେ ଯଦି ଆସିବା, ସେକେଣ୍ଡ ଅପସନ୍କୁ ଆସିବା, ଯେଉଁଟାକି ଆମର ଦିଆହେଇଛି କ'ଣ? ଲାଲା ଲଜପତ ରାୟ। ତମେ ଜାଣିଥିବ କି ଲାଲ, ବାଲ, ପାଲ ତିନି ଜଣ ଅଛନ୍ତି କ'ଣ? ଟ୍ରାୟୋ। ଏମାନେ ଆମର ଏକ୍ସଟ୍ରିମିଷ୍ଟର ଲିଡର, ଯେଉଁମାନଙ୍କୁ ତିନି ଜଣଙ୍କୁ ଟ୍ରାୟୋ, ମାନେ ଯେମିତିକି ଡୁଓ ସେମିତି ଟ୍ରାୟୋ। ତ ତିନି ଜଣ, ଲାଲରେ ଆସିବେ ଲାଲା ଲଜପତ ରାୟ, ବାଲରେ ଆସିବେ ବାଲ ଗଙ୍ଗାଧର ତିଲକ, ଆଉ ପାଲରେ ଆସିବେ କିଏ? ବିପିନ ଚନ୍ଦ୍ର ପାଲ। କିଏ ଆସିବେ? ବିପିନ ଚନ୍ଦ୍ର ପାଲ। ତ ଇଏ ଥିଲେ ଲାଲ, ବାଲ, ପାଲ ଭିତରେ ଜଣେ। ନେକ୍ସଟ ଆସିବ ଲାଲା ଲଜପତ ରାୟ। ତାଙ୍କୁ କ'ଣ କୁହାଯାଏ? ପଞ୍ଜାବ କେଶରୀ। ତାଙ୍କର ନିକ୍ ନେମ୍ ହେଲା ପଞ୍ଜାବ କେଶରୀ ଲାଲା ଲଜପତ ରାୟ। ତା ସହିତ ସିଏ PNB bank, Punjab national ବ୍ୟାଙ୍କର ବି ଫାଉଣ୍ଡର ଥିଲେ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଆସିବ, 1928ରେ ତୁମର କ'ଣ ଆସିଥିଲା? Simon commission. ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ସାଇମନ୍ କମିଶନ ଯେତେବେଳେ 1928ରେ ଆସିଥିଲା, ଜନ୍ ସାଇମନ୍ ଯିଏ ହେଡ଼୍ ଥିଲେ, ସେଇ ସାଇମନ୍ କମିଶନକୁ ବାରଣ କରୁଥିଲେ ଇଣ୍ଡିଆକୁ ଆସିବା ପାଇଁ। କ'ଣ ପାଇଁ ନା ସେଠି କେହି ବି ଜଣେ ଇଣ୍ଡିଆନ୍ ନଥିଲେ। ତ ସେ ସାଇମନ୍ କମିଶନକୁ ସେ ନାରା ଦେଇଥିଲେ ସାଇମନ୍ ଗୋ ବ୍ୟାକ୍। କ'ଣ ନାରା ଦିଆହେଇଥିଲା? Simon go back. ତ ପଞ୍ଜାବରୁ ସିଏ ଲିଡର ଥିଲେ। ଇଏ କେଉଁ ଜାଗା ସହିତ ବିଲଙ୍ଗ କରନ୍ତି? ପଞ୍ଜାବରୁ। ପଞ୍ଜାବ କେଶରୀ ବୋଲି ତାଙ୍କୁ କୁହାଯାଏ। ତ ଏଇ ଲାଠି ଚାର୍ଜରେ କ'ଣ ହେଇଥିଲା? ତାଙ୍କର ଡେଥ୍ ହେଇଥିଲା। ଲାଲା ଲଜପତ ରାୟଙ୍କର ଲାଠି ଚାର୍ଜରେ ଡେଥ୍ ହେଇଯାଇଥିଲା। ନେକ୍ସଟ ଆସିବ ମୌଲାନା ଅବୁଲ କଲାମ ଆଜାଦ। ମୌଲାନା ଅବୁଲ କଲାମ ଆଜାଦ ଇଏ ଥିଲେ First Education Minister of India. ଇଣ୍ଡିଆର ପ୍ରଥମ କ'ଣ ଥିଲେ ଇଏ? ଏଜୁକେସନ୍ ମିନିଷ୍ଟର ଥିଲେ। ତ ଏଜୁକେସନ୍ ମିନିଷ୍ଟର ଥିଲେ, ସେଥିପାଇଁ ସ୍ୱାଧୀନ ଭାରତର ଯେହେତୁ ଏଜୁକେସନ୍ ମିନିଷ୍ଟର ଥିଲେ, ତାଙ୍କ ବର୍ଥଡେ 11th of ନଭେମ୍ବରକୁ ଆମେ ସେଲିବ୍ରେଟ୍ କରିଥାଉ କ'ଣ? ଏଟାକୁ ଆମେ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ ଏଜୁକେସନ୍ ଡେ। ତାଙ୍କର ବର୍ଥଡେକୁ ଆମେ ସେଲିବ୍ରେଟ୍ କରିଥାଉ ନ୍ୟାସନାଲ୍ ଏଜୁକେସନ୍ ଡେ ହିସାବରେ, ଯେଉଁଟାକି 11th of November ଦିନ ଆସେ। ନେକ୍ସଟ ଆସିବ ମୌଲାନା ଅବୁଲ କଲାମ ଆଜାଦ। ତାପରେ ଆସିବ ଆମର କ'ଣ? ଇଏ ଆଇଏନ୍ସିର ବି ଲିଡର ଥିଲେ। ତାପରେ ବାଲ ଗଙ୍ଗାଧର ତିଲକ ବି ଆଇଏନ୍ସିର ଲିଡର ଥିଲେ। ନେକ୍ସଟ ଆସିବ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଥିଲେ second ICS officer of India. ଇଣ୍ଡିଆର second Indian Civil Service exam ଯିଏ କ୍ୱାଲିଫାଇ କରିଥିଲେ, ସିଏ ହେଲେ ସୁରେନ୍ଦ୍ରନାଥ ବାନାର୍ଜୀ। ତା ସହିତ ଇଏ ଆଇଏନ୍ସି ସହିତ ବି ଜଣେ ଲିଡର, ଆଇଏନ୍ସିର ଲିଡର ଥିଲେ। ତ ସିଏ ଲେଖିଥିଲେ ଆମର କ'ଣ? ଏ ନେସନ୍ is making. ଏତିକି ବୁଝିପାରିଲ ତ? ଆଶା କରୁଛି ସମସ୍ତଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝି ଯାଇଥିବ, ଯେଉଁଟାକି ଅଥର ଆଉ ବୁକ୍ ମାନଙ୍କର ନାଁ ସବୁ ଦିଆହେଇଥିଲା। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। ସେକେଣ୍ଡ କ୍ୱେଶ୍ଚିନ୍ ଦିଆହେଇଛି, ଗୋଟେ ହିଷ୍ଟ୍ରିର କ୍ୱେଶ୍ଚିନ୍ ଅଛି। The Harappan civilization was discovered in the year. Harappan civilization ଯେଉଁଟାକୁ ଅଲଗାରେ ଆମେ କ'ଣ କହିଥାଉ? ଏଟାକୁ କହିଥାଉ ଆମେ IVC, Indus Valley Civilization. Indus Valley Civilization. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା IVC ୟାର ହେଉଛି ଅଲଗା ନାଁ। ତ ଏଇଟାକୁ ଆମେ ହରପ୍ପାନ ସିଭିଲାଇଜେସନ୍ ବୋଲି କ'ଣ ପାଇଁ କହୁଛେ? କ'ଣ ପାଇଁ ନା ୟାର ଫାଷ୍ଟ ଡିସ୍କଭର୍ଡ ସାଇଟ୍, ପ୍ରଥମ ଡିସ୍କଭର ସାଇଟ୍ ଆମର କ'ଣ ଥିଲା? ହରପ୍ପା ଥିଲା। ଯେହେତୁ ହରପ୍ପା ପ୍ରଥମ ଡିସ୍କଭର ସାଇଟ୍ ଥିଲା, ତ ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ, ଆନ୍ସିଏଣ୍ଟ ହିଷ୍ଟ୍ରିର ଏଇଟା ଗୋଟେ ଟପିକ୍, ତ ଏଇଟାକୁ ଅଲଗାରେ କ'ଣ କୁହାଯାଏ? ହରପ୍ପାନ ସିଭିଲାଇଜେସନ୍ ବୋଲି କୁହାଯାଏ ବା ଏଇଟାକୁ ଇଣ୍ଡସ୍ ସରସ୍ୱତୀ ସିଭିଲାଇଜେସନ୍ ବୋଲି କୁହାଯାଏ। ଆଉ ଏଇ ସିଭିଲାଇଜେସନ୍ ବିଷୟରେ ଏକ୍ଜାମରେ କ'ଣ ପାଇଁ କ୍ୱେଶ୍ଚିନ୍ ଆସେ? କ'ଣ ପାଇଁ ନା ଏଇଟା ହିଷ୍ଟ୍ରିର ହେଉଛି ମୋଷ୍ଟ ମଡର୍ଣ୍ଣ ସିଭିଲାଇଜେସନ୍। ଏଇଟା ହେଉଛି ହିଷ୍ଟ୍ରିର ସବୁଠୁ ବଡ଼ ମଡର୍ଣ୍ଣ ସିଭିଲାଇଜେସନ୍, ମାନେ ସବୁଠୁ ମଡର୍ଣ୍ଣ ବା ଅର୍ବାନ୍ ସିଭିଲାଇଜେସନ୍ ଯଦି ଆମେ କହିବା। ଅର୍ବାନ୍ ମାନେ ସହରୀ ସଭ୍ୟତା ଯେଉଁଟା ଥିଲା ଆମର ସେଇ ଟାଇମ୍ରେ, ଯେତେବେଳେ ଏଇଟା କେତେବେଳେ ଚାଲୁଥିଲା? 1921। Indus Valley Civilization start ହେଲା 1921ରୁ। ଏକ୍ସକେଭେସନ୍, ଖୋଳିକି ସେ ସବୁ ସାଇଟ୍ ବାହାର କରାଗଲା ଆର୍କିଓଲୋଜିଷ୍ଟ ମାନଙ୍କ ଦ୍ୱାରା। ତ ଯେତେବେଳେ ୱାର୍ଲଡରେ ଆମର ଚାରିଟା ସିଭିଲାଇଜେସନ୍ ଚାଲୁଥିଲା, ଚାରିଟା ସିଭିଲାଇଜେସନ୍ ଆମର କେଉଁଠି ଚାଲୁଥିଲା ୱାର୍ଲଡରେ? ଗୋଟେ ଆସିବ ମେସୋପୋଟାମିଆ। ମେସୋପୋଟାମିଆ ମାନେ କ'ଣ? ଇରାକର ସିଭିଲାଇଜେସନ୍। ନେକ୍ସଟ ଆସିବ ପର୍ସିଆ। ପର୍ସିଆ ମାନେ ଇରାନର ସିଭିଲାଇଜେସନ୍। ନେକ୍ସଟ ଆସିବ ଚାଇନାର ସିଭିଲାଇଜେସନ୍। ଆଉ ଗୋଟେ ଚାଲୁଥିଲା ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟାକୁ IVC ବୋଲି ଆମେ କହିପାରିବା। ତ ଏଇ ଚାରିଟା ସିଭିଲାଇଜେସନ୍ ଏକା ଟାଇମ୍ରେ ଚାଲୁଥିଲା, କଣ୍ଟେମ୍ପୋରାରୀ ଥିଲା। ତ ସେତେବେଳେ ଏଇ ଚାରିଟା ସିଭିଲାଇଜେସନ୍ ୱାର୍ଲଡରେ ଯେଉଁ ଚାଲୁଥିଲା, ସବୁଠୁ ମଡର୍ଣ୍ଣ ସିଭିଲାଇଜେସନ୍ ୱାର୍ଲଡରେ କ'ଣ ଥିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟାକି ଆମର କେଉଁଠି ଦେଖା ହେଉଥିଲା? ଏଇଟା ଆମର ଇଣ୍ଡିଆରେ ଦେଖା ହେଉଥିଲା। ଏଇଟା ମଡର୍ଣ୍ଣ ସିଭିଲାଇଜେସନ୍ ଥିଲା। କେବେ ପ୍ରଥମ ସାଇଟ୍ ଡିସ୍କଭର ହେଲା? 1921ରେ ପ୍ରଥମ ସାଇଟ୍ ଡିସ୍କଭର ହେଲା ହରପ୍ପା। ସେଥିପାଇଁ ଏଇ ସିଭିଲାଇଜେସନ୍ ଅଲଗା ନାଁ କ'ଣ ଥିଲା? ହରପ୍ପାନ ସିଭିଲାଇଜେସନ୍। ୟାକୁ କିଏ ବାହାର କରିଥିଲେ? ୟାକୁ ବାହାର କରିଥିଲେ ଦୟାରାମ ସାହାନୀ, ଜଣେ ଆର୍କିଓଲୋଜିଷ୍ଟ ଦୟାରାମ ସାହାନୀ। ସିଏ ଖୋଜିକି ବାହାର କରିଥିଲେ ପ୍ରଥମ ଏଇ ସାଇଟ୍ଟା ହରପ୍ପା, ଯେଉଁଟାକି ଆମର କେଉଁ ନଦୀ କୂଳରେ ଅଛି? ରାବି ନଦୀ କୂଳରେ। ଏକ୍ଜାମରେ ପଚାରେ ରିଭରର ନାଁ। ରାବି ନଦୀ କୂଳରେ ଅଛି। କେଉଁ ଜାଗାରେ? ପଞ୍ଜାବ ପାକିସ୍ତାନରେ। କେଉଁ ଜାଗାରେ ଅଛି? ପଞ୍ଜାବ ପାକିସ୍ତାନରେ ଅଛି। ପାକିସ୍ତାନ ବାଲା ପଞ୍ଜାବରେ ଏଇ ଜାଗାଟା ଅଛି। ନେକ୍ସଟ ଯଦି ମୁଁ କହିବି, 1922ରେ ଆଉ ଗୋଟେ ସାଇଟ୍ ଡିସ୍କଭର ହେଇଥିଲା। ବହୁତ ସାରା ସାଇଟ୍ ଅଛି, ତ ଆଉ ଗୋଟେ ସାଇଟ୍ ଡିସ୍କଭର ହେଇଥିଲା ଯାହାର ନାଁ ଥିଲା ମୋହେଞ୍ଜୋଦାରୋ।
କ'ଣ ଥିଲା ତାର ନାଁ? ମୋହେଞ୍ଜୋଦାରୋ। ମୋହେଞ୍ଜୋଦାରୋ ଉପରେ ହୃତିକ ରୋଶନଙ୍କର ଗୋଟେ ମୁଭି ବି ଅଛି, ତମେ ଦେଖିଥିବ। ତ ମୋହେଞ୍ଜୋଦାରୋର ଲିଟରାଲି ମିନିଂ କ'ଣ? ତାର ମାନେ ହେଉଛି mound of dead। Mound of dead ମାନେ ମୃତକମାନଙ୍କର ନଗରୀ ବା ମୃତକମାନଙ୍କର ଟିଲା। ତ ଏଇ କୋଶ୍ଚିନ୍ଟା ତୁମର କେଉଁ ଏକ୍ଜାମ୍ରେ ପଚାରିଥିଲେ? ଇଏ ତୁମର RI ଏକ୍ଜାମ୍ରେ ପଚାରିଥିଲା 2021ରେ କି ମୋହେଞ୍ଜୋଦାରୋର ଅଲଗା ନାଁ କ'ଣ ବା ତାର ଲିଟରାଲି ମିନିଂ କ'ଣ ବା ଲୋକାଲ ନାଁ କ'ଣ? ଆନ୍ସର ହେବ ମାଉଣ୍ଡ ଅଫ୍ ଡେଡ୍, ମୃତକମାନଙ୍କର ଟିଲା ବା ନଗରୀ। ତ ଏଇଟା 1922ରେ ଡିସ୍କଭର ହେଇଥିଲା। ଇଏ ହେଲା ଆମର ସେକେଣ୍ଡ ସାଇଟ୍। ଇଏ ହେଲା ଆମର କ'ଣ? ସେକେଣ୍ଡ ସାଇଟ୍, ଯେଉଁଟାକୁ ଆମର କିଏ ଡିସ୍କଭର କରିଥିଲେ? ଆକୁ ଡିସ୍କଭର କରିଥିଲେ ଆର୍.ଡି. ବାନାର୍ଜୀ। ଆର୍.ଡି. ବାନାର୍ଜୀ ବା ଆମେ କହିପାରିବା ରାଖାଲ ଦାସ ବାନାର୍ଜୀ, ଇଏ ଡିସ୍କଭର କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ ସାଇଟ୍ କ'ଣ କ'ଣ ଥିଲା, ତାକୁ ବି ଟିକେ ଦେଖିଦେବା। ଇଣ୍ଡିଆରେ ଇମ୍ପୋର୍ଟାଣ୍ଟ ସାଇଟ୍ ଭିତରେ ଆସିବ ଲୋଥାଲ। ଲୋଥାଲ ଆମର କେଉଁଠି ଅଛି? ଗୁଜରାଟରେ ଅଛି। ଆଉ ଏଇଠି ଆମର କ'ଣ ଡିସ୍କଭର ହେଇଥିଲା? ଏଇଠି ଡିସ୍କଭର ହେଇଥିଲା ଡକିୟାର୍ଡ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଗୋଟେ ସଭ୍ୟତାର ଡକିୟାର୍ଡ ମାନେ ବନ୍ଦର ଡିସ୍କଭର ହେଇଥିଲା। ସେମିତି ଆସିବ କ'ଣ? ଢୋଲାଭିରା, ଯେଉଁଟାକି ୟୁନେସ୍କୋ ସାଇଟ୍ରେ ଅଛି, 2021ରେ ଯାଇଥିଲା। ଇଏ ବି ଆମର ଗୁଜରାଟରେ ଅଛି। ଏଠି ବହୁତ ବହୁତ ସାରା ୱାଟର ଟ୍ୟାଙ୍କ ବଡ଼ ବଡ଼ ମିଳିଥିଲା। ନେକ୍ସଟ ଆସିବ ତୁମର ହରପ୍ପା ଆଉ ମୋହେଞ୍ଜୋଦାରୋ। ମୋହେଞ୍ଜୋଦାରୋ ବି ଆମର କେଉଁଠି ଅଛି? ଇଏ ବି ଆମର ପାକିସ୍ତାନରେ ଅଛି, ଯେଉଁଟାକି ସିନ୍ଧ ପ୍ରୋଭିନ୍ସରେ। ଇଏ ବି ଆମର ପାକିସ୍ତାନରେ ଅଛି। କେଉଁ ନଦୀ କୂଳରେ ଅଛି? ଇଏ ଆମର ଇନ୍ଦସ୍ ନଦୀ କୂଳରେ ଅଛି। ଏ ଦୁଇଟା ସାଇଟ୍ ତ ଗଲା ପାକିସ୍ତାନରେ। ନେକ୍ସଟ ଆସିବ କାଲିବଙ୍ଗା। କାଲିବଙ୍ଗା ଏଥିପାଇଁ କୁହାଯାଏ କ'ଣ ପାଇଁ ନା କାଳି କଳା କଲର ବ୍ୟାଙ୍ଗେଲ ମିଳିଥିଲା କାଲିବଙ୍ଗା, ଯେଉଁଟାକି ଆମର କେଉଁଠି ଅଛି? ରାଜସ୍ଥାନରେ ଅଛି। ନେକ୍ସଟ ଆସିବ କ'ଣ? ଚହ୍ନୁଦାରୋ। ଚହ୍ନୁଦାରୋ ବହୁତ ସାରା ବିଡ୍ ମେକିଂ ଫ୍ୟାକ୍ଟ୍ରି ମିଳିଥିଲା, ବିଡ୍ ମାନେ ମୋତିର ଫ୍ୟାକ୍ଟ୍ରି ମିଳିଥିଲା। ତ ଚହ୍ନୁଦାରୋ ଇଏ ଆମର ପାକିସ୍ତାନରେ ଅଛି। ନେକ୍ସଟ ଆସିବ ରାଖୀଗଡ଼ି। ରାଖୀଗଡ଼ି ଗୋଟେ ଜାଗା। ତାପରେ ନେକ୍ସଟ ଯଦି ଆମେ କହିବା, ରାଖୀଗଡ଼ି ପରେ ଆସିବ ଆମର ସୁରକୋତଡା। ସୁରକୋତଡା ଯେଉଁଠିକି ହର୍ସର ବୋନ୍ ମିଳିଥିଲା, ବହୁତ ସାରା ଏଭିଡେନ୍ସ ମିଳିଥିଲା। ନେକ୍ସଟ ଯଦି କହିବା ଇଣ୍ଡିଆରେ ଆଉ କ'ଣ, ବହୁତ ସାରା ସାଇଟ୍ ଅଛି ଏମିତି। ତ ଏଇସବୁ ସାଇଟ୍ ଆମର ପାକିସ୍ତାନରେ ଦେଖିବା ପାଇଁ ମିଳେ, ଇଣ୍ଡିଆରେ ବହୁତ ସାରା ଦେଖିବା ପାଇଁ ମିଳେ, ଆଉ କେଉଁଠି? ଆଫଗାନିସ୍ତାନରେ ଦେଖିବା ପାଇଁ ମିଳେ। ତ ଏଇ ଜାଗାରେ ସେମାନେ ରହୁଥିଲେ, ଯେଉଁଟାକି ନର୍ଥ ୱେଷ୍ଟ ପ୍ରୋଭିନ୍ସ ଆଡ଼େ ରହୁଥିଲେ। ତ ଇଏ ହେଲା ଆମର ଟୋଟାଲ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଟାକି ହିଷ୍ଟ୍ରିର ସବୁଠୁ ମଡ଼ର୍ଣ୍ଣ ବା ଅର୍ବାନ୍ ସିଭିଲାଇଜେସନ୍ ଥିଲା। ଏତିକି ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଏଇଠି ଗୋଟେ ପାର୍ଟି ବିଷୟରେ ଦେଇଛି। ତମେ ଶୁଣିଥିବ NDA, ଏବେ ନ୍ୟୁଜ୍ରେ ସବୁବେଳେ ଚର୍ଚ୍ଚାରେ ଥିଲା NDA government. ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ଇଏ ଆମର କେଉଁ ଗଭର୍ଣ୍ଣମେଣ୍ଟ? ଇଏ ହେଲା ଆମର NDA government. ତ what is the expansion? Expansion ମାନେ ତାର ଆବ୍ରିଭିଏସନ୍ ବା ବଡ଼ ଫର୍ମ କ'ଣ ହେବ, full form? Indian Political Coalition। Coalition ମାନେ ଗୋଟେ ସଂଗଠନ, ମିଶ୍ରଣ ହେଇକି ଯେଉଁ ସଂଗଠନ ହେଇଛି NDA। ଏଇ ନାଁଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ NDAର ଫୁଲ୍ ଫର୍ମ କ'ଣ? National Democratic Alliance। National Democratic Alliance, ଯେଉଁଟାକୁ ଆମେ କହିପାରିବା ରାଷ୍ଟ୍ରୀୟ, ହିନ୍ଦୀରେ ଯଦି କହିବା ରାଷ୍ଟ୍ରୀୟ ଗଣତାନ୍ତ୍ରିକ ବା ଲୋକତାନ୍ତ୍ରିକ, ଗଣତାନ୍ତ୍ରିକ ବି ତୁମେ କହିପାରିବ, ଲୋକତାନ୍ତ୍ରିକ ଗଠବନ୍ଧନ। ଗଠବନ୍ଧନ ମାନେ କ'ଣ? ଗଠବନ୍ଧନ ମାନେ ଯେଉଁ ଗଭର୍ଣ୍ଣମେଣ୍ଟରେ ତୁମେ ଶୁଣିଥିବ ଯେତିକି ବି ଗଭର୍ଣ୍ଣମେଣ୍ଟ ଅଛି, ସବୁ ମିଶିକିରି ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ବନାଉଛନ୍ତି। କ'ଣ ପାଇଁ ନା ସେଇ ପାର୍ଟିର ମେଜୋରିଟି ନାହିଁ, ବହୁତ ଯେତିକି ମେଜୋରିଟି ଦରକାର, ଯେତିକି ସିଟ୍ ଦରକାର, ସେତିକି ନାହିଁ ତାଙ୍କ ପାଖରେ। ତ ସେମାନେ କ'ଣ କରୁଛନ୍ତି? ଗୋଟେ ଦୁଇଟା ପାର୍ଟି ମିଶେଇକି, ସପୋଜ୍ ମୁଁ କହିଲି ମୁଁ BJP party ଅଛି, ମୁଁ ଏବେ ସେଣ୍ଟରରେ ଅଛି, ତ ମୁଁ ଯଦି ପ୍ରାଇମ୍ ମିନିଷ୍ଟର ପଦରେ ଉଠିଲି, ମୋତେ ଆଉ ବି ବହୁତ ସାରା ସିଟ୍ ଦରକାର ମେଜୋରିଟି ପାଇଁ। ତ ମେଜୋରିଟି ପାଇଁ ମୁଁ କ'ଣ କରିବି? ଆଉ ଛୋଟ ମୋଟ ପାର୍ଟି ଯେଉଁ ଯେଉଁ ରହିଲା, ତାଙ୍କ ସହିତ କ'ଣ କରିବି? ମୁଁ ମିଶିଦେବି, ଯେଉଁଟାକି ଅଲଗା ଅଲଗା ରାଜ୍ୟରେ ଅଛି। ତ ସେଇ ଜିନିଷଟାକୁ ଆମର ସେ ମିଶ୍ରଣଟାକୁ କ'ଣ କୁହାଯାଏ? ଗଠବନ୍ଧନ କୁହାଯାଏ ବା ଏଲାଇନ୍ସ ବୋଲି କୁହାଯାଏ। ତ ଏଲାଇନ୍ସରେ ଆମର ଯେଉଁଟାକି କରେଣ୍ଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିଏ ରୁଲ୍ କରୁଛି ବା ଯାହା କଣ୍ଟ୍ରୋଲରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ସିଏ ହେଲା ଆମର କ'ଣ? NDA government. ଯେମିତି ତୁମେ ଶୁଣିଥିବ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଆମର NDA ଗଭର୍ଣ୍ଣମେଣ୍ଟର ଜଣେ ଲିଡର। ତ ଯେଉଁ NDAଟା ରହିଲା, ନ୍ୟାସନାଲ୍ ଡେମୋକ୍ରେଟିକ୍ ଆଲାଏନ୍ସେସ୍, ତାମାନେ କ'ଣ? ଇଏ ଆମର ସବୁଠୁ ବଡ଼ ପାର୍ଟି ଇଣ୍ଡିଆରେ, ଯେଉଁଟାକି ଏବେ ପାୱାରରେ ଅଛି। ଅପୋଜିଟ୍ ପାର୍ଟିରେ ତାଙ୍କ ଏଗେନଷ୍ଟରେ କିଏ ଅଛନ୍ତି? ଇଣ୍ଡିଆ ପାର୍ଟି, ଯେଉଁଟାକି କଂଗ୍ରେସ ଲିଡରମାନଙ୍କ ଦ୍ୱାରା ହେଇଛି। ତ NDA ଯେଉଁ ପାର୍ଟି ରହିଲା, ସେଠି ଟୋଟାଲ କେତେଟା ପାର୍ଟି ଅଛି? 40ଟା ପାର୍ଟି ଅଛି। 40ଟା ପାର୍ଟି ସହିତ ସିଏ ମିଶିଛି, ଯେଉଁଥିରେ କି କରେଣ୍ଟଲି ଏବେ କେଉଁ ପାର୍ଟିଟା ଲିଡର ଅଛି? ଆମର BJP party. ଆଉ BJP ପାର୍ଟିରୁ ପ୍ରାଇମ୍ ମିନିଷ୍ଟର ଚୁଜ୍ କରାହେଇଛି କାହାକୁ? ନରେନ୍ଦ୍ର ମୋଦି। ଆଗଥର ବି ଦୁଇଥର ରହିଲେଣି ସିଏ, ଏଟାକୁ ମିଶେଇକି ଟୋଟାଲ ତିନି ଥର ରହିଲେ। କେବେଠୁ ଷ୍ଟାର୍ଟ ହେଲାଣି ତାଙ୍କର ଟେନ୍ୟୁର? 2014ରୁ। ତ 2014ରୁ ଏବେ 2024ର ବି ସିଏ ଇଲେକ୍ସନ୍ ଜିତିଗଲେ, ଟୋଟାଲ ତିନି ଥର ପ୍ରାଇମ୍ ମିନିଷ୍ଟର ହିସାବରେ ଅଛନ୍ତି। ତ ଟୋଟାଲ 40ଟା ପାର୍ଟି। ଆଉ ଏଇ 40ଟା ପାର୍ଟି ଭିତରେ ବହୁତ ସାରା ରିଜନାଲ ପାର୍ଟି, ଷ୍ଟେଟ୍ ପାର୍ଟି ଅଛନ୍ତି। ଆଉ ଦୁଇଟା ପାର୍ଟି ଖାଲି କ'ଣ ଅଛନ୍ତି? ନ୍ୟାସନାଲ ପାର୍ଟି ଅଛନ୍ତି। ତ 40ଟା ପାର୍ଟି ଭିତରେ ଦୁଇଟା ନ୍ୟାସନାଲ୍ ପାର୍ଟି କ'ଣ? ଗୋଟେ ହେଲା NPP, national people party, ଯେଉଁଟାକି ଆମର କୋନାର୍ଡ ସାଙ୍ଗମାଙ୍କର ପାର୍ଟି, ନର୍ଥ ଇଷ୍ଟରେ ଚାଲେ। ଆଉ ଗୋଟେ ପାର୍ଟି ଆସିବ ଆମର ବିଜେପି। କ'ଣ ଆସିବ? ବିଜେପି, ଭାରତୀୟ ଜନତା ପାର୍ଟି। ତ ଏଇ ଦୁଇଟା ପାର୍ଟି ହେଉଛି ନ୍ୟାସନାଲ୍ ପାର୍ଟି, ଯେଉଁଟାକି ଏନଡିଏ ଗଭର୍ଣ୍ଣମେଣ୍ଟର। ବାକି ଯେତିକି ପାର୍ଟି ରହିଲେ ସେ ସବୁ ଆମର କ'ଣ? ଇଏ ସବୁ ରହିଲା ରିଜନାଲ୍ ପାର୍ଟି, ଷ୍ଟେଟ୍ ପାର୍ଟି, ଏମିତି ସବୁ ଅଛି। ତ ଯେଉଁ ଟୋଟାଲ୍ ଆମେ ଦେଖିଥିବା, ଏବେ ଯେଉଁ 2024ର ଇଲେକ୍ସନ୍ ହେଲା, କ'ଣ ହେଲା? ଜେନେରାଲ ଇଲେକ୍ସନ୍ ହେଲା, ଯେଉଁଟାକି 5 ବର୍ଷରେ ଥରେ ହୁଏ ଏମପି ଏମଏଲଏ ମାନଙ୍କର ଇଲେକ୍ସନ୍, ପିଏମ୍ ସିଏମ୍ ପାଇଁ। ତ ଏଇ ଯେଉଁ 24 ନମ୍ବର ଜେନେରାଲ ଇଲେକ୍ସନ୍ ହେଲା, 24 ନମ୍ବର ମାନେ ନାହିଁ, ମାନେ 2024ର ଯେଉଁ ଜେନେରାଲ ଇଲେକ୍ସନ୍ ହେଲା, ତମେ ଏଇଠି ମୋତେ ଗୋଟେ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ଏଇଟା କେତେ ନମ୍ବର ଲୋକସଭା ଇଲେକ୍ସନ୍, କେତେ ନମ୍ବର ଜେନେରାଲ ଇଲେକ୍ସନ୍ ବା ଲୋକସଭାର ଇଲେକ୍ସନ୍? ତ କେତେ ନମ୍ବରଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ 2024ରେ ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା, 543ଟା ସିଟ୍ ଆମର ଲୋକସଭାରେ ଥିଲା। ସେଇଠୁ ଆମର ପାଖାପାଖି 293, ପାଖାପାଖି ତ ନାହିଁ, ଏତିକିଟା 293ଟା ସିଟ୍ କିଏ ଜିତିଛି? ଏନଡିଏ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ମେଜୋରିଟିରେ ଅଛି। ସେମିତି ଯଦି 245ଟା ଆମର ରାଜ୍ୟସଭା ସିଟ୍ ଅଛି, ପ୍ରେଜେଣ୍ଟ ସିଟ୍, ସେଠୁ 113ଟା ସିଟ୍ କାହା ପାଖରେ ଅଛି? ଏନଡିଏ ଗଭର୍ଣ୍ଣମେଣ୍ଟର ଅଛି। ତ ବିଜେପି ତ ଏତିକି ସିଟ୍ ପାଇନଥାନ୍ତା, ତ ସିଏ କ'ଣ କଲା? ବାକି ସବୁ ପାର୍ଟି ସହିତ ମିଶିଗଲା। ତ ସେଇ ସବୁ ପାର୍ଟି ସହିତ ମିଶିଲା, ଯେମିତିକି ଆମେ କହିବା ଜେଡିୟୁ, ଜନତା ଦଳ ୟୁନାଇଟେଡ୍, ଯେଉଁଟାକି ଆମର ବିହାରରେ ଅଛି। ଆଉ ତାର ନେତା ଅଛନ୍ତି ଆମର କିଏ? ୟାର ନେତା ଅଛନ୍ତି ଆମର ନୀତିଶ କୁମାର। ସେମିତି ଆଉ ଗୋଟେ ଆନ୍ଧ୍ରପ୍ରଦେଶରେ ପାର୍ଟି ଅଛି। ଏଇଠି ତମମାନଙ୍କ ପାଇଁ ଆଉ ଗୋଟେ କୋଶ୍ଚିନ୍ ରହିଲା। ଆନ୍ଧ୍ରପ୍ରଦେଶର ଏବେ ନୂଆ ଚିଫ୍ ମିନିଷ୍ଟର ଯିଏ ହେଇଛନ୍ତି ଚନ୍ଦ୍ରବାବୁ ନାଇଡୁ। ତ ଆନ୍ଧ୍ରପ୍ରଦେଶରେ ବି ଗୋଟେ ପାର୍ଟି ଅଛି, ଯେଉଁ ପାର୍ଟିଟା ଏଇ ଏନଡିଏର ଇମ୍ପୋର୍ଟାଣ୍ଟ ଦୁଇଟା ପାର୍ଟି। ତମେ ଯେତେବେଳେ ଇଲେକ୍ସନ୍ ହେଉଥିଲା, ପିଏମ୍ ଚୁଜ୍ କରାହେଉଥିଲା, ସେତେବେଳେ ତମେ ଶୁଣିଥିବ କି ନୀତିଶ କୁମାର ଆଉ ସିଏ ଚନ୍ଦ୍ରବାବୁ ନାଇଡୁ ଯାହାକୁ ଚାହିଁବେ ସିଏ ପିଏମ୍ ହେବ। କ'ଣ ପାଇଁ ନା ମେଜୋରିଟି ଭୋଟ କାହା ପାଖରେ ଅଛି? ମେଜୋରିଟି ଭୋଟ ଅଛି ଆମର ଜେଡିୟୁ ପାଖରେ, ଆଉ ଗୋଟେ ଅଛି ସେଇ ପାର୍ଟିଟା ପାଖରେ। ତ ଏଇ ଦୁଇଟା ପାର୍ଟି ଯାହାକୁ ଚାହିଁବେ, ମାନେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଯାହାକୁ ଚାହିଁବେ, ସିଏ ଯାଇକି ପିଏମ୍ ହେବ। ତ ସେମାନେ କାହାକୁ ଚୁଜ୍ କଲେ? ନରେନ୍ଦ୍ର ମୋଦିକୁ ଚୁଜ୍ କଲେ। ସେଥିପାଇଁ ନରେନ୍ଦ୍ର ମୋଦି ତିନି ଥର ପାଇଁ ବର୍ତ୍ତମାନ ପାଇଁ ବି ପ୍ରାଇମ୍ ମିନିଷ୍ଟର ହେଲେ। ତ ଆଉ ଗୋଟେ ଯେଉଁ ପାର୍ଟି ରହିଲା, ସେଇ ପାର୍ଟିର ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା, କ'ଣ ଅଛି, ତା ସହିତ ଏଇଟା କେତେ ନମ୍ବର ଜେନେରାଲ ଇଲେକ୍ସନ୍, ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ। ତ ଆଶା କରୁଛି ଯେଉଁ ଗଠବନ୍ଧନ ବାଲା ସରକାର ହେଲା, ତୁମେ ବୁଝିପାରିଥିବ। ଆଉ ତାଙ୍କ ଅପୋଜିଟ୍ରେ ତ ଲିଡର ଅଫ୍ ଅପୋଜିସନ୍ ଆମର କିଏ ଅଛନ୍ତି? ସିଏ ଅଛନ୍ତି, ଅପୋଜିସନ୍ ପାର୍ଟିରେ ଅଛନ୍ତି ଆମର ଯେଉଁଟାକି ରାହୁଲ ଗାନ୍ଧୀ ଅଛନ୍ତି। ରାହୁଲ ଗାନ୍ଧୀ ଅଛନ୍ତି କଂଗ୍ରେସର। ତ ଏଇ ଯେଉଁ ଅପୋଜିସନ୍ ପାର୍ଟିରେ ରହିଲେ, ସେମାନେ କେଉଁ ପାର୍ଟି ବନେଇଛନ୍ତି? ଇଣ୍ଡିଆ। ଇଣ୍ଡିଆ ପାର୍ଟିରେ ତୁମର ସିଟୁ ପାର୍ଟି ହେଲା, ସିପିଆଇଏମ୍ ହେଲା, କଂଗ୍ରେସ ହେଲା, ଆମ୍ ଆଦମୀ ପାର୍ଟି ହେଲା, ଏଇ ସବୁ ପାର୍ଟି ଅଛନ୍ତି ତାଙ୍କର ସେଇ ପାର୍ଟିରେ। ବୁଝିପାରିଲ ଏଇ କୋଶ୍ଚିନ୍? ଏବେ 4 ନମ୍ବର କୋଶ୍ଚିନ୍କୁ ଆସିବା। 4 ନମ୍ବର କୋଶ୍ଚିନ୍ କ'ଣ ଦିଆହେଇଛି? ଦିଆହେଇଛି name the last Tirthankara of Jainism. Jain ଧର୍ମର, ବୁଦ୍ଧିଜିମ୍ ଆମେ ପଢ଼ିଥିଲେ, ଆଜି ଜୈନିଜିମ୍ ପଢ଼ିବା। ତ ଦେଇଛି ନେମ୍ the last ତୀର୍ଥଙ୍କର। ଦେଖ, ଏଇଠି ଆସିଲା ଲାଷ୍ଟ ମାନେ ଶେଷ, ତୀର୍ଥଙ୍କର। ତୀର୍ଥଙ୍କର ମାନେ ହେଉଛନ୍ତି ସ୍ପିରିଚୁଆଲ ଗୁରୁ, ସ୍ପିରିଚୁଆଲ ଟିଚର ଆମେ କହିପାରିବା। ସ୍ପିରିଚୁଆଲ ମାନେ ଧର୍ମର ଯିଏ ଗୁରୁ ଥାଆନ୍ତି, ଯିଏକି ଧର୍ମ ଶିକ୍ଷା ଦିଅନ୍ତି, ତାଙ୍କୁ କୁହାଯାଏ ସ୍ପିରିଚୁଆଲ ଟିଚର। ତ ସେଇ ସ୍ପିରିଚୁଆଲ ଟିଚର ମାନଙ୍କୁ ଜୈନିଜିମ୍ରେ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ତୀର୍ଥଙ୍କର। ତ ତୀର୍ଥଙ୍କର କେଉଁଠି ଥାଆନ୍ତି? ଜୈନ ଧର୍ମରେ। ବୌଦ୍ଧ ଧର୍ମରେ କେଉଁମାନେ ଥାଆନ୍ତି? ମଙ୍କ ମାନେ ଥାଆନ୍ତି, ଭିକ୍ଷୁକ ମଙ୍କ ମାନେ ଥାଆନ୍ତି। ତ ଏଇ ଯେଉଁ ତୀର୍ଥଙ୍କର, ଟୋଟାଲ କେତେ ଜଣ ତୀର୍ଥଙ୍କର ଥିଲେ? ଟୋଟାଲ 24 ଜଣ ତୀର୍ଥଙ୍କର ଥିଲେ, ଯେଉଁ ଭିତରୁ କି 1 ନମ୍ବର, 22 ନମ୍ବର, 23 ନମ୍ବର ଆଉ 24 ନମ୍ବର ଇମ୍ପୋର୍ଟାଣ୍ଟ। ତ ଲାଷ୍ଟ ମାନେ କେତେ? 24 ନମ୍ବର। 24 ନମ୍ବର ଯିଏ ଥିଲେ ଲାଷ୍ଟ ଥିଲେ, 1 ନମ୍ବର ଯିଏ ଥିଲେ ସେ ଫାର୍ଷ୍ଟ ଥିଲେ। ତ ଫାର୍ଷ୍ଟରେ ଆମର କିଏ ଥିଲେ? ଋଷଭ ଦେବ। କିଏ ଥିଲେ? ଋଷଭ ଦେବ ବା ଋଷଭନାଥ କହିପାରିବା, ଯାହାଙ୍କ ସିମ୍ବଲ ଥିଲା କ'ଣ? ବୁଲ୍। ବୁଲ୍ ଥିଲା ତାଙ୍କର ସିମ୍ବଲ। ନେକ୍ସଟ ଆସିବ 22 ନମ୍ବର। କିଏ ଥିଲେ? ନେମିନାଥ। କିଏ ଥିଲେ? ନେମିନାଥ ବା ଅରିଷ୍ଟ ନେମି ବୋଲି କୁହାଯାଏ। ତାଙ୍କର ସିମ୍ବଲ ଥିଲା କୋଞ୍ଚ। କୋଞ୍ଚ ମାନେ ଶଙ୍ଖ। ଏଇ ସିମ୍ବଲ ସବୁ ବି ଏକ୍ଜାମରେ ପଚାରେ। 23 ନମ୍ବର କିଏ ଥିଲେ? 23 ନମ୍ବର ଥିଲେ ଆମର, 23 ନମ୍ବର ଥିଲେ ପାର୍ଶ୍ୱନାଥ। କିଏ ଥିଲେ? ପାର୍ଶ୍ୱନାଥ ବା ପାରସନାଥ ବୋଲି କୁହାଯାଏ, ଯିଏକି ଆମର ତାଙ୍କର ସିମ୍ବଲ ଥିଲା କ'ଣ? ସିମ୍ବଲ କ'ଣ ଥିଲା ମୁଁ ଭୁଲିଗଲିଣି। ଆଉ 24 ନମ୍ବର ଥିଲେ କିଏ? ଲର୍ଡ଼ ମହାବୀର, ଭଗବାନ ମହାବୀର ଥିଲେ, ମହାବୀର ସ୍ୱାମୀ ବୋଲି କୁହାଯାଏ। ତାଙ୍କର ସିମ୍ବଲ ହେଲା କ'ଣ? ଲାୟନ। ଏଇଠି ଗୋଟେ କ'ଣ ସିମ୍ବଲ ଗୋଟେ ଥିଲା? ସର୍ପେଣ୍ଟ, ସାପ, ସର୍ପେଣ୍ଟ ଥିଲା, ହେଲା, ସାପ ଥିଲା ତାଙ୍କର ସିମ୍ବଲ। ଇଏ ହେଲା ଆମର ସିମ୍ବଲ କ'ଣ ଥିଲା? ମହାବୀର ସ୍ୱାମୀଙ୍କର ଲାୟନ ଥିଲା। ତ ଏଇଠି 24 ନମ୍ବର ତୀର୍ଥଙ୍କର ବିଷୟରେ ପଚାରିଛି, ମାନେ ମହାବୀର ସ୍ୱାମୀଙ୍କ ବିଷୟରେ ପଚାରିଛି। ତ ଅରିଷ୍ଟନେମି ଥିଲେ 22, ପାର୍ଶ୍ୱନାଥ ଥିଲେ 23, ମହାବୀର ସ୍ୱାମୀ ଥିଲେ 24 ଆଉ ଋଷଭନାଥ ଥିଲେ ଫାର୍ଷ୍ଟ। ଚାରି ଜଣ ତୀର୍ଥଙ୍କର ଆମେ ପଢ଼ିଲେ, ତାଙ୍କର ସିମ୍ବଲ ବି ପଢ଼ିଲେ। ତ ଏଇ ଯେଉଁ ମହାବୀର ସ୍ୱାମୀ ଥିଲେ, ତାଙ୍କ ଲାଇଫ୍ ବିଷୟରେ ଇମ୍ପୋର୍ଟାଣ୍ଟ। ଯେମିତିକି ଗୌତମ ବୁଦ୍ଧ ବିଷୟରେ ପଢ଼ୁଥିଲେ, ସେମିତି ତାଙ୍କ ବିଷୟରେ ପଢ଼ିବା। ତ ଏଇ ଯେଉଁ ମହାବୀର ସ୍ୱାମୀ ହେଲେ, ତାଙ୍କ ନାଁ ଥିଲା କ'ଣ? ତାଙ୍କର ନାଁ ଥିଲା ମହାବୀର ସ୍ୱାମୀ।
ବା ଆମେ ବର୍ଦ୍ଧମାନ ମହାବୀର ବୋଲି କହିପାରିବା। କ'ଣ କହିପାରିବା? ବର୍ଦ୍ଧମାନ ମହାବୀର। ପରେ ଯାଇକି ତାଙ୍କ ନାଁଟା ହେଲା ତମର ଜୈନ ଧର୍ମ ଯେହେତୁ ସିଏ ସଂସ୍ଥାପନ କରିଥିଲେ, ତ ମହାବୀର ଜୈନ ବୋଲି କୁହାଯାଏ। ଇଏ ଆମର କେଉଁଠି ଜନ୍ମ ହୋଇଥିଲେ? ଆମର ବୈଶାଳୀ। କେଉଁଠି ଜନ୍ମ ହୋଇଥିଲେ? ବୈଶାଳୀ ଗୋଟେ ଜାଗା, ଯେଉଁଥିରେ କି କୁନ୍ଦ ଗ୍ରାମରେ ଜନ୍ମ ହୋଇଥିଲେ। କେଉଁଠି? କୁନ୍ଦ ଗ୍ରାମରେ ଜନ୍ମ ହୋଇଥିଲେ। କୁନ୍ଦ ଗ୍ରାମ ବୈଶାଳୀ। ଆଉ ଇଏ ଆମର କେଉଁଠି ଅଛି? ଇଏ ଆମର ବିହାରରେ ଅଛି। ବିହାରର କୁନ୍ଦ ଗ୍ରାମରେ ଜନ୍ମ ହୋଇଥିଲେ, ଯେଉଁଟାକି ବୈଶାଳୀ ଅଣ୍ଡରରେ ଆସେ। ଇଏ ହେଇଥିଲେ। ତାପରେ 30 ବର୍ଷରେ ସିଏ କ'ଣ କଲେ? ରିନାଉନ୍ସ କରିଦେଲେ। ରିନାଉନ୍ସ ମାନେ ଘର ଛାଡ଼ିକି ପଳେଇଲେ 30 ବର୍ଷରେ, ଏମିତିକି ତମର ଗୌତମ ବୁଦ୍ଧ ଛାଡ଼ିକି ପଳେଇଥିଲେ। ତାପରେ 12 ବର୍ଷ ବୁଲିଲା ପରେ 42 ବର୍ଷରେ ତାଙ୍କୁ କ'ଣ ମିଳିଲା? ତାଙ୍କୁ ମିଳିଲା କୈବଲ୍ୟ। କ'ଣ ମିଳିଲା? କୈବଲ୍ୟ। କୈବଲ୍ୟ ଟର୍ମ ତମକୁ ପଚାରେ, କେଉଁ ଧର୍ମ ସହିତ ରିଲେଟେଡ୍ କୈବଲ୍ୟ ଟର୍ମ? ତ ଜୈନିଜିମ୍ ସହିତ ରିଲେଟେଡ୍। ଆଉ କୈବଲ୍ୟ ମାନେ କ'ଣ? ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟ, ଜ୍ଞାନ ପ୍ରାପ୍ତି ହେଲେ ଜୈନିଜିମ୍ରେ, ଯେମିତି ବୁଦ୍ଧିଜିମ୍ରେ ତାକୁ ନିର୍ବାଣ କୁହାଯାଏ, ଜୈନିଜିମ୍ରେ ତାକୁ କ'ଣ କୁହାଯାଏ? କୈବଲ୍ୟ ବୋଲି କୁହାଯାଏ। ଯେଉଁଟାକି ଆମର କେଉଁଠି ହେଇଥିଲା? ଏଇଟା ଗୋଟେ ଅଲଗା କଲର୍ ପେନ୍ରେ ଟିକେ ଲେଖିବା। ଏଇଟା ଆମର ଗୋଟେ ନଦୀ କୂଳରେ ହେଇଥିଲା। ଏଇଟାକୁ ଟିକେ ଲିଭେଇଦେବା। ଗୋଟେ ନଦୀ କୂଳରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଇଥିଲା। ସିଏ ହେଲା ରିଜୁପାଳିକା। ରିଜୁପାଳିକା ନଦୀ ଅଣ୍ଡର ଏ ସାଲ ଟ୍ରି, ଶାଳ ଗଛ ମୂଳରେ। ଯେମିତି ଗୌତମ ବୁଦ୍ଧଙ୍କୁ ପିପଲ ଟ୍ରି ଗଛ ମୂଳରେ, ଆଙ୍କୁ ରିଜୁପାଳିକା ନଦୀ କୂଳରେ ଶାଳ ଗଛ ମୂଳରେ 42 ବର୍ଷରେ ଜ୍ଞାନ ପ୍ରାପ୍ତି ହେଇଥିଲା, ଯେଉଁଟାକୁ ଆମର କୈବଲ୍ୟ ବୋଲିକି କୁହାଯାଏ। ତାପରେ ନେକ୍ସଟ ଆସିବ ତାଙ୍କର ଡେଥ୍। ସିଏ ତ ପ୍ରଥମ ସ୍ପିଚ୍ ଦେଇଥିଲେ ପାବାରେ। ଡେଥ୍ ହେଇଥିଲା କେଉଁଠି? ପାବାପୁରୀରେ। କେଉଁଠି ହେଇଥିଲା? ପାବାପୁରୀରେ, ଯେଉଁଟାକି ବି ଆମର କେଉଁ ଜାଗାରେ ଅଛି? ଇଏ ବି ଆମର ବିହାରରେ ଅଛି। ତ ଇଏ ଥିଲେ ଆମର ମହାବୀର ଜୈନ, ଯିଏକି ଜୈନ ଧର୍ମର ଆମର ମାନେ ସିଏ ହିଁ ଜୈନ ଧର୍ମଟାକୁ ବେଶୀ ପ୍ରଚାର ପ୍ରସାର କରିଥିଲେ। ତାଙ୍କ ୱାଇଫ୍ଙ୍କ ନାଁ କ'ଣ ଥିଲା? ୱାଇଫ୍ଙ୍କ ନାଁ ଥିଲା ୟଶୋଦା। କ'ଣ ଥିଲା? ୟଶୋଦା। ତାପରେ ତାଙ୍କର ଜଣେ ଡଟର ଥିଲେ, ତାଙ୍କ ଝିଅଙ୍କ ନାଁ ଥିଲା ଅନଞ୍ଜା ପ୍ରିୟଦର୍ଶିନୀ। ଅନଞ୍ଜା ପ୍ରିୟଦର୍ଶିନୀ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ତାଙ୍କର ଯିଏ ହଜବେଣ୍ଡ ଥିଲେ ଜାମାଳି, ଜାମାଳି ଥିଲେ ଆମର କାହାର? ମହାବୀର ସ୍ୱାମୀଙ୍କର ପ୍ରଥମ ଶିଷ୍ୟ। ପ୍ରଥମ ଫାଷ୍ଟ ଡିସାଇବଲ୍ କିଏ ଥିଲେ? ଜାମାଳି, ଯିଏକି ତାଙ୍କର ନିଜର କ'ଣ ଥିଲେ? ଜୁଆଇଁ ଥିଲେ। ତାଙ୍କ ମାଆଙ୍କ ନାଁ କ'ଣ ଥିଲା? ମାଆଙ୍କ ନାଁ ଥିଲା ତ୍ରିଶାଳା, ଯେଉଁଟାକି ଏସ୍ଏସ୍ସିରେ ଅଲରେଡ଼ି ପଚାରିଥିଲା। ଆଉ ବାପାଙ୍କ ନାଁ କ'ଣ ଥିଲା? ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ, ଯିଏକି କେଉଁ ଧର୍ମର ଥିଲେ? ଇଏ ଆମର କ୍ଷତ୍ରିୟ ବର୍ଣ୍ଣର ଥିଲେ। ସେଇ ବର୍ଣ୍ଣଟା ଯେଉଁଟାକି ଯାନ୍ତ୍ରିକ କ୍ଷତ୍ରିୟ ଥିଲେ। କେଉଁ କ୍ଷତ୍ରିୟ? ଯାନ୍ତ୍ରିକ କ୍ଷତ୍ରିୟ ଥିଲେ। ତ ଏଇଟାକୁ ବି ମନେ ରଖିବ। ତ ଇଏ ଥିଲା ଟୋଟାଲ ଆମର ମହାବୀର ଜୈନଙ୍କ ବିଷୟରେ। ଏତିକି ବୁଝିପାରିଲ? ଆଶା କରୁଛି ସମସ୍ତଙ୍କୁ କ୍ଲିଅର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ ଟିକେ ଦେଖିଦେବା, ଯେଉଁ ଆନାଉନ୍ସମେଣ୍ଟଟା ଆମର କାହା ପାଇଁ ଅଛି? OSAP IRB ପାଇଁ। ଅଫର୍ ତ ତୁମର ଚାଲୁଥିଲା, ଯେଉଁଟାକି ଏଣ୍ଡ ହେଇଗଲା। ତ OSAP IRBରେ ଯିଏ ଯିଏ ଏବେ ବି ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ 799ରେ ଜଏନ୍ କରିପାରିବ। PT100 code use କଲେ କ'ଣ ହେବ? ତୁମ ପ୍ରାଇସ୍ଟା ରିଡ୍ୟୁସ୍ ହେଇଯିବ। ଆଉ ଏ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି 699 ହେଇଯିବ। ତ 699 ମାନେ 700 ଟଙ୍କାରେ ତୁମେ କ'ଣ କରିପାରିବ? OSAP IRB ବ୍ୟାଚ୍କୁ ଜଏନ୍ କରିପାରିବ, ଯେଉଁଥିରେ କି ତୁମର ଡିଟେଲ୍ କ୍ଲାସ୍ ହେଉଛି, GK ହଉ, ମ୍ୟାଥ୍ ହଉ, ରିଜନିଂ ହଉ, କମ୍ପ୍ୟୁଟର ହଉ, ସବୁ କିଛି ପଢ଼ାଯାଉଛି। ତ ଏଇ OSAP IRBରେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅ। କ'ଣ ପାଇଁ ନା ଏବେ ନୋଟିଫିକେସନ୍ ତ ଆସିନି, ଫ୍ୟୁଚରରେ ଆସିବାକୁ ଯାଉଛି। ତ ଏବେ ଠାରୁ ତୁମର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଆଉ ଏଠି ତୁମକୁ କ'ଣ ଫ୍ରି ମକ୍ ଟେଷ୍ଟ ମିଳିବ। ଯେତେବେଳେ ଆମର OSAP IRBର ମକ୍ ଟେଷ୍ଟ ଲଞ୍ଚ କରାଯିବ, ସେତେବେଳେ ତୁମକୁ କ'ଣ ମିଳିବ? ଫ୍ରି ମକ୍ ଟେଷ୍ଟ ମିଳିବ। ପାଣି ଟିକେ ମିଳିବ କି? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, dash was the first Chief Election Commissioner of India. ଇଣ୍ଡିଆର ଯେତେବେଳେ ବି ଫାଷ୍ଟ ପଚାରିବ ନା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଫାଷ୍ଟ ପଚାରିଲେ ମାନେ ମସିହା ବି ଇମ୍ପୋର୍ଟାଣ୍ଟ, ଏତିକି ମନେ ରଖିଥିବ। ତ ଯେଉଁ ଜିନିଷଟା ଫାଷ୍ଟ ହେଇଛି, ଯେମିତିକି ତୁମର ଫାର୍ଷ୍ଟ ଡେଟ୍ କେବେ ହେଇଥିଲା, ଫାଷ୍ଟ ତୁମର ବାହାଘର କେବେ ହେଇଥିଲା, ଆନିଭର୍ସରୀ କେବେ, ଫାଷ୍ଟ ଜନ୍ମ କେବେ ହେଇଥିଲ, କିଛି ବି, ଫାଷ୍ଟ ଜବ୍ କେବେ ହେଲା, ଫାଷ୍ଟ ସାଲାରୀ କେବେ ପାଇଲ, ସବୁ ଫାଷ୍ଟ ଇମ୍ପୋର୍ଟାଣ୍ଟ। ଫାଷ୍ଟ ତୁମର ପ୍ୟାର ମହବ୍ବତ କେବେ ହେଇଥିଲା, ସେମିତି ଟାଇପ୍ର ଫାଷ୍ଟ, ସବୁଠୁ ଫାଷ୍ଟ, ଇଣ୍ଡିଆରେ ଫାଷ୍ଟ ବି ଇଣ୍ଡିଆ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏକ୍ଜାମ୍ରେ ସବୁବେଳେ ପଚାରେ। ତ first Chief Election Commissioner of India, ଇଣ୍ଡିଆର ପ୍ରଥମ CEC, chief election commissioner କିଏ ଥିଲେ ବୋଲି ଏକ୍ଜାମ୍ରେ ପଚାରିଛି ଏଇଠି କ୍ୱେଶ୍ଚିନ୍। ଆଉ ଏଇଟା ଅଲରେଡ଼ି ଏକ୍ଜାମ୍ରେ ଆସିଛି ପ୍ରିଭିୟସ୍ ଇୟର୍ରେ। ତ ଆନ୍ସର୍ ହେବ କ'ଣ? ସୁକୁମାର ସେନ। କ'ଣ ହେବ? ସୁକୁମାର ସେନ। ଦେଖ, ସେନ୍ ନାଁରେ ନା ବହୁତ ସାରା ଅଛି, ମୁଁ ଟ୍ରିକ୍ରେ ଏବେ ବତେଇବି। ପ୍ରଥମେ ଦେଖିଥିବା ସୁକୁମାର ସେନ। ତ ସୁକୁମାର ସେନ 1950ରୁ ସିଏ ଜଏନ୍ କଲେ। କ'ଣ ପାଇଁ ନା ତୁମେ ଜାଣିଥିବ, ଇଲେକ୍ସନ୍ କମିଶନ, ଇଣ୍ଡିଆରେ ଇଲେକ୍ସନ୍ କିଏ କରାଏ? ଇଲେକ୍ସନ୍ କମିଶନ କରାଏ। ତ ଇଲେକ୍ସନ୍ କମିଶନ ଇଏ ଆମର ବନା କେବେ ହେଲା? ଇଏ ବନା ହେଇଥିଲା 25th of January 1950, 25 ଜାନୁଆରୀ 1950ରେ। ସେଥିପାଇଁ ଆମେ 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର୍ସ ଡେ ହିସାବରେ ସେଲିବ୍ରେଟ୍ କରୁ। କ'ଣ କରୁ? National Voters Day.
ଜାତୀୟ ମତଦାତା ଦିବସ ହିସାବରେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ମତଦାନ ଆମର କାହା ଦ୍ୱାରା କରାଯାଏ? Election commission. ତ 25 ଜାନୁଆରୀ ବନାଗଲା ଆଉ ମାର୍ଚ୍ଚ ମାସରେ 1950ରୁ ଶପଥ ଗ୍ରହଣ କିଏ କଲେ? ସୁକୁମାର ସେନ, ପ୍ରଥମ ଇଲେକ୍ସନ୍ କମିଶନ ହିସାବରେ। ଆଉ ଇଏ କେତେ ପର୍ଯ୍ୟନ୍ତ ଥିଲେ? 1958 ପର୍ଯ୍ୟନ୍ତ ଥିଲେ। କେତେ ପର୍ଯ୍ୟନ୍ତ? 1958 ପର୍ଯ୍ୟନ୍ତ ଥିଲେ। ତ ପ୍ରଥମେ ତୁମେ ଜାଣିଥିବ, ଫାଷ୍ଟ ଜେନେରାଲ ଇଲେକ୍ସନ୍ କେବେ ହେଇଥିଲା? ଏଇ କ୍ୱେଶ୍ଚିନ୍ ବି ଏକ୍ଜାମ୍ରେ ପଚାରେ। ପ୍ରଥମ ଜେନେରାଲ ଇଲେକ୍ସନ୍ କେବେ ହେଇଥିଲା? ତ ପ୍ରଥମ ଜେନେରାଲ ଇଲେକ୍ସନ୍ ହେଇଥିଲା 1951ରୁ 52 ଭିତରେ। ତ ଏଇ ଇଲେକ୍ସନରେ ବି ହେଡ୍ କିଏ ଥିଲେ? ସୁକୁମାର ସେନ। ନେକ୍ସଟ ହେଇଥିଲା 1957ରେ। କ'ଣ ପାଇଁ ନା 5 ବର୍ଷରେ ଥରେ ଜେନେରାଲ ଇଲେକ୍ସନ୍ ହୁଏ। 2019ରେ ହେଇଥିଲା, ଆଉ ଗୋଟେ କ'ଣ ହେଇଥିଲା? 2024ରେ ଗୋଟେ ହେଇଥିଲା। ତ 1957ରେ ବି ଗୋଟେ ହେଇଥିବ, 1951 52ରେ ବି ଗୋଟେ ହେଇଥିବ। ତ ଏଇ ଦୁଇଟା ଜେନେରାଲ ଇଲେକ୍ସନ୍ ବେଳେ ହେଡ୍ କିଏ ଥିଲେ, ମାନେ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ସୁକୁମାର ସେନ ଥିଲେ। ତାକୁ ଛାଡ଼ିକି ତୁମକୁ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ଜାଣିବାର ଅଛି କି 1952ରେ ତ ସରିଲା ଇଣ୍ଡିଆର ଇଲେକ୍ସନ୍। 1953ରେ ସିଏ କ'ଣ କରିଥିଲେ? ସୁଡାନର ଚିଫ୍ ଇଲେକ୍ସନ୍ କମିଶନ ହିସାବରେ ବି ଥିଲେ। ତ ଗୋଟେ ଦେଶ ହେଲା ସୁଡାନ ଆମର, ସୁଡାନର ଚିଫ୍ ଇଲେକ୍ସନ୍ କମିଶନର ହିସାବରେ ବି କିଏ ଥିଲେ? ତମର ସୁକୁମାର ସେନ ଥିଲେ। ଏତିକି ବୁଝିପାରିଲ? ସୁକୁମାର ସେନ ଜଣେ କ'ଣ ଥିଲେ? ICS officer ଥିଲେ, ମାନେ ସିଭିଲ୍ ସର୍ଭେଣ୍ଟ ଜଣେ ଥିଲେ। ତାକୁ ଛାଡ଼ିକି ତାଙ୍କୁ କ'ଣ ମିଳିଥିଲା? ପଦ୍ମଭୂଷଣ ମିଳିଥିଲା। ଯେହେତୁ ଇଏ ଏତେ ଭଲ କାମ କରୁଥିଲେ, ତ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ ବି ମିଳିଥିଲା, ହେଲା। ତ ଇଏ ହେଲେ ଆମର ସୁକୁମାର ସେନ। ଏତିକି ବୁଝିପାରିଲ? ନେକ୍ସଟ ଆସିବା ଏବେ ଇଲେକ୍ସନ୍ କମିଶନ ବିଷୟରେ। ସୁକୁମାର ସେନ ତ ଗଲା, ଏବେ ଇଲେକ୍ସନ୍ କମିଶନ ଦେଖିବା। ତ ଇଲେକ୍ସନ୍ କମିଶନ ଯେଉଁ ଅଛି, ଇଲେକ୍ସନ୍ କମିଶନ ତମର ଆସିବ, ଇଣ୍ଡିଆରେ ଇଲେକ୍ସନ୍ କରିବା ପାଇଁ କିଏ ଥାଏ? ଇଲେକ୍ସନ୍ କମିଶନ ଥାଏ। ଇଲେକ୍ସନ୍ କମିଶନ ଯେଉଁଟାକି ବନା ହେଇଥିଲା 25th of January 1950ରେ। ଯଦି ମୁଁ କହିବି ଫାଷ୍ଟ କିଏ ଥିଲେ, ତ ଆନ୍ସର୍ ହେବ ସୁକୁମାର ସେନ ଥିଲେ। ବର୍ତ୍ତମାନ ନାଉ ବର୍ତ୍ତମାନ ଯେଉଁଟା ଅଛନ୍ତି, 25th number ଅଛନ୍ତି। କେତେ ନମ୍ବର? 25ତମ ଅଛନ୍ତି। ଯିଏ ଅଛନ୍ତି ଆମର କିଏ? ରାଜୀବ କୁମାର। ତ ବର୍ତ୍ତମାନର 25ତମ ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ରାଜୀବ କୁମାର। ତାଙ୍କୁ ଛାଡ଼ିକି ତାଙ୍କୁ ହେଲ୍ପ କରିବା ପାଇଁ ଆଉ ଦୁଇ ଜଣ ଇଲେକ୍ସନ୍ କମିଶନର ଥାନ୍ତି। ତ ଏଡ଼ିସନାଲ ଇଲେକ୍ସନ୍ କମିଶନର ଦୁଇ ଜଣ ଅଛନ୍ତି। ଜଣଙ୍କ ନାଁ ହେଲା ଜ୍ଞାନେଶ କୁମାର, ଆଉ ଜଣଙ୍କର ନାଁ ହେଲା ସୁଖବୀର ସିଂ ସନ୍ଧୁ। ସୁଖବୀର ସିଂ ସନ୍ଧୁ। ତ ଏଇ ଦୁଇ ଜଣଙ୍କର ନାଁ ବି ମନେ ରଖିବ, ଏମାନେ ବି ନୂଆ ନୂଆ ଆପଏଣ୍ଟ ହେଇଛନ୍ତି। ନେକ୍ସଟ ଆସିବ ଚିଫ୍ ଇଲେକ୍ସନ୍ କମିଶନର, ତାଙ୍କୁ କିଏ ଆପଏଣ୍ଟ କରନ୍ତି? ଏଇ ଯେଉଁ ପୋଷ୍ଟଟା ହେଲା, ତାଙ୍କୁ ଆପଏଣ୍ଟ କିଏ କରନ୍ତି? ତାଙ୍କୁ ଆପଏଣ୍ଟ କରନ୍ତି ପ୍ରେସିଡେଣ୍ଟ, ଆପଏଣ୍ଟେଡ୍ ବାଇ ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟ କରିଥାନ୍ତି କେତେ ବର୍ଷ ପାଇଁ? ପାଞ୍ଚ, ସରି, 5 ବର୍ଷ ନାହିଁ, ତାଙ୍କର ଟେନ୍ୟୁର ଥାଏ 6 years, 6 years or 65 years of age, 65 years of age, 65 ବର୍ଷ କିମ୍ବା 6 ବର୍ଷ, which ever is ଆର୍ଲିୟର। ଯେଉଁଟା ଆଗେ ଆସିଗଲା, ସେବେ ସିଏ ରିଟାୟାର କରିବେ। ଆଗେ 6 ବର୍ଷ ହେଇଗଲା ଜଏନ୍ କରିବାର କିମ୍ବା ତାଙ୍କୁ ବୟସ ଅନୁସାରେ 65 ବର୍ଷ ହେଇଗଲା, ଯେଉଁଟା ଆଗେ ହେଇଗଲା ସେଇ ଅନୁସାରେ ସିଏ ରିଟାୟାରମେଣ୍ଟ ନେବେ। ଏତିକି ବୁଝିପାରିଲ? ଇଏ ଥିଲା ଟୋଟାଲ୍ ଆମର ଇଲେକ୍ସନ୍ କମିଶନର ବିଷୟରେ। ବର୍ତ୍ତମାନ 25th number ଅଛନ୍ତି ରାଜୀବ କୁମାର। ଫାର୍ଷ୍ଟ ଥିଲେ କିଏ? ସୁକୁମାର ସେନ। ତା ପୂର୍ବରୁ ମାନେ 23 24 କିଛି ନମ୍ବର ଗୋଟେ ଥିଲେ, 23 ନମ୍ବର ଇଏ ଥିଲେ ବୋଧେ, 23 ନମ୍ବର ସୁନୀଲ ଅରୋଡ଼ା। ତାପରେ ଥିଲେ ଆଉ ଜଣେ, ଏସ୍ରେ ବି ତାଙ୍କ ନାଁ ଥିଲା, ସେ 24 ନମ୍ବର ଥିଲେ କେସି ନିୟୋଗୀ। ଇଏ ହେଉଛନ୍ତି କିଏ? ଇଏ ହେଉଛନ୍ତି ଫାଇନାନ୍ସ କମିଶନର। ଇଏ ହେଉଛନ୍ତି ଫାଇନାନ୍ସ କମିଶନର, ଯିଏକି ଇଣ୍ଡିଆର ଫାର୍ଷ୍ଟ ଫାଇନାନ୍ସ କମିଶନର। ଇଏ ହେଉଛନ୍ତି ଫାର୍ଷ୍ଟ, ଇଣ୍ଡିଆର ଫାର୍ଷ୍ଟ ଫାଇନାନ୍ସ କମିଶନର ହେଉଛନ୍ତି କେସି ନିୟୋଗୀ। ଆଉ ଇଲେକ୍ସନ୍ କମିଶନର କିଏ? ସୁକୁମାର ସେନ। ଏତିକି ବୁଝିପାରିଲ? ଏ ହେଲା। ଏବେ ଗୋଟେ ଟ୍ରିକ୍ ଆମେ ଦେଖିବା, ସେନ୍ ନାଁରେ କ'ଣ ଅଛି। ପିଲାମାନେ କୁହନ୍ତି କି ଜିକେଟା ବହୁତ ହାର୍ଡ଼, କେମିତି ମନେ ରଖିବୁ? ତ ଏଇଠି ଦେଖ, ସେନ୍ ତୁମକୁ ଦେଖାଗଲେ ତୁମକୁ ନାଁ ଆସିବା କଥା। ଯେମିତିକି ମୁଁ କହିବି ସୁସ୍ମିତା ସେନ୍, କ'ଣ ଆସିବ? ସୁସ୍ମିତା ସେନ୍। ଇଏ ହେଉଛନ୍ତି ଫାଷ୍ଟ ମିସ୍ ୟୁନିଭର୍ସ। ମୁଁ ଏଇସବୁ ଦେଖିଲେ ମୋତେ ଏଇସବୁ ହିଁ ମନେ ପଡ଼େ, ତମେ ବି ମନେ ପକାଇବା କଥା। ତ ପ୍ରଥମ ଇଣ୍ଡିଆର ମିସ୍ ୟୁନିଭର୍ସ ହେଉଛନ୍ତି କିଏ? ସୁସ୍ମିତା ସେନ। ମୁଁ ସେମିତି କହିବି ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ହେଉଛନ୍ତି ଇଣ୍ଡିଆର ପ୍ରଥମ ବ୍ୟକ୍ତି ଯାହାକୁ କ'ଣ ମିଳିଥିଲା? ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ସେମିତି ମୁଁ କହିବି ମିହିର ସେନ, କ'ଣ ଆସିବ? ମିହିର ସେନ। ତ ମିହିର ସେନ ହେଉଛନ୍ତି ପ୍ରଥମ ବ୍ୟକ୍ତି ମେଲ୍, ଯିଏକି କ'ଣ କରିଥିଲେ? ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। ଇଂଲିଶ ଚ୍ୟାନେଲ ଲଣ୍ଡନରେ ଅଛି, ବ୍ରିଟେନରେ, ତାକୁ କ୍ରସ୍ କରିଥିଲେ, ମାନେ ଗୋଟେ ପାଣିର ଗୋଟେ ଚ୍ୟାନେଲ। ତାପରେ ଯଦି ମୁଁ କହିବି ସୁକୁମାର ସେନ, କ'ଣ ଆସିବ? ସୁକୁମାର ସେନ। ଇଏ ହେଉଛନ୍ତି ଆମର ଇଣ୍ଡିଆର first chief election commissioner, CEC। ତ ଦେଖ, ଗୋଟେ ନାଁରୁ କେତେ ସାରା ଆମେ ଜିକେ ପଢ଼ିଦେଲେ, ପୁଣି ଗୋଟେ ଟାଇଟେଲରୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେନ ବାବୁ ହେଉଛନ୍ତି ଆମ ଘର ମାଲିକ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ସେନ ବାବୁ ହେଲା ଆମ ଘରର ମାଲିକ, ସେଣ୍ଟର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସର। ମାନେ ଆମେ ଏଇଠି ଭଡ଼ାରେ ରହୁଛୁ, ତ ଆର ମାଲିକ ବି ହେଉଛନ୍ତି ସେନ ବାବୁ, ହେଲା। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Who was the first Portuguese viceroy in India?
ଏଇଟା ଆମର ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ଆଡ଼ଭେଣ୍ଟସ୍ ଅଫ୍ ୟୁରୋପିଆନ୍ସର କ୍ୱେଶ୍ଚିନ୍। ପର୍ତ୍ତୁଗିଜ, ବ୍ରିଟିଶର, ଫ୍ରେଞ୍ଚ, ଡାନିଶ ଏମାନେ ଆସିଥିଲେ ସବୁ। ତ ଏଇମାନଙ୍କ ଭିତରୁ ପର୍ତ୍ତୁଗିଜ ମାନେ କ'ଣ ଫାଷ୍ଟ ଆସିଥିଲେ, first to come and last to go। ଏମାନେ ଥିଲେ ପ୍ରଥମ ଯିଏକି ଇଣ୍ଡିଆକୁ ଆସିଥିଲେ ୟୁରୋପିଆନ୍ସ ମାନେ। ପର୍ତ୍ତୁଗିଜ ମାନେ କ'ଣ? ଏମାନେ ୟୁରୋପିଆନ୍ସ ମାନେ। ୟୁରୋପିଆନ୍ସ ମାନେ ବେପାର ବାଣିଜ୍ୟ କରିବା ପାଇଁ ଇଣ୍ଡିଆକୁ ଆସିଥିଲେ। ତାପରେ ଇଣ୍ଡିଆରେ ଫୋର୍ଟ ସବୁ ବନେଇଦେଲେ, ଫ୍ୟାକ୍ଟ୍ରି ନେଇଗଲେ ଇଣ୍ଡିଆକୁ, ତାପରେ ରୁଲ୍ କରିବା ଷ୍ଟାର୍ଟ କଲେ, ଯେଉଁଥିରେ କି ବ୍ରିଟିଶର୍ସ ମାନେ ବି ରୁଲ୍ କରିଥିଲେ। ତ ୟୁରୋପିଆନ୍ସ ଭିତରେ ପ୍ରଥମ କିଏ ଆସିଥିଲେ? ପ୍ରଥମ ଆସିଥିଲେ ପର୍ତ୍ତୁଗିଜ ମାନେ ଆସିଥିଲେ। କେଉଁମାନେ? ପର୍ତ୍ତୁଗିଜ ମାନେ। ଆଉ କିଏ ଆସିଥିଲେ? ଡାନିଶ, ଡେନମାର୍କର ଅଧିବାସୀ ମାନେ, ଡଚ୍ ମାନେ ନେଦରଲ୍ୟାଣ୍ଡର ଅଧିବାସୀ, ସେମିତି ମୁଁ କହିବି ଫ୍ରେଞ୍ଚ ମାନେ ଫ୍ରାନ୍ସର ଅଧିବାସୀ। ଆଉ କେଉଁମାନେ ଆସିଥିଲେ? ବ୍ରିଟିଶର୍ସ ମାନେ ଆସିଥିଲେ, ଯେଉଁମାନେ ଫାଇନାଲି ଆମକୁ କ'ଣ କଲେ? ରୁଲ୍ କଲେ। ଏଇ ସମସ୍ତଙ୍କୁ ହରେଇକି, ଇଣ୍ଡିଆର ବି ସବୁ ନେତା ଲିଡରମାନଙ୍କୁ ହରେଇକି କିଏ ରୁଲ୍ କରେ? ବ୍ରିଟିଶର୍ସ ମାନେ ପାଖାପାଖି 200 ବର୍ଷରୁ ଅଧିକା ଧରିକି ଆମକୁ ରୁଲ୍ କରିଥିଲେ। ତ ଏଇ ଯେଉଁ ପର୍ତ୍ତୁଗିଜ ମାନେ, ସେମାନେ ସବୁଠୁ ପ୍ରଥମ ଆସିଥିଲେ ଆଉ ସବୁଠୁ ଲାଷ୍ଟ ଯାଇଥିଲେ। ତ ଆସିଥିଲେ କେବେ? ଆସିଥିଲେ 12 ସେପ୍ଟେମ୍ବର, 12 ଅଫ୍ ସେପ୍ଟେମ୍ବର 1505ରେ। 1505ରେ ଆସିଥିଲେ। ଗଲେ କେବେ? 19 ଡିସେମ୍ବର, 19 ଡିସେମ୍ବର 1961ରେ। ତ ଏଇଠି ଯେଉଁ 1961 ରହିଲା, ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଇ ମସିହାଟା ମୁଁ ଏଥିପାଇଁ ବତେଇଲି, କ'ଣ ପାଇଁ ଏଇ ଡେଟ୍ ଆଉ ମସିହା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ତୁମେ ଜାଣିଥିବ 1961ରେ ଗୋଟେ ଅପରେସନ୍ ହେଇଥିଲା, ଅପରେସନ୍ ବିଜୟ। କ'ଣ ହେଇଥିଲା? ଅପରେସନ୍ ବିଜୟ। ଆଉ ଅପରେସନ୍ ବିଜୟ ଦ୍ୱାରା ମାନେ ଦେଶ ସ୍ୱାଧୀନ ହେଇଗଲା 1947ରେ। ତାପରେ ବି ପର୍ତ୍ତୁଗିଜ ମାନେ ଯାଇନଥିଲେ, ସବୁ ପଳେଇଥିଲେ କିନ୍ତୁ ଏମାନେ ଯାଇନଥିଲେ। ତ ଏମାନେ କେଉଁ ଜାଗାରେ ଥିଲେ? ଗୋଆରେ ଥିଲେ। ଆଉ ଗୋଆରେ କ'ଣ ହେଲା? 19 ଡିସେମ୍ବରକୁ ଆମର ସେଲିବ୍ରେଟ୍ କରାଯାଏ Goa Liberation Day। Goa Liberation Day କ'ଣ ପାଇଁ ନା ଗୋଆ ମୁକ୍ତି ହେଲା କାହାଠାରୁ? ପର୍ତ୍ତୁଗିଜ ମାନଙ୍କ ଠାରୁ ମୁକ୍ତି ହେଲା ଗୋଆ। ଆଉ ଏଇ ଦିନ 1961ରେ କ'ଣ ହେଇଥିଲା? ଅପରେସନ୍ ବିଜୟ ଚାଲିଥିଲା। କାହା ଦ୍ୱାରା? ଇଣ୍ଡିଆନ୍ ଆର୍ମି ଦ୍ୱାରା, ଯେଉଁ ଦ୍ୱାରା କି ଗୋଆକୁ ପର୍ତ୍ତୁଗିଜ ମାନଙ୍କ ଠାରୁ ମୁକ୍ତି କରାଗଲା। ଏତିକି ବୁଝିପାରିଲ? ଆଉ ତୁମର ଆସିବ, ଏଇଠି ପଚାରିଛି ପର୍ତ୍ତୁଗିଜ ମାନଙ୍କର ଫାଷ୍ଟ ଭାଇସ୍ ରୟ କିଏ ଥିଲେ? ଯେମିତି ଗଭର୍ଣ୍ଣର ଜେନେରାଲ ବ୍ରିଟିଶର୍ସ ମାନେ ଆପଏଣ୍ଟ କରିଥିଲେ, ଭାଇସ୍ ରୟ କରିଥିଲେ ତାଙ୍କ କାମ ଦେଖାଶୁଣା କରିବା ପାଇଁ, ସେମିତି ପର୍ତ୍ତୁଗିଜ ମାନେ ବି ଭାଇସ୍ ରୟ ଆପଏଣ୍ଟ କରିଥିଲେ। ତ ଏଇ କ୍ୱେଶ୍ଚିନ୍ ଏଥରର ତୁମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା କି ତୁମର ଫାଷ୍ଟ ପର୍ତ୍ତୁଗିଜ ଭାଇସ୍ ରୟ କିଏ ଥିଲେ? ଆନ୍ସର ହେବ କ'ଣ? ଫ୍ରାନ୍ସିସ୍କୋ ଦି ଅଲମେଡା। ନାଁରୁ ଦେଖ, ଟିକେ ଅଜୀବ ନାଁ ଅଛି, ଫ୍ରାନ୍ସିସ୍କୋ ଦି ଅଲମେଡା। ତ ଇଏ ହେଲା ଆମର, ତମେ ଯେତିକି ବି ସ୍କୁଲ ଦେଖୁଥିବ ନା, ଏଇଠି ଲେଖା ହେଇଥାଏ ଏମିତି, ତମର କ'ଣ ଲେଖା ହେଇଥାଏ? ସେଣ୍ଟ ଜାଭିୟର, ସେଣ୍ଟ ଜାଭିୟର, ତାପରେ ଲେଖା ହେଇଥାଏ ସେଣ୍ଟ ଜୋସେଫ। ଏଇମାନେ ହେଉଛନ୍ତି ନା ତମର ଖ୍ରୀଷ୍ଟିଆନ ଧର୍ମର ଜଣେ ଜଣେ ତମର ମାନେ ସେଣ୍ଟ ମାନେ, ସନ୍ଥ ମାନେ। ତ ଏଇ ସେଣ୍ଟ ଜାଭିୟରକୁ ବି ପର୍ତ୍ତୁଗିଜ ମାନେ ହିଁ, ମାନେ ଏଇ ଯେଉଁ ଆସିଥିଲେ ଯେତେବେଳେ ୟୁରୋପିଆନ୍ସ ମାନେ, ସେମାନେ ହିଁ ଇଣ୍ଡିଆକୁ ନେଇକି ଆସିଥିଲେ। ତାଙ୍କରି ନାଁରେ ସବୁ ସ୍କୁଲ ଗୁଡ଼ା ଅଛି। ତ ଏଇ ଫ୍ରାନ୍ସିସ୍କୋ ଦି ଅଲମେଡା ଯିଏକି ଫାଷ୍ଟ ଭାଇସ୍ ରୟ ଥିଲେ, ଆଉ ଇଏ କ'ଣ କରିଥିଲେ? 1505ରୁ 1509, 4 ବର୍ଷ ପର୍ଯ୍ୟନ୍ତ ଥିଲେ ଇଣ୍ଡିଆରେ, ଯେଉଁଟାକି ସିଏ କରିଥିଲେ ଗୋଟେ ପଲିସି ଲଞ୍ଚ କରିଥିଲେ ପାଣିରେ, ମାନେ କେଉଁ କେତିକିରୁ କେତିକି ଟେରିଟୋରି ତାଙ୍କର ରହିବ। ତ ସେଇ ପଲିସିଟାକୁ କୁହାଯାଏ Blue Water Policy, Blue Water Policy। ଆଉ ଏଇଟା ଏକ୍ଜାମରେ ପଚାରେ କି ବ୍ଲୁ ୱାଟର ପଲିସି କିଏ ଲଞ୍ଚ କରିଥିଲେ? କ'ଣ ପାଇଁ ନା ବ୍ଲୁ କଲର୍ ପାଣିକୁ ଡିନୋଟ୍ କରେ। ତ ବ୍ଲୁ ୱାଟର ପଲିସି କିଏ ଲଞ୍ଚ କରିଥିଲେ? ଫ୍ରାନ୍ସିସ୍କୋ ଦି ଅଲମେଡା। ନେକ୍ସଟ ଆସିବ, ଯଦି ପଚାରିବ ସେକେଣ୍ଡ କିଏ ଥିଲେ, ସେକେଣ୍ଡ କିଏ ଆସିବ? ସେକେଣ୍ଡ ଆସିବ ଆଲଫାନ୍ସୋ ଦି ଆଲବୁକର୍କି। ତ ଇଏ ଥିଲେ ଆମର କ'ଣ? ଆଲଫାନ୍ସୋ ମେଙ୍ଗୋ ନୁହେଁ, ଇଏ ହେଲା ଜଣେ ଭାଇସରୟ, ଇଏ ଥିଲେ ସେକେଣ୍ଡ। ଭାସ୍କୋଡା ଗାମା, ଭାସ୍କୋଡା ଗାମାଙ୍କ ନାଁ କିଏ ନ ଜାଣିଛି? ଇଏ ତ ପ୍ରଥମ ପର୍ତ୍ତୁଗିଜ ନାବିକ ଥିଲେ, ଯିଏକି 1498ରେ କ'ଣ କରିଥିଲେ? ଜଳପଥରେ, ସି ରୁଟ୍ରେ ଇଣ୍ଡିଆକୁ ଆବିଷ୍କାର କରିଥିଲେ। ସ୍ଥଳପଥରେ ଇଣ୍ଡିଆକୁ ଆସିକି ହେଉଥିଲା, କିନ୍ତୁ ଜଳପଥରେ ଗୋଟେ ଅଲ୍ଟରନେଟ୍ ରୁଟ୍ ବାହାର କରିଥିଲେ ଭାସ୍କୋଡା ଗାମା। ତ ଇଏ ତିନି ଜଣଙ୍କ ନାଁ ଥିଲା। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଏଇ କ୍ୱେଶ୍ଚିନ୍ ବି ତମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଏତିକି ଡିପ୍ କ୍ୱେଶ୍ଚିନ୍ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, 7 ନମ୍ବର କ୍ୱେଶ୍ଚିନ୍। ତ ଏଇଠି କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ଏଇଠି ଦିଆହେଇଛି, in India 24th January is observed as which one of the following day? 24 ଜାନୁଆରୀକୁ ଆମର ଇଣ୍ଡିଆରେ କେଉଁ ଡେ ହିସାବରେ ସେଲିବ୍ରେଟ୍ କରାଯାଏ? ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମ୍ରେ ପଚାରିଥିଲା, କିନ୍ତୁ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ପଚାରି ନଥିଲା, ଫରେଷ୍ଟର ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଆଉ ବହୁତ ଜଣ ପିଲା, ଯେମିତିକି ଆମ ସେଣ୍ଟରର ପିଲା ଜଣେ ବି ଭୁଲ କରିଛନ୍ତି, ସିଏ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ଭାବିକି 24 ଜାନୁଆରୀ ମାର୍କ କରିକି ଆସିଛନ୍ତି, ଜବକି ଏକ୍ଜାମ୍ରେ ପଚାରିଥିଲା ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଛୁଆମାନଙ୍କ ପାଇଁ, କେଉଁ ଛୁଆମାନେ? ଶିଶୁମାନଙ୍କ ଭିତରେ ଝିଅ ଶିଶୁମାନଙ୍କ ପାଇଁ National Girl Child Day celebrate କରାଯାଏ କେବେ?
24 ଜାନୁଆରୀ, ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। କିନ୍ତୁ ଯଦି ମୁଁ କହିବି ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ ମାନେ କେବେ ସେଲିବ୍ରେଟ୍ କରାଯାଏ, ତ ଇଏ ଆସିବ 11th of October, 11 October ଦିନ ସେଲିବ୍ରେଟ୍ କରାଯାଏ। ଆଉ ଏଇ କ୍ୱେଶ୍ଚିନ୍ଟା ତୁମର ଏକ୍ଜାମ୍ରେ ପଚାରିଥିଲା। ତ ନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ 2008 ମସିହାରୁ ଷ୍ଟାର୍ଟ ହେଇଛି ସେଲିବ୍ରେଟ୍ କରିବା। କ'ଣ ପାଇଁ? ଝିଅମାନଙ୍କୁ ବହୁତ ଜଲ୍ଦି ବାହାଘର କରିଦିଆହେଉଛି, ବାଲ୍ୟ ବିବାହ ତାଙ୍କର ହେଉଛି, ତାଙ୍କୁ ଠିକ୍ସେ ପଢ଼ିବା ପାଇଁ ଦିଆହେଉନି। ତ ଏଇଟା ଗର୍ଲ ଚାଇଲ୍ଡ ତାଙ୍କ ପାଇଁ ସେଲିବ୍ରେଟ୍ କରାଯାଏ, ଯାହା ବି ସୋସାଇଟିରେ ତାଙ୍କ ପ୍ରତି ଅତ୍ୟାଚାର ହେଉଛି। ସେମିତି ୟୁନାଇଟେଡ୍ ନେସନ୍, ସବୁଠୁ ବଡ଼ ଅର୍ଗାନାଇଜେସନ୍, ତା ଦ୍ୱାରା 2012 ମସିହାରୁ ଷ୍ଟାର୍ଟ ହେଇଛି ଇଣ୍ଟରନ୍ୟାସନାଲ୍ ଗର୍ଲ ଚାଇଲ୍ଡ ଡେ। ଏତିକି ବୁଝିପାରିଲ? ନେକ୍ସଟ ଆସିବା ୱାର୍ଲଡ ପପୁଲେସନ୍ ଡେ। ଯଦି ମୁଁ ପଚାରିବି, ଏବେ ଯାଇକି ତୁମେ କମ୍ୟୁନିଟିରେ ବି ଦେଖିପାରିବ କି ଆଜିର ଦିନଟା ହେଉଛି କେଉଁ ଡେ, ଆନ୍ସର୍ ହେବ ୱାର୍ଲଡ ପପୁଲେସନ୍ ଡେ। ତାମାନେ କ'ଣ? 11th of July, 11 July ହେଉଛି ଆମର କ'ଣ? ୱାର୍ଲଡ ପପୁଲେସନ୍ ଡେ, ଯେଉଁଟାକି ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ଲଞ୍ଚ କରାଯାଏ, UNDP ଦ୍ୱାରା। ନେକ୍ସଟ ଆସିବ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, 2014 ମସିହାରୁ ଷ୍ଟାର୍ଟ ହେଇଛି। ଇଏ ଆସିବ ଆମର କେବେ? ଇଏ ଆସିବ 21st of June, 21 June ଦିନ ସେଲିବ୍ରେଟ୍ କରାଯାଏ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ନରେନ୍ଦ୍ର ମୋଦି ଯାଇକି ୟୁନାଇଟେଡ୍ ନେସନ୍ର ଗୋଟେ ସଭାରେ କହିଥିଲେ, ତାପରେ ୟୁନାଇଟେଡ୍ ନେସନ୍ ଦ୍ୱାରା ଏଇଟା ସେଲିବ୍ରେଟ୍ କରାଯାଉଛି ପ୍ରତ୍ୟେକ ବର୍ଷ ଇଣ୍ଟରନ୍ୟାସନାଲ୍ ୟୋଗା ଡେ। ଯେହେତୁ 21 ଜୁନ୍ ଦିନ ଆମର କ'ଣ ଥାଏ? ସମର ସଲିଷ୍ଟିସ୍ ଥାଏ, ବହୁତ ଖରା ହେଉଥାଏ, ସେଥିପାଇଁ। ନେକ୍ସଟ ଆସିବ ନ୍ୟାସନାଲ୍ ଫାର୍ମର୍ସ ଡେ ବା ଆମେ କହିପାରିବା କିଷାନ ଦିବସ। କ'ଣ ଆସିବ? କିଷାନ ଦିବସ। ତ କିଷାନ ଦିବସ କେବେ ସେଲିବ୍ରେଟ୍ କରାଯାଏ? 23rd of December, 23 December celebrate କରାଯାଏ। କ'ଣ ପାଇଁ? ଏଇ ଦିନ ହେଉଛି fifth Prime Minister of India, ଯାହାଙ୍କ ନାଁ ହେଉଛି ଚୌଧୁରୀ ଚରଣ ସିଂ। ଚୌଧୁରୀ ଚରଣ ସିଂ, ତାଙ୍କର ବର୍ଥଡେ ହେଉଛି ଆମର କ'ଣ? ଇଏ ହେଉଛି ଆମର ନ୍ୟାସନାଲ୍ ଫାର୍ମର୍ସ ଡେ। କ'ଣ ପାଇଁ ନା ସିଏ ଜଣେ କିଷାନ ପରିବାର, ମାନେ ଚାଷୀ ପରିବାରରୁ ବିଲଙ୍ଗ କରୁଥିଲେ। ତ ତାଙ୍କ ବର୍ଥଡେକୁ ଆମର ନ୍ୟାସନାଲ୍ ଫାର୍ମର୍ସ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which session of the Indian National Congress। ଦେଖ, ଏଇଟା ମଡର୍ଣ୍ଣ ଇଣ୍ଡିଆର ଗୋଟେ କ୍ୱେଶ୍ଚିନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ବିଷୟରେ ପଢ଼ିବା। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍, ସେସନ୍ ମାନେ କ'ଣ କି ପିଲାମାନେ, ଯେମିତି ତୁମେ କମେଣ୍ଟ ସେକ୍ସନରେ ବହୁତ ମାନେ ଆନ୍ସର୍ ଦିଅ କି ମ୍ୟାମ୍, ଆପଣଙ୍କୁ ଏଇ ସେସନ୍ଟା ଭଲ ଲାଗିଲା। ସେସନ୍ ମାନେ ଏଇ ଯେଉଁ ଭିଡ଼ିଓଟା ବନେଇଲେ କିମ୍ବା ଏଇ ଅଧ୍ୟାୟଟା କିମ୍ବା ଏଇ ଏପିସୋଡ଼ଟା। ତ ତୁମେ ସେକ୍ସନ୍ ଲେଖ। କ'ଣ ଲେଖ? ସେକ୍ସନ୍ ଲେଖ। ସେକ୍ସନ୍ଟା ଭୁଲ। ସେକ୍ସନ୍ ମାନେ ଗୋଟେ ପାର୍ଟ କିମ୍ବା ସେକ୍ସନ୍ ମାନେ ଗୋଟେ ଭାଗ। ଏଇଟା ସେକ୍ସନ୍ ନୁହେଁ, ଏଇଟା ହେଲା ସେସନ୍। ଗୋଟେ ମାନେ ଯେଉଁ ଭିଡ଼ିଓ ହେଲା କିମ୍ବା ଗୋଟେ ଅଧିବେଶନ ହେଲା, ତ ସେସନ୍ ଆ ପରଠୁ ଏମିତି ଲେଖିବ ହେଲା, ସେସନ୍, SESSION। ତ ଏଇ ଯେଉଁ ସେସନ୍, କେଉଁ ଅଧିବେଶନ? ଏଇଠି ସେସନ୍ ମାନେ କ'ଣ ଆସିବ? ଅଧିବେଶନ, ବୈଠକ ଏଇସବୁ। ତ କେଉଁ ଅଧିବେଶନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର did the historic union, union ମାନେ କ'ଣ? ମିଶିଥିଲେ। କିଏ କିଏ ମିଶିଥିଲେ? କଂଗ୍ରେସ। କଂଗ୍ରେସ ସହିତ କିଏ ମିଶିଥିଲା? ମୁସଲିମ ଲିଗ୍ ମିଶିଥିଲା। ମୁସଲମାନମାନଙ୍କର ଗୋଟେ ପାର୍ଟି ଥିଲା All India Muslim League, AIML, All India Muslim League। ତ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଥିଲା। ଆଉ ୟାଙ୍କର ଲିଡର କିଏ ଥିଲେ? ମାନେ ପାକିସ୍ତାନର ଡିମାଣ୍ଡ କରୁଥିଲେ। ୟାଙ୍କର ଲିଡର କିଏ ଥିଲେ? ମହମ୍ମଦ ଅଲି ଜିନା। କିଏ ଥିଲେ? ମହମ୍ମଦ ଅଲି ଜିନା, ଯିଏକି ପାକିସ୍ତାନ ବନେଇଥିଲେ। ତାଙ୍କର ରେକମେଣ୍ଡେସନରେ ବନା ହେଇଥିଲା। ଯେତିକି ବି ମୁସଲମାନ ଲୋକ, ତାଙ୍କ ବେସିସ୍ରେ ଆମର ପାକିସ୍ତାନ ବନା ହେଇଥିଲା। ଲିଡର ଥିଲେ ମହମ୍ମଦ ଅଲି ଜିନା। ଆଉ କଂଗ୍ରେସର ଲିଡର କିଏ ଥିଲେ? କଂଗ୍ରେସର ସେଇ ସେସନରେ ଲିଡର ଥିଲେ ବାଲ ଗଙ୍ଗାଧର ତିଲକ। କିଏ ଥିଲେ? ବାଲ ଗଙ୍ଗାଧର ତିଲକ। ତ ବାଲ ଗଙ୍ଗାଧର ତିଲକ ଥିଲେ। ଆଉ ତମର ଏପଟେ କିଏ ଥିଲେ? ଏପଟେ ଥିଲେ ଆମର କିଏ ଥିଲେ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଲିଡର ଯିଏକି ଥିଲେ ମହମ୍ମଦ ଅଲି ଜିନା। କିଏ ଥିଲେ? ମହମ୍ମଦ ଅଲି ଜିନା। ତ ଏଇ ଦୁଇ ଜଣଙ୍କ ଭିତରେ ଆମର ସମଝୋତା ହେଇଥିଲା, ଟ୍ରିଟି ହେଇଥିଲା। ଆଉ ଏଇଟା କେବେ ହେଇଥିଲା? କଂଗ୍ରେସର ଏଇ ସେସନଟା ଡିସେମ୍ବର 1916ରେ ହେଇଥିଲା। ତ ଏଇ ଦିନ କ'ଣ ହେଇଥିଲା? ଏଇ ସେସନଟା ଆମର କେଉଁଠି ହେଇଥିଲା? ଲଖନଉରେ ହେଇଥିଲା। ଲଖନଉ ଯେଉଁଟାକି ୟୁପିର କ୍ୟାପିଟାଲ, ତ ଏଇ ଜାଗାରେ ହେଇଥିଲା। ସେଥିପାଇଁ ଏଇ ଜିନିଷଟାକୁ ଆମର କ'ଣ କୁହାଯାଏ? ଲଖନଉ ପ୍ୟାକ୍ଟ। କ'ଣ କୁହାଯାଏ? ସନ୍ଧି, ଟ୍ରିଟି ଗୋଟେ ହେଇଥିଲା, ତ ଏଇଟାକୁ ଲଖନଉ ପ୍ୟାକ୍ଟ କୁହାଯାଏ, ଯେଉଁଥିରେ କି ବାଲ ଗଙ୍ଗାଧର ତିଲକ ବା INC, Indian national Congress ସହିତ କିଏ ମିଶିଥିଲା? ମୁସଲିମ ଲିଗ୍ ମିଶିଥିଲା। ତ ଏଇଟା ହେଉଛି ଗୋଟେ ହିଷ୍ଟୋରିକ୍ ମୁଭମେଣ୍ଟ। ଆଉ ସେ ଦୁଇ ଜଣ ମିଶିକି, ଆଗରୁ ମୁସଲମାନ ମାନେ ଅଲଗା ଅଲଗା ରହୁଥିଲେ, ମାନେ ମୁସଲିମ ତାଙ୍କ ପାଇଁ ସେପାରେଟ୍ ଇଲେକ୍ଟୋରେଟ୍, ସେପାରେଟ୍ କଣ୍ଟ୍ରି, ଏସବୁର ଡିମାଣ୍ଡ ଥିଲା। କିନ୍ତୁ ପରେ ପରେ ଏଇ ଦୁଇ ଜଣ କ'ଣ ହେଲେ? ମିଶିଗଲେ। ଆଉ ସେମାନେ ଇଣ୍ଡିଆର ସ୍ୱରାଜ ବା ଇଣ୍ଡିଆର ଫ୍ରିଡ଼ମ୍ ପାଇଁ ଲାଗି ପଡ଼ିଲେ। ତ ଇଏ ଥିଲା। ନେକ୍ସଟ ଅପସନ୍ ଦେଖିଦେବା। ସୁରତ। ସୁରତରେ ଗୋଟେ ସେସନ୍ ହେଇଥିଲା 1907ରେ। ଏଇଟାକୁ କ'ଣ କୁହାଯାଏ? ସୁରତ ସ୍ପ୍ଲିଟ୍ କୁହାଯାଏ। କ'ଣ କୁହାଯାଏ? ସୁରତ ସ୍ପ୍ଲିଟ୍। ସ୍ପ୍ଲିଟ୍ ମାନେ କ'ଣ? ଭାଗ ଭାଗ ହେଇଯିବା। ତ କିଏ କିଏ ଭାଗ ଭାଗ ହେଇଥିଲେ? ଏଇ ଦୁଇ ଜଣ ଭାଗ ଭାଗ ହେଇଥିଲେ କି? ନାଇଁ, ଏ ଦୁଇ ଜଣ ଭାଗ ହେଇନଥିଲେ। ଦୁଇଟା କଂଗ୍ରେସର ହିଁ ଦୁଇଟା ପାର୍ଟି ହେଇଥିଲା।
ଗୋଟେ ଆସିଲା ମଡରେଟ୍ସ। କ'ଣ ଆସିବ? ମଡରେଟ୍ସ। ଆଉ ଗୋଟେ ଆସିବ ଏକ୍ସଟ୍ରିମିଷ୍ଟ। ଏକ୍ସଟ୍ରିମିଷ୍ଟ ତମେ ଶୁଣିଥିବ, ଗରମ ଦଳ ଆଉ ନରମ ଦଳ। ମାନେ ଜଣେ ଥିଲେ ଯେଉଁମାନେ କି ଏଗ୍ରେସିଭ୍ ନେଚର ଥିଲେ, ସେମାନେ ହେଲେ ଏକ୍ସଟ୍ରିମିଷ୍ଟ। ମାନେ ସେମାନେ କହୁଥିଲେ ଖୁନ୍ ଖରାବା ଏଇସବୁ ମାରି ପିଟିକି ସ୍ୱାଧୀନତା ଆମେ ପ୍ରାପ୍ତି କରିବା। ଆଉ ଜଣେ ଥିଲେ ମଡରେଟର୍ସ। ମଡରେଟର୍ସ ମାନେ କ'ଣ? ସେମାନେ କହୁଥିଲେ ଶାନ୍ତ ହିଂସା ଉପାୟରେ, ଯେମିତିକି ମହାତ୍ମା ଗାନ୍ଧୀ। ଏଠି ଥିଲେ ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ। ଆଉ ଏଇଟାରେ ଏକ୍ସଟ୍ରିମିଷ୍ଟରେ କିଏ ଥିଲେ? ଅରବିନ୍ଦ ଘୋଷ, ଭଗତ ସିଂ, ଲାଲ ବାଲ ପାଲ, ସୁଭାଷ ଚନ୍ଦ୍ର ବୋଷ, ଏମାନେ ସବୁ ଥିଲେ। ତ ଏଇଟା ଦୁଇ ଭାଗରେ ଡିଭାଇଡ୍ ହେଇଗଲା ଦୁଇଟା ମତକୁ ନେଇକି। ତ ଏଇଟା ଆମର ସୁରତ ସ୍ପ୍ଲିଟ୍ ବୋଲି କୁହାଯାଏ, ଯେଉଁଟାକି 1907ରେ ହେଇଥିଲା। ବମ୍ବେରେ ଆମର କ'ଣ ହେଇଥିଲା? ଫାର୍ଷ୍ଟ ସେସନ୍ ହେଇଥିଲା। ଆଇଏନ୍ସିର ପ୍ରଥମ ସେସନ୍ କେଉଁଠି ହେଇଥିଲା? ବମ୍ବେରେ। ଯାହାର କି ପ୍ରେସିଡେଣ୍ଟ କିଏ ଥିଲେ, ତମେ କମେଣ୍ଟ ସେକ୍ସନରେ ମୋତେ ବତେଇବ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ଅଧିବେଶନ ହେଇଥିଲା ଗୋଟେ କଲେଜରେ, ଯେଉଁଟାକି ବମ୍ବେରେ ହେଇଥିଲା। ସେଇ ପ୍ରଥମ ସେସନରେ ପ୍ରେସିଡେଣ୍ଟ ହିସାବରେ କିଏ ଥିଲେ, ଲିଡର କିଏ ଥିଲେ? ନେକ୍ସଟ ଆସିବ କୋଲକାତା ସେସନ୍। ଏଇଠି କ'ଣ ହେଇଥିଲା? ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମକୁ ଗା ହେଇଥିଲା। ଇଣ୍ଡିଆର ନ୍ୟାସନାଲ୍ ଆନ୍ଥମ୍ ଜନଗଣମନକୁ ପ୍ରଥମେ ଗାଇଥିଲେ, ଯେଉଁଟାକି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ତାକୁ ଗା ହେଇଥିଲା କୋଲକାତା ସେସନରେ। ଲଖନଉ ସେସନରେ କ'ଣ ହେଇଥିଲା? ଲଖନଉ ପ୍ୟାକ୍ଟ ହେଇଥିଲା। ଏଇଟା ଯେଉଁଟା ଆମେ ପଢ଼ିଲେ। ତ ଲଖନଉ ସେସନରେ କ'ଣ ହେଇଥିଲା? ଲଖନଉ ପ୍ୟାକ୍ଟ ହେଇଥିଲା। ଲଖନଉ ପ୍ୟାକ୍ଟରେ କ'ଣ ହେଇଥିଲା? ଏଇଟା 1916ରେ ହେଇଥିଲା। ଆଉ ଏଇଠି କ'ଣ ହେଇଥିଲା? ଆଇଏନ୍ସି ଆଉ ମୁସଲିମ ଲିଗ୍ ମିଶି ଯାଇଥିଲେ। ତ ଏଇଟାକୁ ମନେ ରଖିବ। ଇଏ ଗଲା ସେସନ୍ ସବୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ତ ନାହିଁ, ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି। ଆନାଉନ୍ସମେଣ୍ଟରେ ଆମର କ'ଣ ଦିଆହେଇଛି? ମକ୍ ଟେଷ୍ଟ, OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ଆଗକୁ ଆସୁଛି, ଯାହା ପାଇଁ ଆମର ୟୁଟ୍ୟୁବରେ ଭିଡ଼ିଓ ବନା ହେଉଛି RI, ARI, ଅମିନ୍, SFS ପାଇଁ। ତ ଯେଉଁମାନେ ଆମର ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛ, ଆମେ ନିଜେ ସ୍ପେଶାଲି ତାକୁ ଡିଜାଇନ୍ କରିଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ। ତ ଯେଉଁମାନେ ମକ୍ ଟେଷ୍ଟ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ 30 ମକ୍ ଟେଷ୍ଟ ଜଏନ୍ କରିପାରିବ, ଯେଉଁଟାକି 199ରେ, ମାନେ 200ରେ। ତୁମେ ଏଠି କେତେଟା ମକ୍ ଟେଷ୍ଟ ମିଳିବ ତୁମକୁ? 30 ମକ୍ ଟେଷ୍ଟ ମିଳିବ, 30ଟା ମକ୍ ଟେଷ୍ଟ ମିଳିବ। 30ଟା mock test, online mock test, detail solution ଦିଆହେଉଛି, ମୋଷ୍ଟ ରିଲିଭେଣ୍ଟ କୋଶ୍ଚିନ୍ ଅଛି, ଅନଲିମିଟେଡ଼ ଆଟେମ୍ପ୍ଟ ଅଛି। ଯେଉଁ ଟାଇମ୍ରେ ଯେବେ ବି ଯେଉଁ ଜାଗାରେ ବି ତୁମେ ତାକୁ ଏକ୍ସେସ୍ କରିପାରିବ। ଆଉ ୟାର ଟାଇମ୍ ଲିମିଟ୍ କେତେ ରହିବ? ଏକ୍ଜାମ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ହେଇନି, RI exam, ସେ ପର୍ଯ୍ୟନ୍ତ ୟାର ଲିମିଟ୍ ରହିବ। ତ ଜଲ୍ଦି ଜଲ୍ଦି ଯେଉଁମାନେ ତୁମେ ଚାହୁଁଛ କି ଆମର ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଯାଇଛି କିମ୍ବା ଆମେ ପଢ଼ି ସାରିଛୁ, ଆମକୁ କେବଳ କୋଶ୍ଚିନ୍ ଦରକାର, ବହୁତ ବହୁତ କୋଶ୍ଚିନ୍, ତ ତୁମେ କ'ଣ କରିପାରିବ? ମକ୍ ଟେଷ୍ଟରେ ଦେଇପାରିବ। ତା ସହିତ ସମସ୍ତେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ଜଏନ୍ କରିଯାଅ। କ'ଣ କରିଯାଅ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍ରେ ଜଏନ୍ କରିଯାଅ। ଇଏ ହେଉଛି ଆମ ଆପ୍ର ନାଁ, ଆମ ଚ୍ୟାନେଲ୍ର ନାଁ ଅନୁସାରେ ଅଛି, ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡର ଗୋଟେ ଆପ୍। ତ ଏଇ ଆପ୍ରେ ଜଏନ୍ କଲେ କ'ଣ ହେବ? ଏବେଠୁ ତୁମକୁ ଇଂଲିଶ ଆଉ କରେଣ୍ଟ ଆଫେୟାରର ଡେଲି ତୁମକୁ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଏ ଦୁଇଟା ମକ୍ ଟେଷ୍ଟ କ'ଣ ମିଳିବ? ଫ୍ରି ଅଫ୍ କଷ୍ଟରେ ତୁମକୁ ମିଳିବ। କରେଣ୍ଟ ଆଫେୟାର 15-20ଟା କୋଶ୍ଚିନ୍, ତା ସହିତ ତୁମର ମାନେ ଡେଲି କରେଣ୍ଟ ଆଫେୟାର ଯେଉଁ କୋଶ୍ଚିନ୍ ଦିଆଯିବ ତୁମକୁ, ତା ସହିତ ଇଂଲିଶର vocab, translation, idiom phrases, antonym, synonym ସେସବୁ ଦିଆଯିବ। ବାକି ତୁମର ରହିବ ଯେଉଁଟାକି ପରେ ସେଟା ଲଞ୍ଚ କରାଯିବ, ଯେଉଁଟାକି 100ଟା ମକ୍ ଟେଷ୍ଟ। କେତେଟା? 100ଟା ମକ୍ ଟେଷ୍ଟ, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଆମେ ବେସ୍ କରିକି ଦେଇଛୁ। ଆଉ ତାର ପ୍ରାଇସ୍ ରହିବ 30 ଟଙ୍କା। କେତେ ରହିବ? 30 ଟଙ୍କା। ଟୋଟାଲ୍ କେତେଟା ମକ୍ ମିଳିବ? 100ଟା ମକ୍ ମିଳିବ। କେତେ ଟଙ୍କାରେ? 30 ଟଙ୍କାରେ। ତ ଏଇ ସବୁ ମକ୍ ଟେଷ୍ଟକୁ ଜଏନ୍ କରିବା ପାଇଁ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ ଆପ୍ରେ। ଆଉ ଏବେଠୁ ଆଜିଠୁ ତୁମକୁ ମିଳିବ ଇଂଲିଶ ଆଉ କରେଣ୍ଟ ଆଫେୟାର। ଆଉ ଏଇ ଯେଉଁ 100ଟା ମକ୍ ଟେଷ୍ଟ ବି ମିଳିବ, ସିଏ ତୁମର ସବୁ ସବଜେକ୍ଟର ଥିବ। ଯେମିତିକି ତୁମେ 30 ଟଙ୍କାରେ ତୁମର ଟୋଟାଲ୍ 100ଟା ମକ୍ ଟେଷ୍ଟ ପାଇବ ଜିକେର, ସେମିତି 30 ଟଙ୍କାରେ 100ଟା ମକ୍ ଟେଷ୍ଟ ପାଇବ କମ୍ପ୍ୟୁଟର। ସବୁର ଅଲଗା ଅଲଗା ହେଇକି 30 30 ଟଙ୍କା ଲେଖା ଥିବ। ତ ଆ ବିଷୟରେ ଡିଟେଲ୍ ଆମେ ବତେଇବୁ ପୁଣି କେବେ। ଆଜି ଜଏନ୍ କରିଯାଅ, ତାକି ଏବେଠୁ ତୁମକୁ ଏଇଗୁଡ଼ା ଫ୍ରିରେ ଦେଖିବା ପାଇଁ ମିଳୁ। ବହୁତ ଜଣ ପିଲା କହୁଥିଲେ, ମ୍ୟାମ୍, କରେଣ୍ଟ ଆଫେୟାର ଟିକେ କରାନ୍ତୁ। ତ କରେଣ୍ଟ ଆଫେୟାର ତୁମେ ଏଇଠି ଯାଇକି ଦେଖିପାରିବ, ଯେଉଁଟାକି ଆମେ ଦେଉଛୁ ତୁମକୁ। ହେଲା, ନେକ୍ସଟ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ୱିଥ୍ which sports is, ସ୍ପୋର୍ଟସର ଗୋଟେ କ୍ୱେଶ୍ଚିନ୍ ଆସିଲା, with which sports is Achanta Sharath Kamal is associated? Achanta Sharath Kamal, Sharath Kamal ନାଁ ଶୁଣିଥିବ ତମେ, ଇଏ କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍ ବୋଲି କହିଛି। ତ ଅଚନ୍ତା ଶରତ କମଲ ଆମର କେଉଁ ସ୍ପୋର୍ଟସ ସହିତ ଆସୋସିଏଟେଡ୍? ଆନ୍ସର ହେବ ଟେବଲ୍ ଟେନିସ୍। ଟେନିସ୍ ଦୁଇ ପ୍ରକାର ଥାଏ, ଗୋଟେ ତ ଓପନ୍ କୋର୍ଟରେ ଯେଉଁଟା ଖେଳାଯାଏ ବାହାରେ, ଲନ୍ ଟେନିସ୍, ଆଉ ଗୋଟେ ଥାଏ ଟେବଲ୍ ଟେନିସ୍, ଯେଉଁଟା ଟେବୁଲ୍ ଉପରେ ଟେନିସ୍ଟାକୁ ଖେଳନ୍ତି। ଯେମିତିକି ତୁମର ହେଲା ଏଇଟା ଟେବଲ୍ ଟେନିସ୍। କିଏ ଖେଳନ୍ତି? ଅଚନ୍ତା ଶରତ କମଲ। ତ ତାଙ୍କ ବିଷୟରେ ଟିକେ ଜାଣି ପକେଇବା। ଟେବଲ୍ ଟେନିସ୍ ତ ଖେଳନ୍ତି। ଅଚନ୍ତା ଶରତ କମଲ ଇଏ ହେଉଛନ୍ତି ଫର୍ଷ୍ଟ ଇଣ୍ଡିଆନ୍, ପ୍ରଥମ ଇଣ୍ଡିଆନ୍ ଯିଏକି to secure 10 national senior championship tournament, national senior Table tennis championship tournament ଚାମ୍ପିଅନସିପ୍ର title ଜିତିଛନ୍ତି ଆମର କିଏ? ଆମର ଜିତିଛନ୍ତି 10ଟା ନ୍ୟାସନାଲ୍ ଚାମ୍ପିଅନସିପ୍ର ୱିନର ହେଉଛନ୍ତି ଆମର କିଏ? ଅଚନ୍ତା ଶରତ କମଲ। ଆଠଟା କରିକି, ମାନେ ଆଠଟା ଟେବଲ୍ ଟେନିସ୍ ରେକର୍ଡ଼ କରିକି ୱିନର ହେଇକି କମଲେଶ ମେହତା, ତାଙ୍କ ନାଁ ଥିଲା କମଲେଶ ମେହତା, ସିଏ ଆମର ନ୍ୟାସନାଲ୍ ରେକର୍ଡ଼ କରିଥିଲେ ଟେବଲ୍ ଟେନିସ୍ରେ। କିନ୍ତୁ ଆଙ୍କର ରେକର୍ଡ଼କୁ ବ୍ରେକ୍ କରିକି ବର୍ତ୍ତମାନ କିଏ ଆଗରେ ଅଛନ୍ତି? ଅଚନ୍ତା ଶରତ କମଲ, ଯିଏକି ଆମର କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଆମର ବିଲଙ୍ଗ କରନ୍ତି ତାମିଲନାଡ଼ୁରୁ। ତା ସହିତ ଏ କହିବି କି ଇଏ ହେଉଛନ୍ତି ଆମର ତିନିଟା ଏୱାର୍ଡ଼ ତାଙ୍କୁ ମିଳିଛି। ପ୍ରଥମ ଆସିବ ଅର୍ଜୁନ ଏୱାର୍ଡ଼। ଅର୍ଜୁନ ଏୱାର୍ଡ଼ କିଛି 2004-5ରେ ତାଙ୍କୁ ମିଳିଛି। ନେକ୍ସଟ ଆସିବ ତୁମର ପଦ୍ମଶ୍ରୀ ତାଙ୍କୁ ମିଳିଛି, ପଦ୍ମଶ୍ରୀ ମିଳିଛି ଯେଉଁଟାକି 2019ରେ ମିଳିଛି। ଆଉ ଗୋଟେ ଆସିବ ତୁମର ଖେଳର ସବୁଠୁ ବଡ଼ ଏୱାର୍ଡ଼, ଯେଉଁଟାକି ହେଲା ତୁମର ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଏୱାର୍ଡ଼। ତ ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଏୱାର୍ଡ଼ ପାଇଛନ୍ତି ଇଏ, ମାନେ ଖେଳର ସବୁଠୁ ହାଇଏଷ୍ଟ ଅନର୍। କେବେ ମିଳିଛି ତାଙ୍କୁ? 2022ରେ ମିଳିଛି। 2022ରେ, ଲେଟେଷ୍ଟର ପୂର୍ବଟା 2022ରେ ତାଙ୍କୁ ମିଳିଛି। 2019ରେ ପଦ୍ମଶ୍ରୀ ଆଉ 2004ରେ ବୋଧେ ପଦ୍ମଶ୍ରୀ ମିଳିଥିଲା, 4 କି 5ରେ ଏମିତିରେ କିଛି। ତ ଇଏ ହେଲେ ଅଚନ୍ତା ଶରତ କମଳ। ଇଏ ତାମିଲନାଡ଼ୁରୁ ବିଲଙ୍ଗ କରନ୍ତି, ଟେବଲ୍ ଟେନିସ୍ ପ୍ଲେୟର, 10ଟା ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବି ଯିଏ ଜିତି ଯାଇଛନ୍ତି ଟେବଲ୍ ଟେନିସ୍ରେ। ଏବେ ଦେଖିବା ଆଉ କିଏ କିଏ ଟେବଲ୍ ଟେନିସ୍ ପ୍ଲେୟର ଅଛନ୍ତି ଇଣ୍ଡିଆରେ। ତ ଟେବଲ୍ ଟେନିସ୍ ପ୍ଲେୟରରେ ଆମର ନାଁ କାହାର ଆସିବ? ଆସିବ ତୁମର ମନିକା ବାତ୍ରା। କ'ଣ ଆସିବ? ମନିକା ବାତ୍ରା। ଇଏ ଜଣେ ଟେବଲ୍ ଟେନିସ୍ ପ୍ଲେୟର, ଇଏ ହେଉଛନ୍ତି ଜଣେ ଫିମେଲ୍, ଇଏ ହେଉଛନ୍ତି ଜଣେ ଫିମେଲ୍। ନେକ୍ସଟ ଆସିବ କମଲେଶ ମେହତା। ୟାଙ୍କ ନାଁଟା ମୁଁ କହିଥିଲି ଟିକେ ଆଗରୁ, କମଲେଶ ମେହତା। ନେକ୍ସଟ ଆସିବ ମୌମା ଦାସ। କ'ଣ ଆସିବ? ମୌମା ଦାସ। ନେକ୍ସଟ ଆସିବ ଅଙ୍କିତା ଦାସ। କ'ଣ ଆସିବ? ଅଙ୍କିତା ଦାସ। ତାପରେ ଆସିବ ପୌଲମୀ ଘଟକ, ପୌଲମୀ ଘଟକ, ଘଟକ କି ଘଟକ ଯାହା ବି। ତାପରେ ନେକ୍ସଟ ଆସିବ ତୁମର ନାଁ, ଆଉ କିଛି ନାଁ ଥିଲା, ହଁ, ଆହୁରି କିଛି ନାଁ ଅଛି ଆକ୍ଚୁଆଲି। ପୌଲମୀ ଘଟକ, ଅଙ୍କିତା ଦାସ, ମୌମା ଦାସ, କମଲେଶ, ମନିକା ବାତ୍ରା। ତାପରେ କିଛି ତୁମର ସାଉଥର ବି ଆଉ ଜଣେ ଥିଲେ, ଗଣଶେଖର କିଛି ତାଙ୍କ ନାଁ ଥିଲା, ସିଏ ବି ଗୋଟେ ଶ୍ରେୟାସ କି କ'ଣ ଗୋଟେ କି ଗଣଶେଖର ଥିଲେ, ତାଙ୍କ ନାଁଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ତ ଏଇମାନେ ହେଉଛନ୍ତି ଜଣେ ଜଣେ ଟେବଲ୍ ଟେନିସ୍ ପ୍ଲେୟର। ତ ଇଏ ଆମର କେଉଁ ସ୍ପୋର୍ଟସ୍ ସହିତ ରିଲେଟେଡ୍? ଟେବଲ୍ ଟେନିସ୍ ସହିତ ରିଲେଟେଡ୍। ତ ଏମାନଙ୍କ ନାଁ ଗୁଡ଼ା ବି ଟିକେ ଟିକେ ମନେ ରଖିବ। ନେକ୍ସଟ ଆସିବା ଟେବଲ୍ ଟେନିସ୍ର ଇଣ୍ଟରନ୍ୟାସନାଲ୍ ଫେଡେରେସନ୍। ଆମେ ପଢ଼ିଥିଲେ ITTF, International Table Tennis Federation, International Table, କବାଟଟା ଟିକେ ବନ୍ଦ କରିଦିଅ ତ। Table Tennis Federation, ITTF, International Table Tennis Federation, ଯାହାର କି ହେଡ଼କ୍ୱାର୍ଟର ଆମର କେଉଁଠି ଅଛି? ଲୁସାନେ, ସୁଇଜରଲ୍ୟାଣ୍ଡରେ। କେଉଁଠି ଅଛି? ଲୁସାନେ, ସୁଇଜରଲ୍ୟାଣ୍ଡରେ ଅଛି। ତ ଇଏ ହେଲା ଆମର କ'ଣ? ଇଏ ହେଲା ଆମର ଯେଉଁଟାକି ITTFର ହେଡ଼କ୍ୱାର୍ଟର। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the Speaker's vote in the Lok Sabha. Polity ଉପରେ ଗୋଟେ question. The Speaker's vote, speaker ଯେଉଁ ଭୋଟ୍ ଦିଅନ୍ତି କେଉଁଠି? ଲୋକସଭାରେ ଦିଅନ୍ତି। Is called, ସେଇ ଭୋଟ୍ଟାକୁ କ'ଣ କୁହାଯାଏ? ତ ସ୍ପିକର ହେଉଛନ୍ତି କିଏ? ସ୍ପିକର ହେଉଛନ୍ତି ବାଚସ୍ପତି। ଓଡ଼ିଆରେ ତାଙ୍କୁ କୁହାଯାଏ କ'ଣ? ବାଚସ୍ପତି। ଆଉ ବାଚସ୍ପତି ହେଉଛନ୍ତି କାହାର ଲିଡର? ଇଏ ହେଉଛନ୍ତି ଲିଡର କାହାର? ଲୋକସଭାର। କାହାର? ଲୋକସଭା। ଲୋକସଭାର ଆମର ହେଡ୍ ହେଉଛନ୍ତି କିଏ? ବାଚସ୍ପତି ବା ଆମେ କହିପାରିବା କି ତୁମର ସ୍ପିକର। ତ ସ୍ପିକର ଆମର ଲୋକସଭା, ଆମର କ'ଣ ପାର୍ଲିଆମେଣ୍ଟରେ ଦୁଇଟା ହାଉସ୍ ଅଛି। ପାର୍ଲିଆମେଣ୍ଟରେ ଆମର କ'ଣ ଅଛି? ଦୁଇଟା ହାଉସ୍ ଅଛି। ତିନି ଜଣଙ୍କୁ ନେଇକି ପାର୍ଲିଆମେଣ୍ଟ ଗଠିତ। ତ ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା, ଆଉ ଜଣେ ହେଲେ କିଏ? ପ୍ରେସିଡେଣ୍ଟ। ତ ଲୋକସଭା ଆଉ ରାଜ୍ୟସଭା ଦୁଇଟା ଘର, ମାନେ ଦୁଇଟା ହାଉସ୍ ହେଉଛି ଆମର କ'ଣ? ଲୋକସଭା ଆଉ ରାଜ୍ୟସଭା। ତ ଏଇ ଲୋକସଭାର ହେଡ୍ ଥାଆନ୍ତି କିଏ? ତାର ହେଡ୍ ଥାଆନ୍ତି ସ୍ପିକର। ଯଦି ଏମିତି କିଛି ଗୋଟେ ପ୍ରସ୍ତାବ ଆସିଲା, ଧର ଫାର୍ମର୍ସ ବିଲ୍ ଆସିଲା, କନଷ୍ଟିଚ୍ୟୁସନାଲ ବିଲ୍ ଆସିଲା, ଆମେଣ୍ଡମେଣ୍ଟ ବିଲ୍ ଆସିଲା, କିଛି ବି ବିଲ୍ ଆସିଲା, ତ ସେଇ ବିଲ୍ରେ କ'ଣ କରିପାରିବ? ରାଜ୍ୟସଭା ଲୋକସଭା ଦୁଇ ଜଣ ଯାକ ମତ ଦିଅନ୍ତି, ଭୋଟ ଦିଅନ୍ତି। ତ ସପୋଜ ଭାବ ଟାଏର ସିଚୁଏସନ୍ ହେଇଗଲା। କ'ଣ ହେଇଗଲା? ଟାଏର ସିଚୁଏସନ୍ ହେଇଗଲା। କେଉଁ ଟାଇମ୍ରେ? ଯେତେବେଳେ ଭୋଟିଂ ଦେଉଛନ୍ତି, କିମ୍ବା ଇକ୍ୱାଲିଟିର ସିଚୁଏସନ୍ ଆସିଲା। ଇକ୍ୱାଲିଟି ମାନେ ସମାନର ସିଚୁଏସନ୍ ଆସିଗଲା। ଯେମିତି ଟାଏରେ ଧର ଇଣ୍ଡିଆ କଲା 270 ରନ୍, ପାକିସ୍ତାନ ବି କଲା 270 ରନ୍, କ'ଣ ହେବ? ଟାଏ ହେବ। ଫେର ନୂଆ ଗୋଟେ ଓଭର ଖେଳାଯିବ, ସେଇଠି ଯିଏ ଜିତିଲା ସିଏ ଜିତିଲା। ସେମିତି ଟାଇପ୍ର ଟାଏ ମାନେ କ'ଣ? ଯେତେବେଳେ ସମାନ ହେଇଯିବ। ଧର ଲୋକସଭା କିମ୍ବା ରାଜ୍ୟସଭା ଯେଉଁ ମେମ୍ବର ମାନେ ଅଛନ୍ତି, ଜଣେ କହିଲେ ନୋ ପାଇଁ ମତ ଦେଲେ କେତେ ଜଣ? 270 ଜଣ। ୟେସ୍ ପାଇଁ ସେ ବିଲ୍ଟା ପାସ୍ ହେଇଯାଉ ବୋଲି ବି ମତ ଦେଲେ 270 ଜଣ। ସପୋଜ ମୁଁ ଗୋଟେ କହୁଛି। ତ ଏଇଠି କ'ଣ ହେଇଗଲା? ଟାଇର ସିଚୁଏସନ୍ ହେଇଗଲା। ଜଣେ ନା କହିଲେ, ଜଣେ ହଁ କହିଲେ, ଆଉ ଦୁଇ ଜଣଙ୍କର ଭୋଟ ସମାନ ହେଲା। ତ ସେତେବେଳେ କ'ଣ କରାଯିବ? ସେତେବେଳେ ଗୋଟେ ଭୋଟ ଦେବେ, ସିଏ ଦେବେ ସ୍ପିକର।
କିଏ ଦେବେ? ସ୍ପିକର ଗୋଟେ ଭୋଟ୍ ଦେବେ। ଆଉ ସେଇ ଭୋଟ୍ର ପାୱାରଟା କେବଳ ସ୍ପିକରଙ୍କ ପାଖରେ ଅଛି। ଯେତେବେଳେ ଟାଇର ସିଚୁଏସନ୍ ଆସିଯିବ, ତ ସେଇ ସିଚୁଏସନ୍ରେ ଯେଉଁ ଭୋଟ୍ ଦିଆଯାଏ, ତାକୁ କୁହାଯାଏ କାଷ୍ଟିଂ ଭୋଟ୍। କ'ଣ କୁହାଯାଏ? Casting vote. ଆଉ ଏଇଟା ଆର୍ଟିକଲ ନମ୍ବର କେତେରେ ମେନସନ୍ କରାହେଇଛି? ଆର୍ଟିକଲ ନମ୍ବର 100ରେ ମାନେ ମେନସନ୍ କରାହେଇଛି କି ସ୍ପିକର କ'ଣ କରିବେ? କାଷ୍ଟିଂ ଭୋଟ୍ ଦେଇପାରିବେ। ଏତିକି ବୁଝିପାରିଲ ତ? କେତେବେଳେ ଦେବେ? ଟାଇର ସିଚୁଏସନ୍ରେ ଦେବେ। ସେଇ ଭୋଟ୍ଟାକୁ କୁହାଯାଏ କାଷ୍ଟିଂ ଭୋଟ୍। ତାପରେ ଡାଇରେକ୍ଟ ଭୋଟ୍, ଇନଡାଇରେକ୍ଟ। ତୁମେ ଡାଇରେକ୍ଟଲି କାହାକୁ ଭୋଟ୍ ଦେଲ, ଯେମିତି ଆମେ ଦେଉଛେ MLA, MP ମାନଙ୍କୁ ଭୋଟ୍, ତ ଡାଇରେକ୍ଟ ଭୋଟ୍। ଇନଡାଇରେକ୍ଟ ଭୋଟ୍ ମାନେ କ'ଣ? ଆମେ କାହାକୁ ଭୋଟ୍ ଦେଲେ, ସେମାନେ ଯାଇକି ଆଉ କାହାକୁ ଭୋଟ୍ ଦେବେ, ମାନେ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ। ଯେମିତି ଆମେ MLA, MP choose କଲେ, ସେମାନେ ଯାଇକି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଚୁଜ୍ କଲେ, ତ ସେ ଇନଡାଇରେକ୍ଟ ଭୋଟ୍ରେ ଯିବ। ସାଉଣ୍ଡ ଭୋଟ୍ ବା ଭଏସ୍ ଭୋଟ୍ କ'ଣ କହିବା? ଯେଉଁଥିରେ କି ଭୋଟ୍ ଦେଲାବେଳେ ସେମାନେ କ'ଣ କରିବେ? କଥାରେ କହିଦେବେ। କିଛି ଗୋଟେ ଜିନିଷରେ ଯଦି ଭୋଟ୍ ଦେଉଛନ୍ତି, କଥାରେ କହିଦେବେ କି ମୁଁ ଏଇ ଜିନିଷକୁ ଭୋଟ୍ ଦେଲି। ସିଏ ହେଲା ସାଉଣ୍ଡ ଭୋଟ୍ ବା ଭଏସ୍ ଭୋଟ୍ ବୋଲି ତାକୁ କୁହାଯାଏ। ଏତିକି ବୁଝିପାରିଲ? ଆଉ ଯେଉଁ ସ୍ପିକର ଯିଏ ରହିଲେ, ସ୍ପିକର ଯଦି କହିବା, ଆମର ଫାର୍ଷ୍ଟ ସ୍ପିକର କିଏ ଥିଲେ ଲୋକସଭାର? ଲୋକସଭାର ପ୍ରଥମ ସ୍ପିକର କିଏ ଥିଲେ? ଜି.ଭି. ମାଭଲାଙ୍କର। କିଏ ଥିଲେ? ଜି.ଭି. ମାଭଲାଙ୍କର, ଗଣେଶ ବାସୁଦେବ ମାଭଲାଙ୍କର। ସେମିତି ମୁଁ କହିବି, ଲୋକସଭାର ଫାର୍ଷ୍ଟ ଫିମେଲ୍ ସ୍ପିକର କିଏ ଥିଲେ? ତ ଲୋକସଭାର ପ୍ରଥମ ଫିମେଲ୍ ସ୍ପିକର କିଏ ଥିଲେ? ମୀରା କୁମାର। କିଏ ଥିଲେ? ମୀରା କୁମାର ଥିଲେ। ସେମିତି ଯଦି ମୁଁ କହିବି, ବର୍ତ୍ତମାନ ନାଉ ପ୍ରେଜେଣ୍ଟ ଟାଇମ୍ରେ କିଏ ଅଛନ୍ତି? ଓମ୍ ବିର୍ଲା ଅଛନ୍ତି। ଆ ପୂର୍ବରୁ ବି ଓମ୍ ବିର୍ଲା ଥିଲେ। ଆଚ୍ଛା, ଏଇଠି ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଗୋଟେ ଆନ୍ସର୍ ଦେବ, ଓମ୍ ବିର୍ଲାଙ୍କର କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ କ'ଣ? କ'ଣ ପାଇଁ ନା ସିଏ ଏବେ ହେଇଛନ୍ତି ସ୍ପିକର, ତ ଓମ୍ ବିର୍ଲାଙ୍କର କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ କ'ଣ? ଏଇଟା ଟିକେ କମେଣ୍ଟ ସେକ୍ସନରେ ମେସେଜ କରିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Next question, 11 number question. Recently the anti radiation missile, anti radiation ମାନେ ରେଡ଼ିଏସନ୍କୁ ସେ ଜାଣିପାରିବ, ହେଲା, ଆଣ୍ଟି ରେଡ଼ିଏସନ୍ ମିସାଇଲ୍ ରୁଦ୍ରମ 2। ସେ ଆଣ୍ଟି ରେଡ଼ିଏସନ୍ ମିସାଇଲ୍ର ନାଁ କ'ଣ? ରୁଦ୍ରମ 2। ତ ରୁଦ୍ରମ 1 ବି କେବେ ଲଞ୍ଚ ହେଇଥିବ। ତ ଦେଇଛି, anti radiation missile Rudram 2 was successfully tested from which state? କେଉଁ ଜାଗାରୁ? ଇଏ କରେଣ୍ଟ ଆଫେୟାର ଗୋଟେ କ୍ୱେଶ୍ଚିନ୍। ଇଏ ଆମର କେବେ ଲଞ୍ଚ କରାହେଇଛି? ମେ 2024ରେ। ତ ମେ 2024ରେ ଆମର ଗୋଟେ ମିସାଇଲ୍ ଟେଷ୍ଟ କରାହେଇଛି। ସେ ମିସାଇଲ୍ର ନାଁ କ'ଣ? ରୁଦ୍ରମ 2। ଏଇ ଆଣ୍ଟି ରେଡ଼ିଏସନ୍ ଯେଉଁ ମିସାଇଲ୍ ରହିଲା, ଆଣ୍ଟି ରେଡ଼ିଏସନ୍ ମିସାଇଲ୍ରେ ଆମର ତିନିଟା ମିସାଇଲ୍ ଅଛି। ତିନିଟା ମିସାଇଲ୍ ଡେଭଲପ୍ କରାଯିବ। ଗୋଟେ ଆସିବ ରୁଦ୍ରମ 1, ନେକ୍ସଟ ଆସିବ ରୁଦ୍ରମ 2, ଆଉ ଗୋଟେ ଆସିବ ରୁଦ୍ରମ 3। ରୁଦ୍ରମ 2, ଆଉ ଗୋଟେ ଆସିବ ରୁଦ୍ରମ 3। ତ ଏଇ ଯେଉଁ ତିନିଟା ରହିଲା, ସେଇ ଭିତରୁ ରୁଦ୍ରମ 1 ଲଞ୍ଚ କରାହେଇଛି କେବେ? ଅକ୍ଟୋବର 2020ରେ। ଏଇଟା ଅଲରେଡ଼ି ଲଞ୍ଚ କରାହେଇ ସାରିଲାଣି। ଆଉ ସେଟା ବି ଗୋଟେ ସେମ୍ ରକେଟ୍ରୁ ଲଞ୍ଚ କରାହେଇଥିଲା। ରୁଦ୍ରମ 2 କେବେ ଲଞ୍ଚ ହେଲା? ମେ 2024ରେ। ତାପରେ ଧୀରେ ଧୀରେ ତିନି ନମ୍ବରଟା ବାହାର କରାଯିବ, ଯେଉଁଟାକି ରୁଦ୍ରମ 3। ଇଏ ହେଉଛି କ'ଣ? ଆଣ୍ଟି ରେଡ଼ିଏସନ୍ ମିସାଇଲ୍। ରେଡ଼ିଏସନ୍ ଦ୍ୱାରା ସେ ଜାଣିପାରିବ, ଧର ଦୁଶ୍ମନର ମାନେ ଆମର ଯେଉଁ ଏଗେନଷ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଜାଗାରେ ବି ସିକ୍ୟୁରିଟି ସିଷ୍ଟମ୍ ଥିବ, କିଛି ବି ସାଟେଲାଇଟ୍ ସିଷ୍ଟମ୍ ଥିବ। ଆଉ ଇଏ ହେଉଛି ଆମର କ'ଣ? ରୁଦ୍ରମ 2ଟା surface to air missile, surface to, sorry, air to surface missile, air to surface missile. Air to surface missile ମାନେ କ'ଣ? ସପୋଜ ଆମେ ଚାହିଁଲେ, ଇଣ୍ଡିଆରେ ଅଛି, ଆମେ ଚାହିଁଲେ କି ଏବେ ପାକିସ୍ତାନ ଉପରେ ଆଟାକ୍ କରିବେ କି ପାକିସ୍ତାନ ସହିତ ଆମର ଯୁଦ୍ଧ ହେଲା, ତ ତାଙ୍କର ଯେଉଁ ଜାଗାରେ ଟ୍ୟାଙ୍କ ଅଛି, ମିସାଇଲ୍ ଅଛି, ଯେଉଁ ଜାଗାରେ ତାଙ୍କର ରେଡ଼ିଏସନ୍ ନେଭିଗେସନ୍ ସିଷ୍ଟମ୍ ଅଛି କିମ୍ବା ତାଙ୍କର ରକେଟ୍ ଫକେଟ୍ ରଖାହେଇଛି, ସାଟେଲାଇଟ୍ କନେକ୍ସନ୍ ଅଛି, ଆମେ କ'ଣ କରିବା? ଡାଇରେକ୍ଟ ଏୟାରରୁ ଆଟାକ୍ କରିବା ସର୍ଫେସ୍, ସେଇ ଭୂମି ଉପରେ ଆଟାକ୍ କରିବା। ଆଉ ପୁରା ଟାର୍ଗେଟେଡ଼ ଜାଗାରେ ଲାଗେ। କ'ଣ ପାଇଁ ନା ଇଏ ରେଞ୍ଜ ଦେଖେ, ତ ରେଞ୍ଜ ଭିତରେ ସେ ଆକୁରେଟ୍ ମାର୍କ କରିକି ତାକୁ ମାନେ ସୁଟ୍ କରିପାରିବ। ତ ଏଇଟା ଆମର କେଉଁଠୁ ଲଞ୍ଚ କରାହେଇଛି? ଏଇଟା ଆମର ଲଞ୍ଚ କରାହେଇଛି ଓଡ଼ିଶାରୁ। କେଉଁ ଜାଗାରୁ? ଓଡ଼ିଶାରୁ ଲଞ୍ଚ କରାହେଇଛି। ଓଡ଼ିଶାରେ ତୁମେ ଜାଣିଥିବ ହ୍ୱିଲର ଆଇଲ୍ୟାଣ୍ଡ ଅଛି କୋଷ୍ଟରେ ଆମର ଭଦ୍ରକରେ। ତ ଓଡ଼ିଶାର ହ୍ୱିଲର ଆଇଲ୍ୟାଣ୍ଡରୁ ଲଞ୍ଚ କରାଯାଇଛି, ଯେଉଁଟାକି ଆମର କାହା ଦ୍ୱାରା ବନା ହେଇଥିଲା? ଏଇ ମିସାଇଲଟା ବନା ହେଇଥିଲା ଆମର DRDO ଦ୍ୱାରା, Defence Research and Development Organisation, DRDO, ଯାହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଚ୍ଛା, ଏଇଠି ତୁମେ ଆଉ ଗୋଟେ ମୋତେ କ୍ୱେଶ୍ଚିନ୍ ଆନ୍ସର୍ କମେଣ୍ଟ ସେକ୍ସନରେ ବତେଇବ କି DRDOର ହେଡ଼୍ କିଏ ଅଛନ୍ତି? DRDOର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। DRDOର ବର୍ତ୍ତମାନ ହେଡ଼୍ କିଏ ଅଛନ୍ତି? ତ ଏୟାର ଟୁ ସର୍ଫେସ୍ ମିସାଇଲ୍, ଏୟାରରୁ ମାରିବ ସର୍ଫେସ୍ ଉପରେ। ଏୟାରରୁ କିଏ ମାରିବ? Indian air force. କିଏ ମାରିବ? Indian air force. ତ ଇଣ୍ଡିଆନ୍ ଏୟାର ଫୋର୍ସ ପାଇଁ ଏଇଟା ସ୍ପେଶାଲି ଗୋଟେ ମିସାଇଲ୍ ବନାହେଇଛି, ଯାହାର ନାଁ ହେଉଛି ରୁଦ୍ରମ 2। ଆଉ ଯାହାର ରେଞ୍ଜ କେତେ? ଯାହାର ରେଞ୍ଜ ହେଉଛି 300 କିଲୋମିଟର। କେତେ? 300 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ସେ ଦେଖିପାରିବ। ଆଉ ରୁଦ୍ରମ 3ଟା ଯେଉଁଟା ଆସିବ, ଇଏ ଆସିବ 500 କିଲୋମିଟର ତାର ରେଞ୍ଜ ରହିବ, ଯେଉଁଟା ଆକୁ ମାନେ ତୁମର ବାହାରିବାକୁ ଯାଉଛି। DRDO ଦ୍ୱାରା, Defence Research and Development Organisation ଦ୍ୱାରା ଏଇଟା କ'ଣ ହେଇଛି? ଏଇଟା ବନା ହେଇଛି। ନେକ୍ସଟ ଆସିବ, ଓଡ଼ିଶାରୁ ଲଞ୍ଚ ହେଲା। ଏବେ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି?
ଏବେ ଡିଫେନ୍ସ ମିନିଷ୍ଟର ଅଛନ୍ତି ଆମର କିଏ? ରାଜନାଥ ସିଂ। କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି। ନେକ୍ସଟ ଯଦି ମୁଁ କହିବି DRDO ଗଲା, ଇଏ ତ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଆଉ କେଉଁ ଜାଗାରୁ ଗୋଟେ ରକେଟରୁ ଲଞ୍ଚ କରାହେଇଛି ଏ ଯେଉଁ ମିସାଇଲଟା ହେଲା ଗୋଟେ ମାନେ ଏୟାରକ୍ରାଫ୍ଟ, ରକେଟ ତ ନାହିଁ, ଆମେ କହିପାରିବା କ'ଣ ଏୟାରକ୍ରାଫ୍ଟ, ଯାହାର ନାଁ ହେଲା ସୁଖୋଇ SU MKI 300, MKI 300। ଏଇ ଜାଗାରୁ ଆମର ସୁଖୋଇ MKI 300 କି 30 ଏମିତି ଗୋଟେ କ'ଣ ଅଛି, 30 ବୋଧେ ଥିଲା, 300 ନାହିଁ 30। ତ ଏଇ ଯେଉଁ ଏୟାରକ୍ରାଫ୍ଟଟା ରହିଲା, ଏଇଟା ହେଲା କ'ଣ ଏୟାରକ୍ରାଫ୍ଟ। ତ ଏଇ ଏୟାରକ୍ରାଫ୍ଟ ଦ୍ୱାରା ଲଞ୍ଚ କରାହେଇଛି, ତାକୁ ଟେଷ୍ଟ କରାଗଲା ସୁଖୋଇ MK 30, ଯେଉଁଟାକି ରଷିଆର ଗୋଟେ ତମର ମିସାଇଲକୁ କ'ଣ କରିବ, ଯେଉଁ ରହିଲା ମିସାଇଲ ତାକୁ ରିପ୍ଲେସ୍ କରିବ। ତ ଇଏ ଥିଲା ଆମର ଟୋଟାଲ କୋଶ୍ଚିନ୍ ଯେଉଁଟାକି DRDO ଉପରେ, ମିସାଇଲ ଉପରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ତା ପୂର୍ବରୁ ମୁଁ ଟିକେ ଖାଲି ପାଣି ପିଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଭାରତ ରତ୍ନ ଆୱାର୍ଡ଼ ବିଷୟରେ ଦିଆହେଇଛି, ତ ସେଇଟା ଟିକେ ଦେଖିଦେବା। ହଉ, ଷ୍ଟାର୍ଟ କରିବା ଏବେ। ତ ଭାରତ ରତ୍ନ ଆୱାର୍ଡ଼ ବିଷୟରେ କ୍ୱେଶ୍ଚିନ୍ ଅଛି, ଦିଆହେଇଛି Bharat Ratna is the highest civilian award of India. ଇଣ୍ଡିଆର ସର୍ବୋଚ୍ଚ ନାଗରିକ ସମ୍ମାନ ବା ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ହେଉଛି କ'ଣ? ଭାରତ ରତ୍ନ। ତ ଏଇ ଯେଉଁ ଭାରତ ରତ୍ନ ରହିଲା, which was first given, ପ୍ରଥମ ଦିଆ ହେଇଥିଲା, ଇନ୍ the year କେବେ ଦିଆ ହେଇଥିଲା, ଏଣ୍ଡ the person କାହାକୁ ଦିଆ ହେଇଥିଲା, ଏଇ ଦୁଇଟା କ୍ୱେଶ୍ଚିନ୍ ଆମକୁ ମାଗିଛି। ତ ଭାରତ ରତ୍ନ ଆୱାର୍ଡ଼ ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା? 1954ରେ। ସବୁଠୁ ଫାଷ୍ଟ କାହାକୁ ଦିଆହେଇଥିଲା? ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଦିଆହେଇଥିଲା। ତ ଦେଖିଦେବା 2 ଜାନୁଆରୀ 1954ରେ କ'ଣ ହେଇଥିଲା? ଆମର ଦେଶର ପ୍ରଥମ ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ, ସିଏ କ'ଣ କରିଥିଲେ? ସିଏ କରିଥିଲେ ଆମର ଇନଷ୍ଟିଚ୍ୟୁଟ୍ କରିଥିଲେ ଏଇ ଆୱାର୍ଡ଼ଟାକୁ, ଯାହାର ନାଁ ହେଲା ଭାରତ ରତ୍ନ ଆୱାର୍ଡ଼। ତ 1954ରେ ଯେତେବେଳେ ଭାରତ ରତ୍ନକୁ ଇନଷ୍ଟିଚ୍ୟୁଟ୍ କରାଗଲା, ଏଇ ଆୱାର୍ଡ଼ଟାକୁ ବନାଗଲା, ପ୍ରଥମେ 3 ଜଣଙ୍କୁ ଦିଆହେଇଥିଲା। ସବୁଠୁ ଫାଷ୍ଟରେ ଆସିବେ ଏସ୍ ରାଧାକୃଷ୍ଣନ, ସର୍ବପଲ୍ଲୀ ରାଧାକୃଷ୍ଣନ, ଯିଏକି ଆମର କ'ଣ ଥିଲେ? ଇଏ ଥିଲେ ଆମର ପ୍ରଥମ vice president, first vice president ଇଣ୍ଡିଆର ଥିଲେ। ତାଙ୍କ ବର୍ଥଡେକୁ ଆମେ କ'ଣ ମନାଉ? ଟିଚର୍ସ ଡେ ହିସାବରେ ସେଲିବ୍ରେଟ୍ କରୁ, ଗୁରୁ ଦିବସ। ସେକେଣ୍ଡରେ କିଏ ଥିଲେ? CV Raman, Chandrasekhar Venkat Raman. ଇଏ ଜଣେ ସାଇଣ୍ଟିଷ୍ଟ। ତାଙ୍କୁ କ'ଣ ମିଳିଥିଲା? ତାଙ୍କୁ ନୋବେଲ ପ୍ରାଇଜ୍ ବି ମିଳିଥିଲା। ନୋବେଲ ପ୍ରାଇଜ୍ ବି ମିଳିଥିଲା, ଯେଉଁଟାକି ଆମର କେଉଁ ଫିଲ୍ଡରେ? ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ ତାଙ୍କୁ ବି କ'ଣ ଦିଆହେଇଥିଲା? ଭାରତ ରତ୍ନ ଦିଆହେଇଥିଲା। ନେକ୍ସଟ ଆସିବ, ଇଏ ଲାଇଟ୍ର ସ୍କାଟରିଂ ଉପରେ ଗୋଟେ ଜିନିଷ ବାହାର କରିଥିଲେ, ରମନ ଇଫେକ୍ଟ ବୋଲି ତାକୁ କୁହାଯାଏ। ନେକ୍ସଟ ଆସିବ ସି ରାଜା ଗୋପାଲାଚାରୀ, ସି ରାଜା ଗୋପାଲାଚାରୀ, ସି ରାଜା ଗୋପାଲାଚାରୀ। ତ ଯିଏ ସି ରାଜା ଗୋପାଲାଚାରୀ ରହିଲେ, ସିଏ ଆମର କ'ଣ ଥିଲେ? First governor general of India ଥିଲେ, ଫାଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ ଥିଲେ। ଆଉ ଇଣ୍ଡିଆର ଯେଉଁ ଗଭର୍ଣ୍ଣର ଜେନେରାଲର ପଦବୀ ଥିଲା, ସବୁଠୁ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଆମର କିଏ ଥିଲେ ଇଣ୍ଡିଆର? ସିଏ ଥିଲେ ଆମର ସି ରାଜଗୋପାଲାଚାରୀ, ଯାହାକୁ ରାଜାଜୀ ବୋଲି ବି କୁହାଯାଏ। ତ ଏଇ ତିନି ଜଣଙ୍କୁ ପ୍ରଥମେ କ'ଣ ମିଳିଥିଲା? ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ଯଦି ମୁଁ କହିବି କି 2024ରେ କେତେ ଜଣଙ୍କୁ ମିଳିଛି, ତ 5 ଜଣଙ୍କୁ ମିଳିଛି। ଆଉ ସେଇ 5 ଜଣଙ୍କ ନାଁ ତମେ କମେଣ୍ଟ ସେକ୍ସନରେ ଆନ୍ସର୍ କରିବ। ଜଣେ ଥିଲେ କର୍ପୁରୀ ଠାକୁର, ଜଣେ ଥିଲେ PV Narasimha Rao, ଜଣେ ଥିଲେ ଚୌଧୁରୀ ଚରଣ ସିଂ। ଆଉ ଦୁଇଟା ନାଁ ବି ତ ଅଛି, ସେଇ ଦୁଇଟାକୁ ମେନସନ୍ କରିବ। 5ଟା ନାଁ ତମେ ଟୋଟାଲ୍ ଏଇ ଜାଗାରେ ମେନସନ୍ କରିବ, ଯେଉଁ 5 ଜଣଙ୍କୁ 2024ରେ ଭାରତ ରତ୍ନ ମିଳିଛି। ନେକ୍ସଟ ଏକ୍ସଟ୍ରା ପଏଣ୍ଟକୁ ଯଦି ଆସିବା, ଏକ୍ସଟ୍ରା ପଏଣ୍ଟରେ ଆସିବା, ଭାରତ ରତ୍ନ କିଏ? ଓଡ଼ିଶା ମାନେ ଭାରତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଏ, ଯେଉଁଟାକି ଆମର ପ୍ରତିବର୍ଷ 5ରୁ 7 ଜଣଙ୍କୁ ଦିଆଯାଏ, ମ୍ୟାକ୍ସିମମ୍ 7 ଜଣଙ୍କୁ ଦିଆହେଇପାରିବ। ତ 2024ରେ 5 ଜଣଙ୍କୁ ଦିଆହେଇଛି। ମୁଁ ଯଦି କହିବି ଫାଷ୍ଟ କ୍ରିକେଟର କିମ୍ବା ମୁଁ ଯଦି କହିବି ୟଙ୍ଗେଷ୍ଟ, ସବୁଠୁ ୟଙ୍ଗେଷ୍ଟ କିଏ ଥିଲେ, କିମ୍ବା ପ୍ରଥମ ସ୍ପୋର୍ଟସ୍ ପର୍ସନ୍, କ୍ରିକେଟର ତ କହିପାରିବାନି, ପ୍ରଥମ ସ୍ପୋର୍ଟସ୍ ପର୍ସନ୍ କିଏ ଥିଲେ, ତ ସିଏ ଆସିବେ ଆମର କିଏ? ସଚିନ ତେନ୍ଦୁଲକର। କିଏ ଆସିବେ? ସଚିନ ତେନ୍ଦୁଲକର, ଯାହାଙ୍କୁ ଭାରତ ରତ୍ନ ମିଳିଛି। ନେକ୍ସଟ ଯଦି ମୁଁ କହିବି ଫାଷ୍ଟ ସିଙ୍ଗର କିଏ ଥିଲେ, ପ୍ରଥମ ସିଙ୍ଗର କିଏ ଥିଲେ, ତ ଆସିବେ MS Subbulakshmi. ଆଙ୍କ ନାଁ ତ ଆମେ ଡିସ୍କସନ୍ କରିଛେ, MS Subbulakshmi. Next ଯଦି ମୁଁ କହିବି ତୁମର ଫାଷ୍ଟ ପୋସ୍ତୁମସ୍ ରେସିପିଏଣ୍ଟ କିଏ ଥିଲେ? ପୋସ୍ତୁମସ୍ ମାନେ କ'ଣ? ପୋସ୍ତୁମସ୍ ହେଲା ପ୍ରଥମ ଏମିତି କିଏ ଥିଲେ ଯାହାଙ୍କୁ କି ମରଣୋତ୍ତର, ଆଫ୍ଟର ଡେଥ୍ ଭାରତ ରତ୍ନ ଦିଆହେଇଥିଲା। ଆକ୍ଚୁଆଲି ପୂର୍ବରୁ ଭାରତ ରତ୍ନ ଯେଉଁ ଦିଆହେଇଥିଲା ସେଟା କେବେ ବି ମରଣୋପରାନ୍ତ ଦିଆହେଉନଥିଲା, ପରେ ପରେ ଧୀରେ ଧୀରେ ମରଣୋପରାନ୍ତ ବି ଦିଆଗଲା। ତ ଫାଷ୍ଟ କାହାକୁ ଦିଆହେଇଥିଲା ମରଣୋପରାନ୍ତ? ଇଏ ଆସିବ ଲାଲ ବାହାଦୁର ଶାସ୍ତ୍ରୀ। କାହାଙ୍କୁ ପ୍ରଥମେ ମରଣୋତ୍ତର ଦିଆହେଇଥିଲା? ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦିଆହେଇଥିଲା।
ସେମିତି ମୁଁ ଯଦି କହିବି ଫାଷ୍ଟ ଫିମେଲ୍ ଇଣ୍ଡିଆନ୍ ଯାହାଙ୍କୁ କି ମିଳିଥିଲା, ସିଏ ଆସିବେ ଇନ୍ଦିରା ଗାନ୍ଧୀ। କିଏ ଆସିବେ? ଇନ୍ଦିରା ଗାନ୍ଧୀ। ତ ଆଶା କରୁଛି ସମସ୍ତଙ୍କୁ ଏଇ ଜିନିଷଟା ବୁଝି ହେଇଥିବ କି କାହା କାହାକୁ ଭାରତ ରତ୍ନ ମିଳିଥିଲା, first singer, first cricketer, youngest, ଏତିକି ବୁଝିଗଲା। ନେକ୍ସଟ ଦିଆହେଇଛି ଦେଖ ଆମର ଗୋଟେ ବେଚ୍ ଯାହାର ନାଁ ହେଲା କର୍ତ୍ତବ୍ୟ ବେଚ୍, ଯେଉଁଟାକି 1299ରେ ମିଳିବ। ଏଇଠି ତୁମେ ପ୍ରିଟି 300 କୋଡ଼୍ ୟୁଜ୍ କଲେ ଏଇ ପ୍ରାଇସ୍ଟା ରେଡ୍ୟୁସ୍ ହେଇଯିବ ଆଉ ତୁମକୁ କେତେରେ ମିଳିବ? 999ରେ, ମାନେ 1000 ଟଙ୍କାରେ ତୁମେ କର୍ତ୍ତବ୍ୟ ବେଚ୍ ଜଏନ୍ କରିପାରିବ, ଯେଉଁଟାକି ଡିଟେଲ୍ ଆମର SI ଆଉ RIର କମ୍ବୋ ବେଚ୍। ଯେଉଁ ଯେଉଁ ପିଲାମାନେ SI RI exam ଦେବା ପାଇଁ ଚାହୁଁଛ, ସେମାନେ ଏଇ ବେଚ୍ରେ ଜଏନ୍ କରିପାରିବ, ଯେଉଁଥିରେ କି ବହୁତ ବଢ଼ିଆ ବଢ଼ିଆ କ୍ଲାସ୍, ଡିଟେଲ୍ କ୍ଲାସ୍ ତୁମକୁ ଦିଆହେଉଛି ସବୁ ସବଜେକ୍ଟ ୱାଇଜ୍। ତ ଯେଉଁମାନେ ଏବେ ବି SI ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, RI ପାଇଁ ବି ପ୍ରିପାରେସନ୍ ହେବା ପାଇଁ ଚାହୁଁଛ, ସେମାନେ ଏହି ବେଚ୍ରେ ଜଏନ୍ କରିପାରିବ। ତା ସହିତ ଯେଉଁମାନେ ବେସିକ୍ ବି ପଢ଼ିବା ପାଇଁ ଚାହୁଁଛ, SSC, railway କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେମାନେ ବି ଏଇ ବେଚ୍ରେ ଜଏନ୍ କରିପାରିବେ। ଏଇଟା ହେଉଛି ଡିଟେଲ୍ ବେଚ୍ ହେଲା। ନେକ୍ସଟ ଆସିବା। ନେକ୍ସଟ ଆମର କ'ଣ ଦିଆହେଇଛି? ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, who has recently been appointed, କିଏ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି the vice chief of the Indian Navy? ନେଭିର vice chief, ଇଣ୍ଡିଆର ଭାଇସ୍ ଚିଫ୍ ଯେଉଁଟାକି ନେଭିର କିଏ ଆପଏଣ୍ଟ ହେଇଛନ୍ତି? ତ ଇଏ ହେଉଛନ୍ତି ଆମର 38th number, ଯିଏକି ଆମର କିଏ ଅଛନ୍ତି? ସେ ଆନ୍ସର୍ ହେବ କୃଷ୍ଣା ସ୍ୱାମୀନାଥନ। କ'ଣ ହେବ ଆନ୍ସର୍? କୃଷ୍ଣା ସ୍ୱାମୀନାଥନ। ଏଇ ଭିତରୁ ନାଗେଶ କପୁର ଥିଲେ, ଇଏ ବି ଥିଲେ, ସୁଶୀଲ କୁମାର ଯାଦବ, ଏମାନେ ବି ସବୁ ନେଭିର ହିଁ ଚିଫ୍ ଥିଲେ। ମନୋଜ ପାଣ୍ଡେ, ଇଏ ତ ବର୍ତ୍ତମାନ ଆର୍ମିର ଚିଫ୍ ଅଛନ୍ତି। କ'ଣ ଅଛନ୍ତି? ଆର୍ମିର ଚିଫ୍ ଅଛନ୍ତି। ଆଉ ତାଙ୍କ ପୂର୍ବରୁ ଏଇ ନେଭିର ଚିଫ୍, ଭାଇସ୍ ଚିଫ୍ ମାନେ କିଏ? ନାଭାଲ ଚିଫ୍ ଯିଏ ଅଛି, ତାଙ୍କ ତଳେ ଯିଏ ଥିବେ, ତାଙ୍କୁ ଯିଏ ଆଡ଼ଭାଇସ୍ ଦେଉଥିବେ, ଯେମିତିକି president, vice president. Vice president କ'ଣ କରିବେ? ପ୍ରେସିଡେଣ୍ଟକୁ ଆଡ଼ଭାଇସ୍ ଦେବେ। ଆଉ ଯେତେବେଳେ ପ୍ରେସିଡେଣ୍ଟର ସପୋଜ୍ ଡେଥ୍ ହେଇଗଲା କିମ୍ବା ସିଏ ରିଜାଇନ୍ କରିଦେଲେ, ତ ଭାଇସ୍ ପ୍ରେସିଡେଣ୍ଟ ଅତିରିକ୍ତ ଭାବରେ ପ୍ରେସିଡେଣ୍ଟ ରହିବେ। ସେମିତି ଟାଇପ୍ର ଏଇ ଯେଉଁ ଭାଇସ୍ ଚିଫ୍ ଅଛନ୍ତି ଆମର ନେଭିର, ସିଏ କ'ଣ କରିବେ? ଆକୁ ଯାଇକି ନାଭାଲ ଚିଫ୍ ବି ହେଇପାରିବେ। ତ ଆମର ଭାଇସ୍ ଚିଫ୍ ବର୍ତ୍ତମାନ ନେଭିର କିଏ ଅଛନ୍ତି? କୃଷ୍ଣା ସ୍ୱାମୀନାଥନ। ତାଙ୍କ ପୂର୍ବରୁ କିଏ ଥିଲେ? ତାଙ୍କ ପୂର୍ବରୁ ଥିଲେ ଆମର କିଛି ତ୍ରିପାଠୀ କହିକି ଥିଲେ, ଯିଏକି ବର୍ତ୍ତମାନ ନାଭାଲ ଚିଫ୍ ଅଛନ୍ତି। ସିଏ ଆଗରୁ କ'ଣ ଥିଲେ? ଆଙ୍କ ପୂର୍ବରୁ ଥିଲେ ଭାଇସ୍ ନାଭାଲ ଚିଫ୍, ଯିଏକି ବର୍ତ୍ତମାନ ନେଭିର ଚିଫ୍ ଅଛନ୍ତି, କିଛି ଦିନେଶ ତ୍ରିପାଠୀ କି କିଛି ଗୋଟେ ତାଙ୍କ ନାଁ ଅଛି ତ୍ରିପାଠୀ କହିକି। ତ ସିଏ ଅଛନ୍ତି ବର୍ତ୍ତମାନ ନାଭାଲ ଚିଫ୍। ଆର୍ମି ଚିଫ୍ କିଏ ଅଛନ୍ତି? ମନୋଜ ପାଣ୍ଡେ। ଆଉ ଏଇଠି ଗୋଟେ ଚିଫ୍ ବଞ୍ଚିଲା, ଯେଉଁଟାକି ଏୟାର ଫୋର୍ସର ଚିଫ୍। ତ ଏୟାର ଫୋର୍ସର ବର୍ତ୍ତମାନ ଚିଫ୍ କିଏ ଅଛନ୍ତି? Chief of Indian Air Force, ଏଇଟା ତୁମେ କମେଣ୍ଟ ସେକ୍ସନରେ ମୋତେ ବତେଇବ ହେଲା। ନାଭାଲ ତ ଆମେ ଆଗରୁ ପଢ଼ିଥିଲେ। ତ ଇଏ ଆସିବ ଆମର ଯେଉଁଟାକି ନେଭି ବିଷୟରେ ହେଲା। ଆମର ତିନିଟା ମିଲିଟାରୀ ଫୋର୍ସ ଅଛି, ନେଭି, ଏୟାର ଫୋର୍ସ ଆଉ ଆର୍ମି। ତିନିଟାଙ୍କର ହେଡ଼୍ କିଏ ଥାନ୍ତି? ପ୍ରେସିଡେଣ୍ଟ ଥାନ୍ତି, ସୁପ୍ରିମ ହେଡ଼୍। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି ଟୁ ବି ରେକଗ୍ନାଇଜ୍ଡ ଏଜ୍। ଏଇଟା ଦେଖ, ଗୋଟେ ନୂଆ କ୍ୱେଶ୍ଚିନ୍ ଆଉ ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍। ତ ଏଠି ଦିଆହେଇଛି to be recognized as national party, ଗୋଟେ ନ୍ୟାସନାଲ୍ ପାର୍ଟି ହେବା ପାଇଁ it must secure at least, ତ ଗୋଟେ ନ୍ୟାସନାଲ୍ ପାର୍ଟି ହେବା ପାଇଁ ସେ ପାର୍ଟିଟା କେତେ ଭୋଟ ଜିତିବା ଦରକାର? ତ ଆନ୍ସର୍ ହେବ କ'ଣ? 4% of the valid votes in four or more state. ତ ତାର ନା ତିନି ଚାରିଟା କେତେ କଣ୍ଡିସନ୍ ଅଛି, ସେଇ ଭିତରୁ ସେ ଯେଉଁ ବି କଣ୍ଡିସନ୍ ସାଟିସ୍ଫାଏ କଲେ ସେ ଗୋଟେ ନ୍ୟାସନାଲ୍ ପାର୍ଟି ହେଇପାରିବ। ତ ନ୍ୟାସନାଲ୍ ପାର୍ଟି ହେବା ପାଇଁ ଗୋଟେ କଣ୍ଡିସନ୍ ତ ପ୍ରଥମ 4% ତାକୁ ଭୋଟ ମିଳିବା କଥା, ଭ୍ୟାଲିଡ୍ ଭୋଟ। କେଉଁ ଜାଗାରେ? ଚାରିଟା କିମ୍ବା ତାଠୁ ଅଧିକା ଷ୍ଟେଟ୍ରେ, ଚାରିଟା ଷ୍ଟେଟ୍ରେ କିମ୍ବା ତାଠୁ, ମିନିମମ୍ ଚାରିଟା ହେଲା, କିମ୍ବା ତାଠୁ ଅଧିକା ଷ୍ଟେଟ୍ରେ ତାକୁ ଯେଉଁ ଇଲେକ୍ସନ୍ ହେବ ସେଠି 4%ରୁ ଅଧିକା ଭୋଟ ତାକୁ ମିଳିବା କଥା। ଯେଉଁ ଭ୍ୟାଲିଡ୍ ଭୋଟ ଅଛି ତାଠୁ 4% ଭୋଟ ମିଳିବା କଥା। ତ ଇଏ ନ୍ୟାସନାଲ୍ ପାର୍ଟି ହେଇପାରିବ। ତାପରେ କହିବି କି ଚାରିଟା କିମ୍ବା ମୋର୍ ଷ୍ଟେଟ୍ରେ, ଅର୍ ମୋର୍ ଷ୍ଟେଟ୍ରେ ସିଏ କ'ଣ ଗୋଟେ ଷ୍ଟେଟ୍ ପାର୍ଟି ହିସାବରେ ରେକଗ୍ନାଇଜ୍ ଥିବା କଥା। ସିଏ ସେଇ ଚାରିଟା କିମ୍ବା ଅଧିକା ରାଜ୍ୟରେ ଗୋଟେ ଷ୍ଟେଟ୍ ପାର୍ଟି ହିସାବରେ ଥିବା କଥା ଅଲରେଡ଼ି, ତେବେ ବି ହେଇପାରିବ। ଯଦି ମୁଁ କହିବି ଲୋକସଭା ଇଲେକ୍ସନରେ 2% ଭୋଟ ମିଳିବା କଥା ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ସର ଚାରିଟା କିମ୍ବା ତାଠୁ ଅଧିକା ରାଜ୍ୟରେ, ତେବେ ବି ସିଏ ହେଇପାରିବ। ଆଉ କ'ଣ, ଲୋକସଭା ଇଲେକ୍ସନରେ 6% ଭୋଟ ମିଳିବା କଥା। ଲୋକସଭା ଆଉ ବିଧାନସଭା, ଷ୍ଟେଟ୍ ଲେଜିସ୍ଲେଟିଭର ଯେଉଁ ଇଲେକ୍ସନ୍ ହେଲା, ସେଇଠି ରାଜ୍ୟରେ ଆଉ ଲୋକସଭାରେ 6%ରୁ ଅଧିକା ଭୋଟ ମିଳିବା କଥା, ତେବେ ସିଏ କ'ଣ ହେଇପାରିବ? ଗୋଟେ ନ୍ୟାସନାଲ୍ ପାର୍ଟି ହେଇପାରିବ। ତ ଏଇ ଚାରିଟା କଣ୍ଡିସନ୍ ଭିତରୁ ଯେଉଁ ଗୋଟିଏ କଣ୍ଡିସନ୍ ବି ଯଦି ସାଟିସ୍ଫାଏ କରିଦେଲା, ତେବେ ସିଏ ନ୍ୟାସନାଲ୍ ପାର୍ଟି ହେଇପାରିବ। ଏବେ କ୍ୱେଶ୍ଚିନ୍ ଆସିବ, ଇଣ୍ଡିଆରେ କିଏ ନ୍ୟାସନାଲ୍ ପାର୍ଟି ଅଛି କି? ଆଜ୍ଞା ହଁ। କେତେଟା ନ୍ୟାସନାଲ୍ ପାର୍ଟି ଅଛି ଇଣ୍ଡିଆରେ? ନ୍ୟାସନାଲ୍ ପାର୍ଟି ଅଛି ଛଅଟା। ଷ୍ଟେଟ୍ ପାର୍ଟି ଇଣ୍ଡିଆରେ କେତେଟା ଅଛି? ଷ୍ଟେଟ୍ ପାର୍ଟି ଅଛି 57ଟା ପ୍ରତ୍ୟେକ ରାଜ୍ୟରେ। ଆଉ ଯଦି ଅନରେକଗ୍ନାଇଜ୍ଡ ପାର୍ଟି କହିବି, ଅନରେକଗ୍ନାଇଜ୍, ଯେଉଁମାନଙ୍କୁ ରେକଗ୍ନାଇଜ୍ କରାହେଇନି, ତ ସିଏ ତ 2500 700 ସମଥିଙ୍ଗ ଅଛି, ସେଗୁଡ଼ା ଦରକାର ନାହିଁ। ଆମେ ଦେଖିବା ଏଇଟା ନ୍ୟାସନାଲ୍ ପାର୍ଟି। ଆଗରୁ ଆଠଟା ଥିଲା, ବର୍ତ୍ତମାନ ଛଅଟା ଅଛି। ତ ଛଅଟା ପାର୍ଟିରେ ପ୍ରଥମେ ଆସିବ ବିଜେପି, ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିର ଲିଡର କିଏ? ତାଙ୍କର ଚେୟାରମ୍ୟାନ୍ ବା ଲିଡର ଆମେ କହିପାରିବା। ତ ଲିଡର ଅଛନ୍ତି ଆମର କିଏ? ୟାର ଲିଡର ଅଛନ୍ତି ତୁମର ଜେପି ନଡ୍ଡା। ନେକ୍ସଟ ଆସିବ ତୁମର CPIM, Communist Party of India Marxist। ତାପରେ ନେକ୍ସଟ ଆସିବ କ'ଣ? ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲଙ୍କର ପାର୍ଟି। ନେକ୍ସଟ ଆସିବ ତୁମର କ'ଣ? ଆମ୍ ଆଦମୀ ପରେ ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି, ଯେଉଁଟାକି ତୁମର ହାତୀବାଲା ଚିହ୍ନ ମାୟାବତୀଙ୍କର, ସିଏ ହେଲା। ନେକ୍ସଟ ଆସିବ କ'ଣ? ବିଜେପି ଗଲା, ଆପ୍ ଗଲା, ବହୁଜନ ସମାଜ ପାର୍ଟି, CPIM ଗଲା। ତାପରେ ଆଉ ଦୁଇଟା ପାର୍ଟି ଅଛି, ମୋର ମନେ ପଡ଼ୁନି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC ହେଲା। ଆଉ ଗୋଟେ ପାର୍ଟି ରହିଲା, ଆଉ ଗୋଟେ ପାର୍ଟି କ'ଣ ହେଲା ମୁଁ ଭୁଲି ଯାଉଛି ଆକ୍ଚୁଆଲି। ଏମିତି ଗୋଟେ ଆକ୍ଚୁଆଲି ଅଛି national party, NPP, National People's Party, ଯେଉଁଟା ଆମେ ପଢ଼ିଥିଲେ କୋନାର୍ଡ ସାଙ୍ଗମା, ମେଘାଳୟ ପଟରେ ଅଛି ଏଇଟା। ତ ଏଇଟା ହେଲା ଆମର ଛଅଟା ନ୍ୟାସନାଲ୍ ପାର୍ଟି। ତ ଏକ୍ଜାମ୍ରେ ପଚାରିପାରିବ, ଏ ଭିତରୁ କେଉଁଟା ନ୍ୟାସନାଲ୍ ପାର୍ଟି ନୁହଁ, ଏଇଟା ମନେ ରଖିଥିବ। ଷ୍ଟେଟ୍ ପାର୍ଟିରେ ଯେମିତି ସବୁ ଷ୍ଟେଟ୍ରେ YSR Congress ହେଲା, ତୁମର କ'ଣ କହନ୍ତି, ଯେମିତିକି କହିବି ଆମର ଓଡ଼ିଶାରେ ବିଜୁ ଜନତା ଦଳ ହେଲା, ଏମିତି ବହୁତ ସାରା ଷ୍ଟେଟ୍ ପାର୍ଟି ଅଛନ୍ତି। DMK ହେଲା, ଦ୍ରାବିଡ଼ ମୁନେତ୍ରା କାଜାଗମ, ଆଉ ଅନରେକଗ୍ନାଇଜ୍ ତ ବହୁତ ସାରା ପାର୍ଟି ଅଛନ୍ତି। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, insulin is a kind of। Insulin ହେଉଛି ଗୋଟେ କ'ଣ? ଏଇଟା ସାଇନ୍ସର କ୍ୱେଶ୍ଚିନ୍। ଇନ୍ସୁଲିନ୍ ହେଉଛି ଗୋଟେ କ'ଣ? ହରମୋନ୍। କେଉଁ ଟାଇପ୍ର ହରମୋନ୍? ଇଏ ହେଉଛି ପେପଟାଇଡ୍ ହରମୋନ୍। ଇଏ ହେଉଛି ଗୋଟେ କେଉଁ ଟାଇପ୍ର ହରମୋନ୍? Peptide hormone. ତ ଇନ୍ସୁଲିନ୍ ଯେଉଁ ହରମୋନ୍ ହେଲା, ହରମୋନ୍ ଆମର କେଉଁଠୁ ବାହାରେ? ଇଏ ଆମର ବାହାରେ ଯେଉଁଟା ଅନ୍ତଃସ୍ରାବୀ ଗ୍ରନ୍ଥିରୁ, ଯେଉଁଟାକି ଆମ ବଡି ଭିତରେ ଥାଏ ଅନ୍ତଃସ୍ରାବୀ ଗ୍ରନ୍ଥି, ଆଉ ଗୋଟେ ବହିସ୍ରାବୀ ଗ୍ରନ୍ଥି ଥାଏ। ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଯେଉଁ ରହିଲା, ଗ୍ଲାଣ୍ଡ ଭିତରେ କ'ଣ ଥାଏ? Endocrine gland. ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ଆମର କ'ଣ ବାହାରେ? ହରମୋନ୍ ସିକ୍ରେଟ୍ ହୁଏ। କ'ଣ ସିକ୍ରେଟ୍ ହୁଏ? ହରମୋନ୍ ସିକ୍ରେଟ୍ ହୁଏ। ତ ଇନ୍ସୁଲିନ୍ଟା ହେଉଛି ଗୋଟେ କ'ଣ? ହରମୋନ୍। ଇନ୍ସୁଲିନ୍ ଆମେ କେତେବେଳେ ନେଉ? ଯେତେବେଳେ ଆମକୁ ଡାଇବେଟିସ୍ ହେଇଥାଏ, ସୁଗର ହେଇଥାଏ। ତ ଇନ୍ସୁଲିନ୍ଟା ଆମର କେଉଁଠୁ ବାହାରେ? ଇନ୍ସୁଲିନ୍ ଆମର ବାହାରେ ଗୋଟେ ସେଲ୍ରୁ, ଯେଉଁଟାକି ଏକ୍ଜାମ୍ରେ ପଚାରେ, ସେଟା ହେଲା ବିଟା ସେଲ୍ସ। କେଉଁଠୁ? ବିଟା ସେଲ୍ସ, ଯେଉଁଟାକି ପାନକ୍ରିଆସ୍। ପାନକ୍ରିଆସ୍ ମାନେ ଅଗ୍ନାଶୟରେ ଅଛି। ଅଗ୍ନାଶୟରେ ଆମର ଅଛି ଗୋଟେ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, ଆଉ ଗୋଟେ ପାର୍ଟ ଅଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ତ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ଯେଉଁଟାକି ପାନକ୍ରିଆସରେ ଅଛି, ସେଇଠୁ ବିଟା ସେଲ୍ରୁ ଗୋଟେ ବାହାରେ ହରମୋନ୍, ତାର ନାଁ ହେଲା ଇନ୍ସୁଲିନ୍। ଇନ୍ସୁଲିନ୍ର କାମ କ'ଣ? ଇଏ ଆମର ବ୍ଲଡ଼ରେ କ'ଣ କରେ? ଗ୍ଲୁକୋଜ୍ ଲେଭେଲକୁ, ବ୍ଲଡ଼ରେ ଗ୍ଲୁକୋଜ୍ ଲେଭେଲକୁ ଷ୍ଟେବଲ୍ ରଖେ। କ'ଣ କରେ? ନର୍ମାଲ ରେଞ୍ଜ ଭିତରେ ରଖିଥାଏ। କିନ୍ତୁ ଯେତେବେଳେ ଆମର ଏଇ ହରମୋନ୍ଟା ସିକ୍ରେଟ୍ ହେବା ବନ୍ଦ ହେଇଯାଏ, ସେତେବେଳେ କ'ଣ ହୁଏ? ଗ୍ଲୁକୋଜ୍ ଲେଭେଲ୍ ଆମ ବଡ଼ିରେ ବଢ଼ିଯାଏ, ଯେଉଁଟାକି ଆମେ କ'ଣ କହିଥାଉ? ଡାଇବେଟିସ୍। ଏଇଟାକୁ ଆମେ କ'ଣ କହିଥାଉ? ଏଇ କଣ୍ଡିସନକୁ କୁହାଯାଏ ଡାଇବେଟିସ୍। ଯେତେବେଳେ ତୁମର ଇନ୍ସୁଲିନ୍ଟା ଆଉ ସିକ୍ରେଟ୍ ହେବ ନାହିଁ, କିମ୍ବା ଇନ୍ସୁଲିନ୍ ନିଜେ କାମ କରିବ ନାହିଁ, କିମ୍ବା ଏଇ ହରମୋନ୍ଟା ବାହାରିବ ନାହିଁ, ତ ସେଇଟା ଡାଇବେଟିସ୍। ଡାଇବେଟିସ୍ ଆମର ଦୁଇ ପ୍ରକାର ଥାଏ, ଯାହାକୁ ଅଲଗାରେ ଆମର ସୁଗର ବୋଲି ବି କୁହାଯାଏ। କ'ଣ ପାଇଁ ନା ବ୍ଲଡ଼ରେ କ'ଣ କରେ? ସୁଗର ଲେଭେଲ୍, ଗ୍ଲୁକୋଜ୍ ଲେଭେଲକୁ ହିଁ ତ ମେଣ୍ଟେନ୍ କରେ, ତ ଏଇଟାକୁ ଅଲଗାରେ ସୁଗର କୁହାଯାଏ। ଡାଇବେଟିସ୍ ଆମର ଟୁ ଟାଇପ୍ର ଥାଏ, type 1 diabetes, type 2 diabetes। ତ ଏଇ ଭିତରୁ କମନ୍ ହେଉଛି କ'ଣ? କମନ୍ ହେଉଛି ଟାଇପ୍ 2, ଯେଉଁଟାକୁ ଡାଇବେଟିସ୍ ମେଲିଟସ୍ କୁହାଯାଏ। ଆଉ ଟାଇପ୍ 1ଟା ହେଲା ଡାଇବେଟିସ୍ ଇନସିପିଡସ୍, ଡାଇବେଟିସ୍ ଇନସିପିଡସ୍। ତ ଏଇ ମେଲିଟସ୍ରେ କ'ଣ ହୁଏ? ଏଇ ମେଲିଟସ୍ରେ ତୁମର ବ୍ଲଡ଼ରେ ଏ ଯେଉଁ ଗ୍ଲୁକୋଜ୍ ଲେଭେଲଟା ଷ୍ଟେବଲ୍ ରହିବା କଥା, ସେଇଟା ରୁହେ ନାହିଁ, ବଢ଼ିଯାଏ। ବଢ଼ିଗଲେ ତୁମକୁ ବାର ବାର ଶୋଷ ଲାଗିବ, ବହୁତ ମାତ୍ରାରେ ୟୁରିନ୍ ତୁମ ବଡ଼ିରୁ ବାହାରିବ, ମାନେ ୟୁରିନ୍ ବହୁତ ଅଧିକା ଫର୍ମେସନ୍ ହେବ, ବାର ବାର ଟଏଲେଟ୍ ଯାଉଥିବ। ତ ଇଏ ହେଲା ଡାଇବେଟିସ୍ ମେଲିଟସ୍। ମ୍ୟାକ୍ସିମମ୍ ଲୋକମାନଙ୍କ ପାଖରେ ଏଇ ଜିନିଷଟା ଦେଖାଯାଏ। ସେଇଥିରେ କ'ଣ ହୁଏ? ସୁଗର ଲେଭେଲଟା ବଢ଼ିଯାଏ। କ'ଣ ପାଇଁ ନା ଏଇ ଯେଉଁ ହରମୋନ୍ଟା ଯିଏ ରେଗୁଲେଟ୍ କରେ ବ୍ଲଡ଼ରେ ସୁଗର, ସିଏ କ'ଣ ହୁଏ? ସିଏ ଆଉ ସିକ୍ରେଟ୍ ହୁଏ ନାହିଁ। ତ ସିକ୍ରେଟ୍ ହୁଏ ନାହିଁ ବା କମ୍ ସିକ୍ରେଟ୍ ହୁଏ, ତ ଏଇଟା ହୁଏ। ଆଉ ଡାଇବେଟିସ୍ ଇନସିପିଡସ୍ରେ କ'ଣ ହୁଏ? ତୁମର ଯେଉଁ ଇମ୍ୟୁନିଟି ପାୱାର ଅଛି ବା ଇମ୍ୟୁନିଟି ଯେଉଁ ଜିନିଷ ସବୁ ଅଛି, ସିଏ କ'ଣ କରେ? ଡାଇରେକ୍ଟ ତୁମର ଏଇ ସେଲ୍ ଉପରେ ଆଟାକ୍ କରେ ଆଉ ଏଇ ସେଲ୍ଟାକୁ ଡେଷ୍ଟ୍ରୟ କରିଦିଏ। ତ ସେଥିପାଇଁ ଡାଇବେଟିସ୍ ଇନସିପିଡସ୍ ହେଇଥାଏ। କିନ୍ତୁ ଏଇଟା ବହୁତ ରେୟାର ଛୁଆମାନଙ୍କଠି, ଡାଇବେଟିସ୍ ମେଲିଟସ୍ଟା ପ୍ରାୟ ଏଡଲ୍ଟମାନଙ୍କ ପାଖରେ ଦେଖାଯାଏ। ତ ଏଇ ହେଲା ଡାଇବେଟିସ୍, ଯେଉଁଟାକୁ ଆମେ ସୁଗର ବୋଲି କହିଥାଉ, ବ୍ଲଡ଼ରେ ସୁଗର ଲେଭେଲକୁ ମେଣ୍ଟେନ୍ କରେ। ଆଉ ଯେତେବେଳେ ଏଇ ସୁଗର ଲେଭେଲଟା ବଢ଼ିଯାଏ ବ୍ଲଡ଼ରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହାଇପର ଗ୍ଲାସେମିଆ। କ'ଣ କୁହାଯାଏ? ଗ୍ଲାସେମିଆ, ହାଇପର ଗ୍ଲାସେମିଆ। ହାଇପର ମାନେ ଅଧିକା। ଆଉ ସୁଗର ଲେଭେଲଟା ଯେତେବେଳେ କମିଯାଏ, ତାକୁ କ'ଣ କୁହାଯାଏ? ହାଇପୋଗ୍ଲାସେମିଆ। କ'ଣ କୁହାଯାଏ? ହାଇପୋଗ୍ଲାସେମିଆ ବୋଲି କୁହାଯାଏ। ଯେମିତି hypertension, hypotension, high BP, low BP, ସେମିତି ହାଇପର ଗ୍ଲାସେମିଆ ଆଉ ହାଇପୋଗ୍ଲାସେମିଆ। ଏତିକି ବୁଝିପାରିଲ?
ପ୍ରୋଟିନ୍ର ଏକ୍ଜାମ୍ପଲ୍ରେ କ'ଣ ଆସିବ? ପ୍ରୋଟିନ୍ର ଏକ୍ଜାମ୍ପଲ୍ରେ ଆସିବ କେସିନ୍ ପ୍ରୋଟିନ୍, ସେମିତି ଆସିବ କ୍ୟାରୋଟିନ୍ ପ୍ରୋଟିନ୍, ଯେଉଁଟାକି ଚୁଟିରେ ଥାଏ। କେସିନ୍ କେଉଁଥିରେ ଥାଏ? ମିଲ୍କରେ ଥାଏ। ସେମିତି କ୍ୟାରୋଟିନ୍, ଯେଉଁଟାକି ଗାଜରରେ ଥାଏ, ବିଟା କ୍ୟାରୋଟିନ୍। ସେମିତି ଆଉ ପ୍ରୋଟିନ୍ରେ କ'ଣ ଆସିବ? ମେଲାନିନ୍ ପ୍ରୋଟିନ୍, ଯେଉଁଟାକି ତୁମର ବଡ଼ିର କଲର୍ କରିବାରେ ହେଲ୍ପ କରେ। ଏନଜାଇମ୍ରେ କ'ଣ ଆସିବ? ଏନଜାଇମ୍ରେ ଆସିବ ଏମାଇଲେଜ୍, ଲାଳରେ ଥାଏ। ସେମିତି ମୁଁ କହିବି ପେପସିନ୍ ଏନଜାଇମ୍, ପେଟରେ ଖାଦ୍ୟ ହଜମ କରେ। ଟ୍ରିପ୍ସିନ୍, ଏସବୁ ହେଲା ଗୋଟେ ଗୋଟେ ଏନଜାଇମ୍। ନେକ୍ସଟ ଆସିବ ଏନଜାଇମ୍ କିଏ କରେ? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ତୁମର ଏନଜାଇମ୍ ବାହାର କରେ। ଏଣ୍ଡୋକ୍ରାଇନ୍ କ'ଣ କରେ? ହରମୋନ୍ ସିକ୍ରେଟ୍ କରେ। ଭିଟାମିନ୍ର ଏକ୍ଜାମ୍ପଲ୍ରେ କ'ଣ ଆସିବ? Vitamin A, B, C, D, E, K। ତାପରେ ବି ଅଣ୍ଡରରେ ବି ଥାଏ B1, B2, B3, B4। ଏଇସବୁ ହେଲା ଭିଟାମିନ୍ର ଏକ୍ଜାମ୍ପଲ୍। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି ନେଚର ଅଫ୍ ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ବେରୋଜଗାରିତା। ତ ଏଇଟା ଆମର କାହାର କ୍ୱେଶ୍ଚିନ୍? ଇଏ ହେଲା ଇକୋନୋମିକ୍ସର କ୍ୱେଶ୍ଚିନ୍ ଗୋଟେ। ତ ବେରୋଜଗାରିତା ବିଷୟରେ ବି ଏକ୍ଜାମ୍ରେ ପଚାରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ପଚାରି ସାରିଛି। ଦେଇଛି ନେଚର ଅଫ୍ ଅନଏମ୍ପ୍ଲୟମେଣ୍ଟ, ମାନେ ଯେତେବେଳେ ତୁମେ ଚାକିରି ଖୋଜୁଥିବ କିନ୍ତୁ ଚାକିରି ତୁମକୁ ମିଳିବନି, ତ ତୁମେ କ'ଣ? ତୁମେ ହେଉଛ ଗୋଟେ ବେରୋଜଗାର, ତୁମର ଚାକିରି ନାହିଁ, ତୁମ ପାଖରେ ଜବ୍ ନାହିଁ। ତ ଅନଏମ୍ପ୍ଲୟମେଣ୍ଟ ମାନେ ହେଉଛି ବେରୋଜଗାର। ତ ଏ ଯେଉଁ ବେରୋଜଗାର ଗୋଟେ ଟାଇପ୍ର ଅଛି, ବହୁତ ପ୍ରକାର ବେରୋଜଗାରିତା ଅଛି। ତ name of the unemployment in agriculture in India। ଇଣ୍ଡିଆରେ ଏଗ୍ରିକଲଚର, ଚାଷ ଜମିରେ ବା ଚାଷ ଫିଲ୍ଡରେ କେଉଁ ଟାଇପ୍ର ବେରୋଜଗାରୀ ଦେଖାଯାଏ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ both A and B। Answer ହେବ ବୋଥ୍ ଏ ଆଣ୍ଡ ବି। ଗୋଟେ ହେବ ସିଜନାଲ୍ ଆଉ ଗୋଟେ ହେବ ଡିସଗାଇଜ୍ଡ। ସିଜନାଲ୍ରୁ ତ ତୁମେ ଜାଣିପାରୁଥିବ, ସିଜନାଲ୍ ମାନେ ଋତୁଭିତ୍ତିକ। କ'ଣ ଆସିବ? ଋତୁ। ଗୋଟେ ପର୍ଟିକୁଲାର ସିଜନ୍ରେ କ'ଣ ହେବ? ବେକାରୀ ଦେଖାଯିବ ପର୍ଟିକୁଲାର ସିଜନ୍ରେ। କ'ଣ ପାଇଁ? କ'ଣ ପାଇଁ ନା ଦେଖିବ, ଏବେ ବର୍ଷା ଦିନରେ ଚାଷୀମାନେ କାମ କରୁଛନ୍ତି, ନିଜର ସବୁ ଚାଷବାସ କରୁଛନ୍ତି। ବହୁତ ସାରା ଲୋକ ବି ପଢ଼ା ରହୁଥିବେ, କିଏ କ'ଣ କରୁଥିବେ, କିଏ ଜମି ହଳ କରୁଥିବେ, ପାଣି ଦେଉଥିବେ, ଏଇସବୁ। ତ ସେତେବେଳେ ଚାଷୀ ଘର ଲୋକମାନଙ୍କୁ ଚାଷୀମାନେ ଦରକାର ଥାଏ, ମାନେ ଲେବର ଦରକାର ଥାଏ। କିନ୍ତୁ ଯେତେବେଳେ ଗୋଟେ ଟାଇମ୍ ଆସେ, ଯେତେବେଳେ ଅମଳ ଖରା ଦିନ ଆସେ, ତ ସେତେବେଳେ ଆଉ କିଛି ଚାଷ ହୁଏନି। ଶୀତ ଦିନରେ ଟିକେ ଟିକେ ହୁଏ। ତ ଯେଉଁ ଖରା ଦିନରୁ ଶୀତ ଦିନର ଯେଉଁ ଟାଇମ୍ ପିରିୟଡ଼ଟା ରହିଲା, ସେତେବେଳେ କିଛି ଚାଷ ହୁଏନି। ତ ସେଟାକୁ କ'ଣ କୁହାଯାଏ? ସିଜନାଲ୍ ବେକାରୀ, ଋତୁଭିତ୍ତିକ ବେକାରୀ। ସେଇ ଟାଇମ୍ରେ, ସେଇ ଋତୁ ଟାଇମ୍ରେ ହିଁ କିଛି ଟାଇମ୍ ପାଇଁ, ଗୋଟେ ବର୍ଷର, ଗୋଟେ ଇୟର୍ର ଗୋଟେ ପର୍ଟିକୁଲାର ସିଜନ୍ ପାଇଁ କ'ଣ ହୁଏ? ବେକାରୀ ଦେଖାଯାଏ। ତ ସେଟା ହେଲା ସିଜନାଲ୍ ଅନଏମ୍ପ୍ଲୟମେଣ୍ଟ। ଡିସଗାଇଜ୍ଡ କ'ଣ? ଡିସଗାଇଜ୍ଡ ହେଉଛି ଯେଉଁଟାକି ଯଦି ମୁଁ କହିବି ଦରକାରଠୁ ଅଧିକା ବେକାରୀ ହେଇଗଲେ, ମାନେ ଦରକାରଠୁ ଅଧିକା ଲୋକ ହେଇଗଲେ। ସପୋଜ୍ ମୁଁ କହିବି ଗୋଟେ ଚାଷ ଜମିରେ ତୁମକୁ କେତେ ଜଣ ଲେବର ଦରକାର ହେବ? ବେଶୀରୁ ବେଶୀ 20-30 ଜଣ ଲେବର ଦରକାର ହେବ, 20ରୁ 30 ଜଣ ଦରକାର ହେବ। କିନ୍ତୁ ସେଇ ଜାଗାରେ ଯଦି 60 ଜଣ ଲେବର ଆସିଗଲେ, କେତେ ଜଣ? 60 ଜଣ ଆସିଗଲେ, ତ ଯେତିକି ଦରକାର ଥିଲା, ରିକ୍ୱାରମେଣ୍ଟ ଯେତିକି ଥିଲା, ତାଠୁ ଅଧିକ ହେଇଗଲା। ତ ସେତେବେଳେ ବାକି ମାନେ ଯେଉଁମାନେ ରହିଲେ, ଏଇ ଯେଉଁ 20-30 ଜଣ ରହିଲେ, ଆଉ ସେମାନେ କ'ଣ? ସେମାନେ ବେକାରୀ ହେଇଗଲେ। ଦରକାର ଥିଲା ଏତିକି, କିନ୍ତୁ ତାଠୁ ଅଧିକ ଲୋକ ହେଇଗଲେ, ତ ସେମାନଙ୍କୁ ତ ଆଉ କାମ ଦିଆଯିବନି। ତ ସିଏ ହେଲା ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ। ତ ଇଣ୍ଡିଆରେ ଏଗ୍ରିକଲଚରାଲ ଫିଲ୍ଡରେ ଦୁଇ ପ୍ରକାର ବେକାରୀ ସମସ୍ୟା ଦେଖାଯାଏ, ଗୋଟେ ହେଲା ସିଜନାଲ ଆଉ ଗୋଟେ ହେଲା ଡିସଗାଇଜ୍ଡ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଇକୋନୋମିକ୍ସର ଟର୍ମ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦେଇଛି number of basic SI unit। SI unit ଆମର କେତେଟା? ଯେମିତିକି ଆମେ ପଢ଼ିଛେ କରେଣ୍ଟର SI unit ampere, amount of ସବଷ୍ଟାନ୍ସର mole, ତୁମର ରେଜିଷ୍ଟାନ୍ସର ହେଲା ଓମ୍, ଏସବୁ SI unit। ତ ଦେଇଛି ବେସିକ୍ SI unit କେତେଟା ଥାଏ, ବେସିକ୍ ଯେଉଁଠୁ ଆମେ ଅଲଗା ୟୁନିଟ୍ ସବୁ ବାହାର କରିପାରିବା। ତ ପ୍ରଥମେ ଦେଖିଦେବା SI। SI ମାନେ କ'ଣ? International System of Units। SIର full form କ'ଣ? ଏଇଠୁ ଷ୍ଟାର୍ଟ ହେଉଛି ଦେଖ, International System of Units, SI unit। ତ ଇଣ୍ଟରନ୍ୟାସନାଲ ସିଷ୍ଟମ୍ ଅଫ୍ ୟୁନିଟ୍ ମାନେ ସବୁ କଣ୍ଟ୍ରିରେ ଏଇ ୟୁନିଟ୍ଟାକୁ ଚୁଜ୍ କରାଯାଏ, ସମସ୍ତେ ଏଇ ୟୁନିଟ୍କୁ ଚୁଜ୍ କରନ୍ତି। ତ SI unit, basic SI unit କେତେଟା ଅଛି? ସାତଟା। ସେଇଠୁ ଅଲଗା ୟୁନିଟ୍ ସବୁ ବାହାରିଛି। ଏଇଟାକୁ ଅଲଗାରେ କ'ଣ କୁହାଯାଏ? ଏଇଟାକୁ ଅଲଗାରେ ଫଣ୍ଡାମେଣ୍ଟାଲ ୟୁନିଟ୍ କୁହାଯାଏ। କ'ଣ କୁହାଯାଏ? ବେସିକ୍ SI unit ବା ଫଣ୍ଡାମେଣ୍ଟାଲ ୟୁନିଟ୍ ବୋଲି କୁହାଯାଏ। ତ ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ ଆମର କ'ଣ କ'ଣ ଅଛି? ସାତଟା ଫଣ୍ଡାମେଣ୍ଟାଲ ୟୁନିଟ୍ରେ ପ୍ରଥମେ ଆସିବ ଟାଇମ୍, ତାପରେ ଆସିବ ଟେମ୍ପରେଚର, ତାପରେ ଆସିବ ଲେନ୍ଥ। ନେକ୍ସଟ ଆସିବ କ'ଣ? ଟାଇମ୍, ଟେମ୍ପରେଚର, ଲେନ୍ଥ, ଡିଷ୍ଟାନ୍ସ ଗଲା। ତାପରେ ଆସିବ ତୁମର ଯେଉଁଟାକି ଆସିବ amount of substance, amount of substance। ତାପରେ ଆସିବ କ'ଣ? Current। Length, time, temperature, ତାପରେ ଡିଷ୍ଟାନ୍ସ ତ ଗଲା, ଡିଷ୍ଟାନ୍ସ ତ ଏଇଟା ସେମ୍, ଡିଷ୍ଟାନ୍ସ ଯେଉଁଟା ଲେନ୍ଥ ସେଇଟା ହେଲା। ତାପରେ କରେଣ୍ଟ ଆସିଲା, ତାପରେ ଆସିବ ଲୁମିନସ୍ ଇଣ୍ଟେନ୍ସିଟି। କ'ଣ ଆସିବ? ଲୁମିନସ୍ ଇଣ୍ଟେନ୍ସିଟି। ଆଉ ଗୋଟିଏ ଜିନିଷ ବଞ୍ଚିଲା, ଯେଉଁଟାକି ବହୁତ ଇଜିଟା, ମୁଁ ଭୁଲି ଯାଉଛି, ଲେନ୍ଥ, ମାସ୍ ଆସିବ ହେଲା, ମାସ୍। ତ।
ଟାଇମ୍କୁ ଆମର କେଉଁଥିରେ ଲେଖାଯାଏ? ସେକେଣ୍ଡରେ। କେଉଁଥିରେ ଲେଖାଯାଏ? ସେକେଣ୍ଡରେ, ଏସ୍ ସିମ୍ବଲ। ଟେମ୍ପରେଚର ହେଲା କ'ଣ? ଟେମ୍ପରେଚର କେଲଭିନ୍, କେଲଭିନ୍ ଯେଉଁଟାକୁ କେରେ ଲେଖାଯାଏ। ଏସ୍ଆଇ ୟୁନିଟ୍ ଦେଖ, ଟେମ୍ପରେଚର ସେଲସିୟସ୍ ବି ଥାଏ, ଫାରେନହାଇଟ୍, କିନ୍ତୁ ଏସ୍ଆଇ ୟୁନିଟ୍ କ'ଣ? କେଲଭିନ୍। ଲେନ୍ଥର କ'ଣ? ଲେନ୍ଥ ବା ଆମେ ଡିଷ୍ଟାନ୍ସ କହିପାରିବା, ତାର ହେବ କ'ଣ? ମିଟର। କ'ଣ ହେବ? ମିଟର, ଏମ୍ରେ ଲେଖାଯାଏ। ନେକ୍ସଟ ଆସିବ amount of substance, mole। Mole ଯେଉଁଟାକୁ MOL symbol ଲେଖାଯାଏ। କରେଣ୍ଟ, କରେଣ୍ଟର ହେଲା କ'ଣ? କରେଣ୍ଟର ହେଲା ଏମ୍ପିୟର, ଏମ୍ପିୟର ଯେଉଁଟାକି ଏ ବୋଲି ଲେଖାଯାଏ। ସେମିତି ଆସିବ ଲୁମିନସ୍ ଇଣ୍ଟେନ୍ସିଟି ବା ଲାଇଟ୍ର ଇଣ୍ଟେନ୍ସିଟି, କ୍ୟାଣ୍ଡେଲା। କ'ଣ ଆସିବ? କ୍ୟାଣ୍ଡେଲା, ଯେଉଁଟାକି C small c small d। ତାପରେ ମାସ୍, ମାସ୍ ହେଲା କିଲୋଗ୍ରାମ, ତାର ୟୁନିଟ୍ ହେଲା କିଲୋଗ୍ରାମ, ଯେଉଁଟାର ସିମ୍ବଲ ହେଉଛି କ'ଣ? କେଜି। ତ ଇଏ ହେଲା ଆମର ସାତଟା ଏସ୍ଆଇ ୟୁନିଟ୍। ଏଇଟା ଏକ୍ଜାମ୍ରେ ପଚାରେ, ଏଇ ଭିତରୁ କେଉଁଟା ଗୋଟେ ଏସ୍ଆଇ ୟୁନିଟ୍ ନୁହଁ ବା ବେସିକ୍ ୟୁନିଟ୍ ନୁହଁ ବା ଫଣ୍ଡାମେଣ୍ଟାଲ ୟୁନିଟ୍ ନୁହଁ, ତ ଏଇଟାକୁ ମନେ ରଖିଥିବ, ହେଲା। ତାପରେ ନେକ୍ସଟ ଆସିବ ତୁମର ସିଷ୍ଟମ୍ ଅଫ୍ ୟୁନିଟ୍ କେତେ ପ୍ରକାର ଥାଏ। ସିଷ୍ଟମ୍ ଅଫ୍ ୟୁନିଟ୍ ଆଗରୁ ଯେତେବେଳେ ଏସ୍ଆଇ ୟୁନିଟ୍ ନଥିଲା, ତିନିଟା ୟୁନିଟ୍ ଥିଲା। ଗୋଟେ ଆସିବ MKS, ଗୋଟେ ଆସିବ CGS, ଆଉ ଗୋଟେ ଆସିବ FPS। ତ ତିନିଟା ମୁଁ ବତେଇ ଦେଉଛି। FPS କ'ଣ? FPS ଆମର ୟୁଏସ୍ଏରେ ଚାଲୁଥିଲା, ୟୁଏସ୍ଏରେ ଚାଲୁଥିଲା। FPS ମାନେ ହେଲା foot pound second, foot pound ଆଉ ସେକେଣ୍ଡ ଏମିତିରେ ମପା ହେଉଥିଲା। ଫୁଟ୍ଟା ମାନେ ହେଲା ଲେନ୍ଥର, ପାଉଣ୍ଡଟା ହେଲା ମାସ୍ର, ସେକେଣ୍ଡଟା ହେଲା ଟାଇମ୍ର। ସେମିତି ଆସିବ CGS, centimetre gram second। Centimetre ଲେନ୍ଥର, ଗ୍ରାମଟା ହେଲା ମାସ୍ର ଆଉ ସେକେଣ୍ଡ। ତାପରେ ଦେଖ, ସବୁ ଜାଗାରେ କିନ୍ତୁ ସେକେଣ୍ଡ କମନ୍ ଅଛି। MKS କ'ଣ? MKS ହେଉଛି, MKSଟା SI ସହିତ ପ୍ରାୟ ସମାନ ଥିଲା। MKS ହେଉଛି ତୁମର ମିଟର କେଜି ସେକେଣ୍ଡ, ମିଟର ଲେନ୍ଥର, କେଜିଟା ହେଲା ତୁମର ମାସ୍ର ଆଉ ସେକେଣ୍ଡ। ଏତିକି ବୁଝିପାରିଲ? ତ ତିନିଟା ହେଲା ସିଷ୍ଟମ୍ ଅଫ୍ ୟୁନିଟ୍। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି the fertile land between, fertile ମାନେ ଉର୍ବର, ଉର୍ବର ଭୂମି। ଟାଇମ୍ କେତେ ହେଲା? The fertile land between two rivers, ଦୁଇଟା ନଦୀ ମଧ୍ୟରେ ଥିବା ଫର୍ଟାଇଲ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ? ତ କହିବି ଗୋଟେ ନଦୀ ଆସିଲା, ଏମିତି ଗୋଟେ ନଦୀ ଆସିଲା, ଏଇ ମଝିରେ କିଛି ଜାଗା ହେଲା, ତ ଏଇ ଯେଉଁ ଫର୍ଟାଇଲ୍ ଲ୍ୟାଣ୍ଡଟା ରହିଲା, ଏଇଟାକୁ କ'ଣ କୁହାଯାଏ? ଇଏ ଗୋଟେ ସପୋଜ ନଦୀ ଆସିଲା, ଏଇ ସାଇଡ଼୍ରୁ ଗୋଟେ ଛୋଟ ନଦୀ, ଏଇ ସାଇଡ଼୍ରୁ ଗୋଟେ ଛୋଟ ନଦୀ, ଏଇ ଦୁଇଟା ନଦୀ ଆସିକି ଏମିତି ଗୋଟେ ଜାଗାରେ ମିଶିଲା, ଅଲଗା ହେଇଗଲା, କିମ୍ବା ଯଦି ମୁଁ କହିବି ଆସିକି ଏମିତି ନଦୀ ଦୁଇଟା କ'ଣ ହେଲା, ମିଶିଲା ଏଇ ଜାଗାରେ, ତ ଏଇ ମଝିର ଯେଉଁ ଲ୍ୟାଣ୍ଡ ରହିଲା, ଏଇଟାକୁ କ'ଣ କୁହାଯାଏ? ଦୋଆବ। କ'ଣ କୁହାଯାଏ? ଦୋଆବ। ଦୋ ମାନେ ହେଲା ଟୁ, ଦୋ ମାନେ ହେଲା ଟୁ, ଆବ ମାନେ ହେଲା ରିଭର। ତାମାନେ ଦୁଇଟା ନଦୀ ମଝିରେ ଥିବା ଜାଗା, ଯେଉଁ ଫର୍ଟାଇଲ୍ ଜାଗାଟା ରହିଲା, ଉର୍ବର ଭୂମି, ନଦୀର ପଟୁମାଟି ଦ୍ୱାରା ଜମା ହେଲା, ତ ଏଇଟାକୁ ଦୋଆବ ବୋଲି କୁହାଗଲା। ଦୋଆବର ଏକ୍ଜାମ୍ପଲରେ କ'ଣ ଆସିବ? ଗୋଟେ ଦୁଇଟା ଦୋଆବ ଲେଖିବା। ବାରି ଦୋଆବ। ବାରି ଦୋଆବ ମାନେ କ'ଣ? ବିଆସ ଆଉ ରାବି। ବିଆସ ଆଉ ରାବି ନଦୀ ମଧ୍ୟରେ ଥିବା ଦୋଆବକୁ ବାରି ଦୋଆବ କୁହାଯାଏ। ସେମିତି ମୁଁ କହିବି ବିଷ୍ଟ ଦୋଆବ। ବିଷ୍ଟ ଦୋଆବ ମାନେ କ'ଣ? ବିଆସ ଆଉ ସତଲେଜ, ବିଆସ ଆଉ ସତଲେଜ ନଦୀ ମଧ୍ୟରେ ଥିବା ଦୋଆବ, ଯେମିତିକି ପଞ୍ଜାବରେ ଆମର ଦୋଆବ ବହୁତ ସାରା ଦେଖାଯାଏ। ନେକ୍ସଟ ଆସିବ ରଚନା ଦୋଆବ। କ'ଣ ଆସିବ? ରଚନା। ରଚନା ମାନେ ରାବି ଆଉ ଚେନାବ, ରାବି ଆଉ ଚେନାବ ନଦୀର ଦୋଆବ। ସେମିତି ଆମର ବହୁତ ସାରା ଦୋଆବ ଅଛି, ଏତେ କିଛି ପଢ଼ିବା ଦରକାର ନାହିଁ। ଏତିକି ଖାଲି ମନେ ରଖ, ଦୁଇଟା ନଦୀ ମଧ୍ୟରେ ଥିବା ଫର୍ଟାଇଲ୍ ଏରିଆ, ଯେଉଁଟାକି ପଟୁମାଟି ଦ୍ୱାରା ଜମା ଥାଏ ଆଉ ଉର୍ବର ଜାଗା ଥାଏ, ଯେମିତିକି ଗଙ୍ଗା ଆଉ ୟମୁନା ନଦୀ, ତା ମଝିରେ ବି ଦୋଆବ ଅଛି। ତ ସେଇ ସବୁ ଦୋଆବ କୁହାଯାଏ ତାକୁ, ଦୋଆବ ଦୁଇଟା ନଦୀ ମଧ୍ୟରେ ଜାଗା। ନେକ୍ସଟ ଦିଆଯାଇଛି dash is the only active volcano। Active volcano ମାନେ କ'ଣ? ଜ୍ୱାଳାମୁଖୀ। ଭୋଲକାନୋ ମାନେ ଜ୍ୱାଳାମୁଖୀ। ଏଇଟା ହେଉଛି କ'ଣ ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଆକ୍ଟିଭ ଭୋଲକାନୋ, ସକ୍ରିୟ ଜ୍ୱାଳାମୁଖୀ, ଯେଉଁଟାକି ଇଣ୍ଡିଆର only active volcano of India। ତ ଆନ୍ସର ହେବ କ'ଣ? ବ୍ୟାରେନ୍ ଆଇଲ୍ୟାଣ୍ଡ। ସେ ଆଇଲ୍ୟାଣ୍ଡର ନାଁ ହିଁ ହେଉଛି ବ୍ୟାରେନ୍ ଆଇଲ୍ୟାଣ୍ଡ, ଯେଉଁଟାକି ଆମର କେଉଁଠି ଅଛି? ଆଣ୍ଡାମାନ ସିରେ ଅଛି। କେଉଁଠି ଅଛି? ଆଣ୍ଡାମାନ ସିରେ ଅଛି। ଆଉ ଏଇଟା ଆମର ଗୋଟେ ୟୁନିୟନ ଟେରିଟୋରିରେ ଅଛି, ଯାହାର ନାଁ ହେଲା ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ। କେଉଁଠି ଅଛି? ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ ଅଛି। ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ ଆଣ୍ଡାମାନ ସି ଭିତରେ ହିଁ ଗୋଟେ ଆଇଲ୍ୟାଣ୍ଡ ଅଛି, ବ୍ୟାରେନ୍ ଆଇଲ୍ୟାଣ୍ଡ। ସେ ହେଉଛି ଇଣ୍ଡିଆର ଗୋଟେ ମାତ୍ର ସକ୍ରିୟ ଜ୍ୱାଳାମୁଖୀ, ଆଉ କେଉଁଠି ସକ୍ରିୟ ଜ୍ୱାଳାମୁଖୀ ନାହିଁ। ଜ୍ୱାଳାମୁଖୀ କେତେ ପ୍ରକାର ଥାଏ? ଭୋଲକାନୋ ତିନି ପ୍ରକାର ଥାଏ। କେତେ ଟାଇପ୍ସର ଥାଏ? ତିନି ଟାଇପ୍ସର ଥାଏ। ଗୋଟେ ହେଲା ଆକ୍ଟିଭ ଭୋଲକାନୋ, ମାନେ ସକ୍ରିୟ ଜ୍ୱାଳାମୁଖୀ, ଯିଏ ସବୁବେଳେ ହିଁ ଇରପ୍ସନ୍ ହେଉଥାଏ, ସବୁବେଳେ ଫାଟୁଥିବ। ନେକ୍ସଟ ଆସିବ ଡରମାଣ୍ଟ ଭୋଲକାନୋ। ଡରମାଣ୍ଟ ଭୋଲକାନୋ ମାନେ କ'ଣ? ଡରମାଣ୍ଟ ମାନେ ସବୁଠୁ ଡେଞ୍ଜରିୟସ୍ ଯେଉଁଗୁଡ଼ା ଥାଆନ୍ତି, ମାନେ ମଝିରେ ମଝିରେ ଫାଟିବେ, ଯେତେବେଳେ ଫାଟିବେ ତୁମେ ଜାଣିପାରିବନି, ଅଚାନକ ଫାଟୁଥିବେ। ସିଏ ହେଲା ବହୁତ ଟାଇମ୍ ଫାଟୁନଥିବେ, ପୁଣି ଅଚାନକ ଫାଟିବେ, ସେ ହେଲା ଡରମାଣ୍ଟ। ଆଉ ଗୋଟେ ଆସିବ ଏକ୍ସଟିଙ୍କ୍ଟ ଭୋଲକାନୋ। ଏକ୍ସଟିଙ୍କ୍ଟ ମାନେ କ'ଣ? ସୁପ୍ତ, ଯିଏକି ଆଉ ବିଲକୁଲ ବି ଫାଟୁନଥିବ, ସେ ହେଲା ଏକ୍ସଟିଙ୍କ୍ଟ। ତ ଇଣ୍ଡିଆରେ ଗୋଟେ ଆକ୍ଟିଭ ଭୋଲକାନୋ ଅଛି, ଯେଉଁଟା ହେଲା ବ୍ୟାରେନ୍ ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବାରରେ ଅଛି। ଆଉ ସେଇ ଆଣ୍ଡାମାନ ନିକୋବାରରେ ହିଁ ଗୋଟେ ଡରମାଣ୍ଟ ଭୋଲକାନୋ ଅଛି, ତାର ନାଁ ହେଲା ନାରକୋଣ୍ଡମ, CONDAM।
ନାରକୋଣ୍ଡମ ଇଏ ହେଲା ସେଇଠି ଅଛି ଆମର ଆଣ୍ଡାମାନ ନିକୋବାରରେ। ତ ସିଏ ହେଲା ଆମର ଗୋଟେ ଡରମାଣ୍ଟ ଭୋଲକାନୋ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ଆମର, ଦ ଲୋଏଷ୍ଟ ଲେୟାର, ସବୁଠୁ low layer, lowest layer of the atmosphere। ବାୟୁମଣ୍ଡଳର ସବୁଠୁ ଲୋଏଷ୍ଟ ଲେୟାରର ନାଁ କ'ଣ? ତ ବାୟୁମଣ୍ଡଳରେ କେତେଟା ଲେୟାର ଅଛି? ପାଞ୍ଚଟା ଲେୟାର ଅଛି। ସବୁଠୁ ଲୋଏଷ୍ଟ ବା ସବୁଠୁ ତଳେ କ'ଣ ଆସିବ? ଟ୍ରୋପୋସ୍ଫିୟର, ଯେଉଁଟାକି 20ରୁ 30 କିଲୋମିଟର ଭିତରେ ଆସେ। ତାପରେ କ'ଣ ଆସିବ? ଷ୍ଟ୍ରାଟୋସ୍ଫିୟର। ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ଆସିବ ମେଜୋସ୍ଫିୟର, ତାପରେ ଆସିବ ଥର୍ମୋସ୍ଫିୟର, ଆଉ ସବୁଠୁ ଲାଷ୍ଟରେ ଆସିବ କ'ଣ? ଏକ୍ସୋସ୍ଫିୟର। ତ ସବୁଠୁ ଲୋଏଷ୍ଟ ଲେୟାର ଯଦି ମୁଁ କହିବି, ଆନ୍ସର୍ ହେବ ଟ୍ରୋପୋସ୍ଫିୟର। ସବୁଠୁ ହାଇଏଷ୍ଟ ଲେୟାର, ତ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଏକ୍ସୋସ୍ଫିୟର। ହାଇଏଷ୍ଟ ଲେୟାର ହେବ ଏକ୍ସୋସ୍ଫିୟର। ଏମିତି ସିରିଏଲି କରି କରି ଅଛି। ତ 20 କିଲୋମିଟର, 40, 50, 60, 500 ଏମିତି କରିକି ଧୀରେ ଧୀରେ ଆଗକୁ ଯାଇଛି। ତ ଯେତିକି ଟେମ୍ପରେଚର ବଢ଼ି ବଢ଼ି ଯିବ, ସରି, ଯେତିକି ହାଇଟ୍ ବଢ଼ି ବଢ଼ି ଯିବ, ହାଇଟ୍ ଯେତିକି ଯେତିକି ବଢ଼ିବ, ସେତିକି କ'ଣ ହେବ? ସେତିକି ଆମର ଟେମ୍ପରେଚରଟା କମି କମି ଯିବ। 1 ଡିଗ୍ରୀ ଅଧିକା ବଢ଼ିବ, ମାନେ କମି କମିକି ଯିବ, 6 ଡିଗ୍ରୀ କେତେ କମି କମି ଯାଏ। ତ ଏଇ ଯେଉଁ ଟ୍ରପୋସ୍ଫିୟର ରହିଲା, ଯେତିକି ବି ତୁମେ ଦେଖୁଛ କ୍ଲାଉଡ଼, ମେଘ ହେଲା, ରେନ୍ ବର୍ଷା ହେଲା, ଯେତିକି ବି ଷ୍ଟର୍ମ ବାତ୍ୟା ଫାତିଆ ହେଲା, ତାପରେ ହଟ୍ ବେଲୁନ୍ ଯେଉଁ ଉଡ଼େ, ହଟ୍ ବେଲୁନ୍ ସିଏ ବି ଯେତିକି ଦେଖୁଛ, ଆଉ ଆମେ ଯେଉଁ ଜୀବଜଗତ ଲିଭିଂ ବିଙ୍ଗ ଯେଉଁ ରହୁଛୁ, ସବୁ ଆମେ କେଉଁଠି ରହୁଛେ? ସବୁ ଆମେ ରହୁଛେ ଟ୍ରୋପୋସ୍ଫିୟରରେ। ସ୍ନୋ ଯେତିକି ବି ଦେଖୁଛ, ବରଫ ଯେଉଁ ପଡ଼ୁଛି, ଯାହା ବି ସ୍ନୋଫଲ୍ ହେଉଛି, ସେ ସବୁ ଆମର ଟ୍ରୋପୋସ୍ଫିୟରରେ ଦେଖାଯାଏ। ତାପରେ ଆସିବ ମେଜୋସ୍ଫିୟର। ମେଜୋସ୍ଫିୟର, ଟ୍ରୋପୋସ୍ଫିୟର ପରେ ଅଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି? ଷ୍ଟ୍ରାଟୋସ୍ଫିୟରରେ ଅଛି O3 layer, ozone layer ଅଛି। ଆଉ ତା ସହିତ କ'ଣ ଅଛି? ଷ୍ଟ୍ରାଟୋସ୍ଫିୟରରେ ଏରୋପ୍ଲେନ୍ ସବୁ ଉଡ଼େ। ଯେତିକି ଏରୋପ୍ଲେନ୍ ସବୁ ଉଡ଼େ, କେଉଁଠି ଉଡ଼େ? ଷ୍ଟ୍ରାଟୋସ୍ଫିୟରରେ। ଓଜୋନ୍ ଲେୟାର ଅଛି, ଯିଏକି ଆମର ଅଲ୍ଟ୍ରା ଭାଓଲେଟ୍ରେ, ୟୁଭିରେ ସୂର୍ଯ୍ୟଙ୍କଠୁ ଯେଉଁ ଆସେ, ସେଇଟାରୁ ବଞ୍ଚାଏ। ମେଜୋସ୍ଫିୟରରେ କ'ଣ ଅଛି? ମେଜୋସ୍ଫିୟରରେ ଅଛି ମେଟିଓର, ଉଲ୍କା ପିଣ୍ଡ ସବୁ ଅଛି ଆମର। ମେଟିଓର ଅଛି ଆମର କେଉଁଠି? ମେଜୋସ୍ଫିୟରରେ। ଥର୍ମୋସ୍ଫିୟରରେ କ'ଣ ଅଛି? ଥର୍ମୋସ୍ଫିୟରରେ ଯେତିକି ବି ସ୍ୟାଟେଲାଇଟ୍ ସବୁ, ଇଣ୍ଡିଆ ଯେତିକି ବି ସ୍ୟାଟେଲାଇଟ୍ ଛାଡ଼ୁଛି, ଅଲଗା କଣ୍ଟ୍ରି ସ୍ୟାଟେଲାଇଟ୍ ଛାଡ଼ୁଛି, ସେ ସବୁ ଅଛି। ଏକ୍ସୋସ୍ଫିୟରରେ କ'ଣ ଅଛି? ଏକ୍ସୋସ୍ଫିୟରରେ ତୁମର ଯେତିକି ବି ତୁମର ସ୍ପେସ୍ କ୍ରାଫ୍ଟ ସବୁ ଯାଏ ବହୁତ ହାଇଟ୍ରେ, ତ ସିଏ ସବୁ ଏକ୍ସୋସ୍ଫିୟରରେ ରହେ। ତ ଇଏ ହେଲା ଆମର ପାଞ୍ଚଟା ଲେୟାର, ଯେଉଁଟାକି ଆମର ଆଟମୋସ୍ଫିୟର, ଯେଉଁଟାକି ପାଖରେ ଅଛି ଟ୍ରୋପୋସ୍ଫିୟର, ମ୍ୟାକ୍ସିମମ୍ ଆକ୍ଟିଭିଟି ସେଇ ଜାଗାରେ ହୁଏ। ତ ଇଏ ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଆଜିର କ୍ଲାସ୍ ବହୁତ ଟାଇମ୍ ବି ପଳେଇଲା। ପିଲାମାନେ, ଯାହା ଯାହା କ୍ୱେଶ୍ଚିନ୍ ବି ପଚରା ହେଇଛି, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଯଦି କେଉଁଠି ମିଷ୍ଟେକ୍ ଅଛି, ତେବେ ବି ବତେଇବ। ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ।